ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ ଜିକେ ର ମାରାଥନ କ୍ଲାସଟି କରିବା କେବଳ ୱାନ୍ ଲାଇନର ବେସିସରେ। ଏଥିରେ ଆପଣଙ୍କର ସମୟ ବିଲକୁଲ ବି ନଷ୍ଟ ହେବ ନାହିଁ କି ପିଲାମାନେ, ଆମେ ଅଯଥା କ୍ୱେଶ୍ଚନକୁ ମଧ୍ୟ ଡିସ୍କସନ କରି ଆପଣଙ୍କର ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିବା ନାହିଁ। ଆମେ କେବଳ ସିଲେକ୍ଟିଭ କ୍ୱେଶ୍ଚନ ଗୁଡ଼ିକୁ ଡିସ୍କସନ କରିବା। ବିଶ୍ୱାସ କର ପିଲାମାନେ, ଯଦି ଆପଣମାନେ ଏହି କ୍ଲାସଟିକୁ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିନେବେ, ଦେଖିବେ ଆପଣଙ୍କର ଏକ୍ଜାମରେ ଏହି କ୍ଲାସରୁ ହିଁ ଆପଣମାନେ କ୍ୱେଶ୍ଚନ ଦେଖିବାକୁ ପାଇବେ। ଏଇଟା ଆପଣଙ୍କର ଅଭୟ ସାର ଗ୍ୟାରେଣ୍ଟି। ଠିକ ଅଛି? କ୍ଲାସଟି ଯଦି ଆପଣଙ୍କୁ ବଢିଆ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହା ଦ୍ୱାରା ଆପଣମାନେ ଏହି ଚ୍ୟାନେଲରେ ଏକଦମ ବଢିଆ ବଢିଆ, ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମଧ୍ୟ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆପଣଙ୍କ ପାଖରେ ଆଉ ବହୁତ କମ ସମୟ ରହିଲା ଏକ୍ଜାମ ପାଇଁ, ଆଜିର କ୍ଲାସଟିକୁ ଆମେ ଆରମ୍ଭ କରିବା।
ପ୍ରଥମ କ୍ୱେଶ୍ଚନ ପିଲାମାନେ, ଆପଣଙ୍କର ସାମ୍ନାରେ ଧ୍ୟାନ ଦିଅ। ମଣିଷ ଶରୀରରେ ଭିଟାମିନ୍ ଏ କେଉଁଠାରେ ସଂରକ୍ଷିତ ହୁଏ? କ୍ୱେଶ୍ଚନକୁ ପିଲାମାନେ ଭଲ ଭାବରେ ପ୍ରଥମେ ବୁଝନ୍ତୁ। ମଣିଷ ଶରୀରରେ ଭିଟାମିନ୍ ଏ କେଉଁଠାରେ ସଂରକ୍ଷିତ ହୋଇ ରହିଥାଏ? ମନେ ରଖିବେ, ଯକୃତ। ଯକୃତ ଠାରେ ପିଲାମାନେ ମଣିଷ ଶରୀରର ଭିଟାମିନ୍ ଏ ଯେଉଁଟାକି ସଂରକ୍ଷିତ ହୋଇ ରହିଥାଏ। ମନେ ରହିଲା? ତାପରେ ଦେଖ ସେକେଣ୍ଡ କ୍ୱେଶ୍ଚନ, ଭାରତୀୟ ବୈଦେଶିକ ବାଣିଜ୍ୟ ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? ଭାରତୀୟ ବୈଦେଶିକ ବାଣିଜ୍ୟ ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? ମନେ ରଖିବେ, ନୂଆଦିଲ୍ଲୀ। ନୂଆଦିଲ୍ଲୀଠାରେ ପିଲାମାନେ ଭାରତୀୟ ବୈଦେଶିକ ବାଣିଜ୍ୟ ପ୍ରତିଷ୍ଠାନ ଅବସ୍ଥିତ। ମନେ ରହିଲା? ତାପରେ ଦେଖ ଥାର୍ଡ କ୍ୱେଶ୍ଚନ ପିଲାମାନେ, କେଉଁ ରାଜ୍ୟକୁ ମସଲାର ବଗିଚା ବୋଲି କୁହାଯାଇଥାଏ? Most important, very very important question ପିଲାମାନେ। କେଉଁ ରାଜ୍ୟକୁ ମସଲାର ବଗିଚା ବୋଲି କୁହାଯାଇଥାଏ? ମନେ ରଖିବେ, କେରଲା ରାଜ୍ୟକୁ ପିଲାମାନେ ମସଲାର ବଗିଚା ବୋଲି କୁହାଯାଇଥାଏ। Most important, very very important question ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ତାପରେ ଦେଖ 4 ନମ୍ବର କ୍ୱେଶ୍ଚନ ପିଲାମାନେ, ତିନୋଟି ଗୋଲ ଟେବୁଲ ସମ୍ମିଳନୀରେ କିଏ ଅଂଶଗ୍ରହଣ କରିଥିଲେ? ତିନୋଟି ଗୋଲ ଟେବୁଲ ସମ୍ମିଳନୀରେ କିଏ ଅଂଶଗ୍ରହଣ କରିଥିଲେ? ମନେ ରଖିବେ, ଭୀମରାଓ ଆମ୍ବେଦକର, ବି ଆର୍ ଆମ୍ବେଦକର ପିଲାମାନେ। ଭୀମରାଓ ଆମ୍ବେଦକର ପିଲାମାନେ ଯେଉଁଟାକି ତିନୋଟି ଗୋଲ ଟେବୁଲ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ, ମନେ ରଖିବେ। କ୍ଲିଅର? ତାପରେ ଦେଖ 5 ନମ୍ବର କ୍ୱେଶ୍ଚନ, ଜାଲିଆନାବାଗ ହତ୍ୟାକାଣ୍ଡ ସମୟରେ ଭାରତର ଭାଇସରାୟ କିଏ ଥିଲେ? ଏଇଟା ପିଲାମାନେ most important, very very important question. Jallianwala ହତ୍ୟାକାଣ୍ଡ ସମୟରେ ଭାରତର ପିଲାମାନେ ଭାଇସରାୟ କିଏ ଥିଲେ? ମନେ ରଖିବେ, ଲର୍ଡ ଚେମ୍ସଫୋର୍ଡ। ମନେ ରଖିବେ, ଲର୍ଡ ଚେମ୍ସଫୋର୍ଡ ପିଲାମାନେ, ଯେଉଁଟାକି ଜାଲିଆନାବାଗ ହତ୍ୟାକାଣ୍ଡ ସମୟରେ ଭାରତର ଭାଇସରାୟ ଥିଲେ। ମନେ ରହିଲା? ବଢ଼ିଆ ଲାଗୁଛି ପିଲାମାନେ କ୍ଲାସ୍? ନିହାତି ଭାବରେ ବଢ଼ିଆ ଲାଗିବ। ଠିକ ଅଛି। ତାପରେ ଦେଖ ପିଲାମାନେ 6 ନମ୍ବର କ୍ୱେଶ୍ଚନକୁ, ଭାରତର ମଞ୍ଚେଷ୍ଟର ବୋଲି କେଉଁ ସହରକୁ କୁହାଯାଇଥାଏ? ଭାରତର ମଞ୍ଚେଷ୍ଟର ବୋଲି କେଉଁ ସହରକୁ କୁହାଯାଇଥାଏ? ମନେ ରଖିବେ, ଅହମ୍ମଦାବାଦ। ଗୁଜରାଟର ଅହମ୍ମଦାବାଦ ସହରକୁ ପିଲାମାନେ ଭାରତର ମଞ୍ଚେଷ୍ଟର ବୋଲି କୁହାଯାଇଥାଏ। ମନେ ରହିଲା? ତାପରେ ପିଲାମାନେ ଧ୍ୟାନ ଦିଅ 7 ନମ୍ବର କ୍ୱେଶ୍ଚନକୁ, କେଉଁ ସହରକୁ ଉତ୍ତର ଭାରତର ମଞ୍ଚେଷ୍ଟର ବୋଲି କୁହାଯାଏ? କେଉଁ ସହରକୁ ଉତ୍ତର ଭାରତର ମଞ୍ଚେଷ୍ଟର ବୋଲି କୁହାଯାଏ? ମନେ ରଖିବେ, ଉତ୍ତରପ୍ରଦେଶର କାନପୁର। ଉତ୍ତରପ୍ରଦେଶର କାନପୁର ସହରକୁ ପିଲାମାନେ ଯେଉଁଟାକି ଉତ୍ତର ଭାରତର ମଞ୍ଚେଷ୍ଟର ବୋଲି କୁହାଯାଇଥାଏ। ଆଉ ଯଦି ଆପଣଙ୍କୁ କେବଳ ମଞ୍ଚେଷ୍ଟର କାହାକୁ କୁହାଯାଇଥାଏ, ମନେ ରଖିବେ, ସେଇଟା ହେଉଛି ପିଲାମାନେ ମନେ ରଖିବେ ଯେଉଁଟାକି ଗୁଜରାଟର ଅହମ୍ମଦାବାଦକୁ ମଞ୍ଚେଷ୍ଟର ବୋଲି କୁହାଯାଇଥାଏ। ଆଉ ଯଦି ଆପଣଙ୍କୁ ଉତ୍ତର ଭାରତର ମଞ୍ଚେଷ୍ଟର କୁହାଯାଏ, ତାହେଲେ ପିଲାମାନେ ଉତ୍ତରପ୍ରଦେଶର କାନପୁର ଆପଣମାନେ ଆନ୍ସର କରିବେ। ତାପରେ ଦେଖ 8 ନମ୍ବର କ୍ୱେଶ୍ଚନ ପିଲାମାନେ, ଦକ୍ଷିଣ ଭାରତର ମଞ୍ଚେଷ୍ଟର କେଉଁଟା ପିଲାମାନେ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଦକ୍ଷିଣ ଭାରତର ମଞ୍ଚେଷ୍ଟର କାହାକୁ କୁହାଯାଇଥାଏ? ମନେ ରଖିବେ, ତାମିଲନାଡୁର କୋଏମ୍ବଟୁର। ତାମିଲନାଡୁର କୋଏମ୍ବଟୁର ସହରକୁ ପିଲାମାନେ ଦକ୍ଷିଣ ଭାରତର ମଞ୍ଚେଷ୍ଟର କୁହାଯାଇଥାଏ। ମନେ ରଖିବେ, ଉତ୍ତର ଭାରତର ମଞ୍ଚେଷ୍ଟର ହେଉଛି ଉତ୍ତରପ୍ରଦେଶର କାନପୁର ସହର ଏବଂ ଦକ୍ଷିଣ ଭାରତର ମଞ୍ଚେଷ୍ଟର ହେଉଛି ତାମିଲନାଡୁର କୋଏମ୍ବଟୁର। ମନେ ରହିଲା ପିଲାମାନେ? କ୍ଲିଅର? ତାପରେ ଦେଖ 9 ନମ୍ବର କ୍ୱେଶ୍ଚେନ୍, ଭାଙ୍ଗଡ଼ା କେଉଁ ସ୍ଥାନର ଏକ ପ୍ରସିଦ୍ଧ ଲୋକନୃତ୍ୟ? ଭାଙ୍ଗଡ଼ା ପିଲାମାନେ କେଉଁ ସ୍ଥାନର ଏକ ପ୍ରସିଦ୍ଧ ଲୋକନୃତ୍ୟ? ଏଇଟା ପିଲାମାନେ ପଞ୍ଜାବ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପଞ୍ଜାବ ରାଜ୍ୟର ଏକ ପ୍ରସିଦ୍ଧ ଲୋକନୃତ୍ୟ ହେଉଛି ଭାଙ୍ଗଡ଼ା ପିଲାମାନେ। ମନେ ରହିଲା? ତାପରେ ଦେଖ, ଭାରତର କେଉଁ ରାଜ୍ୟରେ ମଧୁବାଣୀ ଶୈଳୀ ଲୋକଚିତ୍ର ଲୋକପ୍ରିୟ? ଭାରତର କେଉଁ ରାଜ୍ୟରେ ମଧୁବାଣୀ ଶୈଳୀ ଲୋକଚିତ୍ର ପିଲାମାନେ ଲୋକପ୍ରିୟ? କେଉଁ ରାଜ୍ୟରେ ପିଲାମାନେ? ମନେ ରଖିବେ, ବିହାର। ମଧୁବାଣୀ ଶୈଳୀ ଲୋକଚିତ୍ର ଲୋକପ୍ରିୟ ହେଉଛି ପିଲାମାନେ ବିହାର ରାଜ୍ୟର। ମନେ ରହିଲା? ତାପରେ ଦେଖ 11 ନମ୍ବର କ୍ୱେଶ୍ଚେନ୍, ସ୍ୱାମୀ ବିବେକାନନ୍ଦ କେଉଁ ବର୍ଷ ବିଶ୍ୱ ଧର୍ମ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ? ସ୍ୱାମୀ ବିବେକାନନ୍ଦ ପିଲାମାନେ କେଉଁ ବର୍ଷରେ ବିଶ୍ୱ ଧର୍ମ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ ବୋଲି କ୍ୱେଶ୍ଚେନ୍ ପଚାରୁଛି। ମନେ ରଖିବେ, 1893 ଖ୍ରୀଷ୍ଟାବ୍ଦରେ। 1893 ଖ୍ରୀଷ୍ଟାବ୍ଦରେ ପିଲାମାନେ ସ୍ୱାମୀ ବିବେକାନନ୍ଦ ଯେଉଁଟାକି ବିଶ୍ୱ ଧର୍ମ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ, ଯେଉଁଟାକି ଶିକାଗୋ ଠାରେ। ମନେ ରଖିବେ କ୍ଲିଅର ଭାବରେ, ଠିକ ଅଛି। ତାପରେ ପିଲାମାନେ ଧ୍ୟାନ ଦିଅ 12 ନମ୍ବର କ୍ୱେଶ୍ଚେନ୍କୁ, ମହାଭାରତର ପ୍ରାଚୀନ ନାମ କ'ଣ ଥିଲା? ମହାଭାରତର ପ୍ରାଚୀନ ନାମ କ'ଣ ଥିଲା ପିଲାମାନେ? Most important, very very important question, ଧ୍ୟାନର ସହିତ ମନେ ରଖିବେ। ଏହାର ଆନ୍ସର ହେବ ଜୟ ସଂହିତା। ଜୟ ସଂହିତା ପିଲାମାନେ ଯେଉଁଟାକି ମହାଭାରତର ପ୍ରାଚୀନ ନାମ ଥିଲା। ମନେ ରଖିବେ ଜୟ ସଂହିତା। କ୍ଲିଅର ମନେ ରହିଲା? ଏକଦମ ବଢ଼ିଆ ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ ମୁଁ ଆପଣଙ୍କୁ ନେଇକି ଆସିଛି, କ୍ଲିଅର ଭାବରେ ମନେ ରଖିବେ, ଠିକ ଅଛି। ତାପରେ ଧ୍ୟାନ ଦିଅ 13 ନମ୍ବର କ୍ୱେଶ୍ଚେନ୍, ନ୍ୟୁଟ୍ରନ୍ କିଏ ଆବିଷ୍କାର କରିଥିଲେ? ନ୍ୟୁଟ୍ରନ୍ କିଏ ଆବିଷ୍କାର କରିଥିଲେ? ମନେ ରଖିବେ ଜେମ୍ସ ଚାଡୱିକ୍। ମନେ ରଖିବେ, ନ୍ୟୁଟ୍ରନ୍କୁ ପିଲାମାନେ ଆବିଷ୍କାର କରିଥିଲେ ଜେମ୍ସ ଚାଡୱିକ୍, ମନେ ରଖିବେ। ତାପରେ ଦେଖ 14 ନମ୍ବର କ୍ୱେଶ୍ଚେନ୍, ଆଲଫ୍ରେଡ ନୋବେଲ କ'ଣ ଉଦ୍ଭାବନ କରିଥିଲେ? ଆଲଫ୍ରେଡ ନୋବେଲ କ'ଣ ପିଲାମାନେ ଉଦ୍ଭାବନ କରିଥିଲେ? ମନେ ରଖିବେ ଡାଇନାମାଇଟ୍। ଡାଇନାମାଇଟ୍ ପିଲାମାନେ ଯେଉଁଟାକି ଆଲଫ୍ରେଡ ନୋବେଲ ଉଦ୍ଭାବନ କରିଥିଲେ। ଏଠାରେ ପିଲାମାନେ ଆପଣଙ୍କୁ ଏମିତି ବି କ୍ୱେଶ୍ଚେନ୍ ପଚାରିବ ଯେ ଡାଇନାମାଇଟ୍କୁ ଉଦ୍ଭାବନ କିଏ କରିଥିଲେ? କିଏ କରିଥିଲେ? ଆଲଫ୍ରେଡ ନୋବେଲ। ମନେ ରଖିବେ, ଆଲଫ୍ରେଡ ନୋବେଲ ପିଲାମାନେ ଜଣେ ଡାଇନାମାଇଟ୍କୁ ଉଦ୍ଭାବନ କରିଥିଲେ, ମନେ ରଖିବେ କ୍ଲିଅର ଭାବରେ, ଠିକ ଅଛି। ତାପରେ ଦେଖ 15 ନମ୍ବର କ୍ୱେଶ୍ଚେନ୍, ଭାସମାନ ନିୟମ ଯେଉଁଟାକି ଲ ଅଫ୍ ଫ୍ଲୋଟିଂ, ଇଂଲିଶରେ ପିଲାମାନେ ଲ ଅଫ୍ ଫ୍ଲୋଟିଂ, ଭାସମାନ ନିୟମ ତତ୍ତ୍ୱ କିଏ ଆବିଷ୍କାର କରିଥିଲେ? ଭାସମାନ ନିୟମ ପିଲାମାନେ ତତ୍ତ୍ୱକୁ କିଏ ଆବିଷ୍କାର କରିଥିଲେ? ମନେ ରଖିବେ ଆର୍କିମେଡିକ୍ସ। ମନେ ରଖିବେ ଆର୍କିମେଡିକ୍ସ। ଆର୍କିମେଡିକ୍ସ ପିଲାମାନେ ଭାସମାନ ନିୟମ ବା ଲ ଅଫ୍ ଫ୍ଲୋଟିଂକୁ ଆବିଷ୍କାର କରିଥିଲେ, ମନେ ରହିଲା। ତାପରେ ଧ୍ୟାନ ଦିଅ ପିଲାମାନେ 16 ନମ୍ବର କ୍ୱେଶ୍ଚେନ୍, କମ୍ପ୍ୟୁଟରର ପିତା କାହାକୁ କୁହାଯାଇଥାଏ? କମ୍ପ୍ୟୁଟରର ପିତା ବା ଫାଦର କାହାକୁ କୁହାଯାଇଥାଏ? ମନେ ରଖିବେ ଚାର୍ଲସ ବାବେଜ। ମନେ ରଖିବେ, ଚାର୍ଲସ ବାବେଜକୁ କମ୍ପ୍ୟୁଟରର ପିତା ବା ଫାଦର ବୋଲି କୁହାଯାଇଥାଏ, ମନେ ରହିଲା। ତାପରେ ପିଲାମାନେ ଧ୍ୟାନ ଦିଅ, ଗୋଟିଏ ବେରେଲ ତେଲ ପ୍ରାୟ କେତେ ସହିତ ସମାନ? ଗୋଟିଏ ବେରେଲ ତେଲ ପ୍ରାୟ ପିଲାମାନେ କେତେ ସହିତ ସମାନ? ମନେ ରଖିବେ 159 ଲିଟର। ମନେ ରଖିବେ 159 ଲିଟର ତେଲ ପିଲାମାନେ ଯେଉଁଟାକି ଗୋଟିଏ ବେରେଲ ତେଲ ସହିତ ସମାନ, ମନେ ରଖିବେ କ୍ଲିଅର ଭାବରେ, ଠିକ ଅଛି। ତାପରେ ଦେଖ 18 ନମ୍ବର କ୍ୱେଶ୍ଚେନ୍, ଜ୍ଞାନପୀଠ ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଇଥାଏ? ଜ୍ଞାନପୀଠ ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଇଥାଏ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରୁଛି। ମନେ ରଖିବେ ସାହିତ୍ୟ, ଲିଟରେଚର କ୍ଷେତ୍ରରେ ପିଲାମାନେ ଯେଉଁଟାକି ଜ୍ଞାନପୀଠ ପୁରସ୍କାରକୁ ଦିଆଯାଇଥାଏ। ସାହିତ୍ୟ କ୍ଷେତ୍ରରେ ଜ୍ଞାନପୀଠ ପୁରସ୍କାରକୁ ପ୍ରଦାନ କରାଯାଇଥାଏ, ମନେ ରଖିବେ ପିଲାମାନେ, most important, very very important question, ଠିକ ଅଛି, ମନେ ରହିଲା। ତାପରେ ପିଲାମାନେ ଧ୍ୟାନ ଦିଅ 19 ନମ୍ବର କ୍ୱେଶ୍ଚେନ୍, ରାମଚରିତ ମାନସର ରଚୟିତା ତୁଳସୀ ଦାସ କାହାର ସମସାମୟିକ ଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ, ରାମଚରିତ ମାନସର ରଚୟିତା ତୁଳସୀ ଦାସ କାହାର ସମସାମୟିକ ଥିଲେ? ମନେ ରଖିବେ ଆକବର। ଆକବରଙ୍କର ପିଲାମାନେ ସମସାମୟିକ ଥିଲେ ତୁଳସୀ ଦାସ, ମନେ ରଖିବେ କ୍ଲିଅର ଭାବରେ, ଠିକ ଅଛି। ତାପରେ ପିଲାମାନେ ଧ୍ୟାନ ଦିଅ 20 ନମ୍ବର କ୍ୱେଶ୍ଚେନ୍କୁ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେତେ ବର୍ଷ ରହିଥିଲେ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେତେ ବର୍ଷ ରହିଥିଲେ? ମନେ ରଖିବେ 21 ବର୍ଷ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ପିଲାମାନେ 21 ବର୍ଷ ଯେଉଁଟାକି ରହିଥିଲେ, ମନେ ରହିଲା। ତାପରେ ଦେଖ 21 ନମ୍ବର କ୍ୱେଶ୍ଚେନ୍, ସ୍କର୍ଭି ରୋଗ କ'ଣ ଅଭାବରୁ ହୋଇଥାଏ? ସ୍କର୍ଭି ରୋଗ କ'ଣ ଅଭାବରୁ ହୋଇଥାଏ? ମନେ ରଖିବା ଭିଟାମିନ୍ ସି। ଭିଟାମିନ୍ ସି ଅଭାବରୁ ପିଲାମାନେ ସ୍କର୍ଭି ରୋଗ ହୋଇଥାଏ।
ମନେ ରଖିବେ, ସ୍କର୍ଭି ରୋଗ ଯେଉଁଟାକି ଭିଟାମିନ୍ ସି ଅଭାବରୁ ହୋଇଥାଏ ପିଲାମାନେ। ମନେ ରହିଲା? ତାପରେ ଧ୍ୟାନ ଦିଅ 22 ନମ୍ବର କ୍ୱେଶ୍ଚେନ୍, ଭାରତର ଜାତୀୟ ମୂଳ ମନ୍ତ୍ର କ'ଣ? ଭାରତର ଜାତୀୟ ମୂଳ ମନ୍ତ୍ର ହେଉଛି ସତ୍ୟମେବ ଜୟତେ। ମନେ ରଖିବେ, ଭାରତର ଜାତୀୟ ମୂଳ ମନ୍ତ୍ର ହେଉଛି ସତ୍ୟମେବ ଜୟତେ। ମନେ ରହିଲା? ଏମିତି କ୍ୱେଶ୍ଚେନ୍ ପଚାରିବ ପିଲାମାନେ, ଟିକେ ଧ୍ୟାନ ଦେଇକି ମନ ଦେଇକି ମନେ ରଖିବେ କ୍ଲିଅର ଭାବରେ। ଠିକ ଅଛି? ତାପରେ ପିଲାମାନେ ଧ୍ୟାନ ଦିଅ 23 ନମ୍ବର କ୍ୱେଶ୍ଚେନ୍, ମୂଳତଃ ଏନଜାଇମ୍ ଗୁଡ଼ିକ କ'ଣ? ମୂଳତଃ ଏନଜାଇମ୍ ଗୁଡ଼ିକ ପିଲାମାନେ କ'ଣ ବୋଲି କ୍ୱେଶ୍ଚେନ୍ ପଚାରିଛି। ମନେ ରଖିବେ, ପ୍ରୋଟିନ୍। ପ୍ରୋଟିନ୍ ହେଉଛି ପିଲାମାନେ ଏନଜାଇମ୍ ଗୁଡ଼ିକ। ମନେ ରହିଲା? ତାପରେ ଦେଖ 24 ନମ୍ବର କ୍ୱେଶ୍ଚେନ୍, ବନ୍ଧୁକ ଧାତୁ କାହାର ମିଶ୍ର ଧାତୁ? ବନ୍ଧୁକ ଧାତୁ କାହାର ମିଶ୍ର ଧାତୁ? ମନେ ରଖିବେ, ତମ୍ବା, ଟିନ୍ ଏବଂ ଦସ୍ତା। ତମ୍ବା, ଟିନ୍ ଏବଂ ଦସ୍ତାର ପିଲାମାନେ ବନ୍ଧୁକ ଧାତୁ ଯେଉଁଟାକି ମିଶ୍ର ଧାତୁ। ମନେ ରହିଲା? ତମ୍ବା, ଟିନ୍ ଏବଂ ଦସ୍ତା ଯେଉଁଟାକି ବନ୍ଧୁକ ଧାତୁର ମିଶ୍ର ଧାତୁ। ମନେ ରହିଲା? ତାପରେ ପିଲାମାନେ ଧ୍ୟାନ ଦିଅ 25 ନମ୍ବର କ୍ୱେଶ୍ଚେନ୍ କ'ଣ କହୁଛି, ଭାକ୍ରା ନାଗଲ ପ୍ରକଳ୍ପ କେଉଁ ନଦୀ ଉପରେ ନିର୍ମିତ? Most important, very very important question ପିଲାମାନେ, ଧ୍ୟାନ ଦେଇକି ଟିକେ ମନେ ରଖିବେ ଏହି କ୍ୱେଶ୍ଚେନ୍କୁ। ଭାକ୍ରା ନାଗଲ ପ୍ରକଳ୍ପ କେଉଁ ନଦୀ ଉପରେ ନିର୍ମିତ? ମନେ ରଖିବେ, ସତଲେଜ। ସତଲେଜ ନଦୀ ଉପରେ ପିଲାମାନେ ଭାକ୍ରା ନାଗଲ ପ୍ରକଳ୍ପ ଯେଉଁଟାକି ନିର୍ମିତ। ମନେ ରଖିବେ, କେଉଁଠାରେ ଅଛି ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ମନେ ରଖିବେ, ହିମାଚଳ ପ୍ରଦେଶ। ମନେ ରଖିବେ, ହିମାଚଳ ପ୍ରଦେଶରେ ପିଲାମାନେ ଭାକ୍ରା ନାଗଲ ପ୍ରକଳ୍ପ ଯେଉଁଟାକି ଅବସ୍ଥିତ, ଯେଉଁଟାକି ସତଲେଜ ନଦୀରେ ପିଲାମାନେ ଭାକ୍ରା ନାଗଲ ପ୍ରକଳ୍ପଟି ନିର୍ମିତ ପିଲାମାନେ। ମନେ ରଖିବେ କ୍ଲିଅର ଭାବରେ। ଠିକ ଅଛି? ତାପରେ ଦେଖ 26 ନମ୍ବର କ୍ୱେଶ୍ଚେନ୍, ଝୁମ୍ ହେଉଛି, ଝୁମ୍ ଗୋଟେ ପିଲାମାନେ କ'ଣ? ମନେ ରଖିବା, ଏହା ଏକ ପ୍ରକାରର କୃଷି ପିଲାମାନେ। ଝୁମ୍ ହେଉଛି ଏକ ପ୍ରକାରର କୃଷି। ମନେ ରହିଲା? ତାପରେ ଦେଖ 27 ନମ୍ବର କ୍ୱେଶ୍ଚେନ୍, ପାନାମା କେନାଲ କେଉଁ ବର୍ଷରେ ନିର୍ମିତ ହୋଇଥିଲା? ପାନାମା କେନାଲଟି ପିଲାମାନେ କେଉଁ ବର୍ଷରେ ନିର୍ମିତ ହୋଇଥିଲା? ମନେ ରଖିବେ, 1914 ଖ୍ରୀଷ୍ଟାବ୍ଦରେ। ମନେ ରଖିବେ, ପାନାମା କେନାଲଟି ପିଲାମାନେ 1914 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ, ଆପଣଙ୍କୁ ଏମିତି କ୍ୱେଶ୍ଚେନ୍ ପଚାରିଦେବ ଆପଣଙ୍କର ଏକ୍ଜାମରେ। ମନେ ରଖିବେ। ଠିକ ଅଛି? ତାପରେ ଧ୍ୟାନ ଦିଅ 28 ନମ୍ବର କ୍ୱେଶ୍ଚେନ୍, କେଉଁ ମହାଦେଶକୁ ବିପରୀତ ମହାଦେଶ ବୋଲି କୁହାଯାଇଥାଏ? କେଉଁ ମହାଦେଶକୁ ବିପରୀତ ମହାଦେଶ ବୋଲି କୁହାଯାଇଥାଏ? ମନେ ରଖିବା, ଏସିଆ। ଏସିଆ ମହାଦେଶକୁ ପିଲାମାନେ ବିପରୀତ ମହାଦେଶ ବୋଲି କୁହାଯାଇଥାଏ। ମନେ ରଖିବେ, ଏକଦମ ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ। ମନେ ରଖିବେ, ଯେଉଁଟାକି ବିପରୀତ ମହାଦେଶ କୁହାଯାଇଥାଏ ଏସିଆ ମହାଦେଶକୁ। ମନେ ରଖିବେ କ୍ଲିଅର ଭାବରେ। ତାପରେ ପିଲାମାନେ ଧ୍ୟାନ ଦିଅ 29 ନମ୍ବର କ୍ୱେଶ୍ଚେନ୍କୁ, ମଧ୍ୟପ୍ରଦେଶରେ ମୁଦ୍ରଣାଳୟ କେଉଁଠାରେ ଅବସ୍ଥିତ? କରେନ୍ସି ପ୍ରିଣ୍ଟିଂ ପ୍ରେସ୍ ପିଲାମାନେ ମଧ୍ୟପ୍ରଦେଶରେ କେଉଁଠାରେ ଅବସ୍ଥିତ? ମନେ ରଖିବେ, ଦେୱାସ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ। ମଧ୍ୟପ୍ରଦେଶର ଦେୱାସ ଠାରେ ପିଲାମାନେ ଯେଉଁଟାକି ମୁଦ୍ରଣାଳୟ, କରେନ୍ସି ପ୍ରିଣ୍ଟିଂ ପ୍ରେସ୍ ପିଲାମାନେ ଅବସ୍ଥିତ, ଯେଉଁଟାକି ମଧ୍ୟପ୍ରଦେଶର ଦେୱାସ ଠାରେ। ମନେ ରଖିବେ, ବଢ଼ିଆ କ୍ୱେଶ୍ଚେନ୍ଟିଏ। ଠିକ ଅଛି? ତାପରେ ପିଲାମାନେ ଧ୍ୟାନ ଦିଅ 30 ନମ୍ବର କ୍ୱେଶ୍ଚେନ୍କୁ, ଭାରତୀୟ ଷ୍ଟକ୍ ବଜାରକୁ କିଏ ନିୟନ୍ତ୍ରଣ ଏବଂ ତଦାରଖ କରିଥାଏ? ଭାରତୀୟ ଷ୍ଟକ୍ ବଜାରକୁ ପିଲାମାନେ କିଏ ନିୟନ୍ତ୍ରଣ ଏବଂ ତଦାରଖ କରିଥାଏ? ମନେ ରଖିବେ, ସେବି। ସେବି ପିଲାମାନେ, ସେବି ଯେଉଁଟାକି ଭାରତୀୟ ଷ୍ଟକ୍ ବଜାରକୁ ନିୟନ୍ତ୍ରଣ ଏବଂ ତଦାରଖ କରିଥାଏ। ମନେ ରହିଲା? କ୍ଲିଅର? ତାପରେ ଦେଖିବା 31 ନମ୍ବର କ୍ୱେଶ୍ଚେନ୍, ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ସେବି କେବେ ପ୍ରତିଷ୍ଠିତ ହୋଇଥିଲା? ସେବି ପିଲାମାନେ କେବେ ପ୍ରତିଷ୍ଠିତ ହୋଇଥିଲା ବୋଲି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରୁଛି। ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡ ସେବି ପିଲାମାନେ କେବେ ପ୍ରତିଷ୍ଠିତ ହୋଇଥିଲା? ମନେ ରଖିବେ, 1992। 1992ରେ ପିଲାମାନେ ସେବି ଯେଉଁଟାକି ପ୍ରତିଷ୍ଠିତ ହୋଇଥିଲା। ମନେ ରଖିବେ କ୍ଲିଅର ଭାବରେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ। କ୍ଲିଅର? ମନେ ରହିଲା? ସେବି ଯେଉଁଟାକି ପ୍ରତିଷ୍ଠିତ ହୋଇଥିଲା 1992ରେ। ତାପରେ ଧ୍ୟାନ ଦିଅ 32 ନମ୍ବର କ୍ୱେଶ୍ଚେନ୍, ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁଯାୟୀ ଅର୍ଥ କମିଶନ ଗଠିତ ହୋଇଥିଲା? ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁଯାୟୀ ଅର୍ଥ କମିଶନ ଗଠିତ ହୋଇଥିଲା? ମନେ ରଖିବେ, ଧାରା 280 ଅନୁଯାୟୀ ଭାରତୀୟ ସମ୍ବିଧାନର ଯେଉଁଟାକି ପିଲାମାନେ ଅର୍ଥ କମିଶନ ଗଠିତ ହୋଇଥିଲା। ଅର୍ଥ କମିଶନ ଗଠିତ ହୋଇଥିଲା ଧାରା 280 ଅନୁଯାୟୀ ପିଲାମାନେ। ମନେ ରହିଲା? ଧାରା 280 80 ଅନୁଯାୟୀ ଭାରତୀୟ ସମ୍ବିଧାନର ଯେଉଁଟାକି ଅର୍ଥ କମିଶନ ଗଠିତ ହେଇଥିଲା। ମନେ ରହିଲା? କ୍ଲିଅର? ତାପରେ ପିଲାମାନେ ଧ୍ୟାନ ଦିଅ 33 ନମ୍ବର କ୍ୱେଶ୍ଚେନ୍, କ'ଣ ମାପ କରିବା ପାଇଁ ବ୍ୟବହୃତ ହୋଇଥାଏ ସିସ୍ମୋଗ୍ରାଫ? ସିସ୍ମୋଗ୍ରାଫ ପିଲାମାନେ କ'ଣ ମାପ କରିବା ପାଇଁ ବ୍ୟବହୃତ ହୋଇଥାଏ? ମନେ ରଖିବେ, ଭୂକମ୍ପ ତରଙ୍ଗ। ଭୂକମ୍ପ ତରଙ୍ଗ ମାପ କରିବା ପାଇଁ ଯେଉଁଟାକି ବ୍ୟବହୃତ ହୋଇଥାଏ ସିସ୍ମୋଗ୍ରାଫ। ମନେ ରଖିବେ, ସିସ୍ମୋଗ୍ରାଫ। ସିସ୍ମୋଗ୍ରାଫ ପିଲାମାନେ ଯେଉଁଟାକି ଭୂକମ୍ପ ତରଙ୍ଗ ମାପ କରିବା ପାଇଁ ବ୍ୟବହୃତ ହୋଇଥାଏ। ମନେ ରହିଲା? ତାପରେ ପିଲାମାନେ ଧ୍ୟାନ ଦିଅ 34 ନମ୍ବର କ୍ୱେଶ୍ଚେନ୍କୁ, ରିକ୍ଟର ସ୍କେଲ୍ କ'ଣ ମାପ କରିବା ପାଇଁ ବ୍ୟବହୃତ ହୋଇଥାଏ? ରିକ୍ଟର ସ୍କେଲ୍ କ'ଣ ମାପ କରିବା ପାଇଁ ବ୍ୟବହୃତ ହୋଇଥାଏ? ମନେ ରଖିବେ, ଭୂକମ୍ପର ତୀବ୍ରତା। ଭୂକମ୍ପର ତୀବ୍ରତା ମାପ କରିବା ପାଇଁ ରିକ୍ଟର ସ୍କେଲ୍ ପିଲାମାନେ ବ୍ୟବହାର କରାଯାଇଥାଏ। ମନେ ରଖିବେ, ସିସ୍ମୋଗ୍ରାଫ ପିଲାମାନେ ଯେଉଁଟାକି ଭୂକମ୍ପ ତରଙ୍ଗକୁ ମାପ କରିବା ପାଇଁ ବ୍ୟବହାର ହୋଇଥାଏ ଏବଂ ପିଲାମାନେ ରିକ୍ଟର ସ୍କେଲକୁ ଯେଉଁଟାକି ଭୂକମ୍ପର ତୀବ୍ରତାକୁ ମାପ କରିବା ପାଇଁ ବ୍ୟବହାର କରାଯାଇଥାଏ। କ୍ଲିଅର? ମନେ ରହିଲା? ତାପରେ ଧ୍ୟାନ ଦିଅ 35 ନମ୍ବର କ୍ୱେଶ୍ଚେନ୍, ସିନ୍ଧୁ ସଭ୍ୟତାର ପଟ୍ଟନଗର କେଉଁଟି? ମନେ ରଖିବେ, ସିନ୍ଧୁ ସଭ୍ୟତାର ପଟ୍ଟନଗର କେଉଁଟି ପିଲାମାନେ? ମନେ ରଖିବେ, ଲୋଥାଲ, ଗୁଜରାଟରେ। ମନେ ରଖିବେ, ଲୋଥାଲ ଗୁଜରାଟରେ ପିଲାମାନେ ସିନ୍ଧୁ ସଭ୍ୟତାର ପଟ୍ଟନଗର ଯେଉଁଟାକି ଅବସ୍ଥିତ। ମନେ ରହିଲା? ତାପରେ ଧ୍ୟାନ ଦିଅ ପିଲାମାନେ 36 ନମ୍ବର କ୍ୱେଶ୍ଚେନ୍, ନ୍ୟାୟ ଦର୍ଶନ କିଏ ପ୍ରଚାର କରିଥିଲେ? ନ୍ୟାୟ ଦର୍ଶନ କିଏ ପ୍ରଚାର କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ମନେ ରଖିବେ, ଗୌତମ। ଗୌତମ ପିଲାମାନେ ଯେଉଁଟାକି ନ୍ୟାୟ ଦର୍ଶନ ପ୍ରଚାର କରିଥିଲେ। ମନେ ରହିଲା? କ୍ଲିଅର? ତାପରେ ଧ୍ୟାନ ଦିଅ 37 ନମ୍ବର କ୍ୱେଶ୍ଚେନ୍, ଭାରତୀୟ ସଙ୍ଗୀତର ମୂଳ ପାଠ୍ୟ କେଉଁ ଗ୍ରନ୍ଥକୁ କୁହାଯାଏ? ଭାରତୀୟ ସଙ୍ଗୀତର ମୂଳ ପାଠ୍ୟ କେଉଁ ଗ୍ରନ୍ଥକୁ କୁହାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ସାମବେଦା। ମନେ ରଖିବେ, ସାମବେଦାକୁ ପିଲାମାନେ ଭାରତୀୟ ସଙ୍ଗୀତର ମୂଲ୍ୟ ପାଠ୍ୟ ବୋଲି କୁହାଯାଇଥାଏ। ମନେ ରଖିବେ କ୍ଲିଅର ଭାବରେ। ଏକ୍ଜାମକୁ ଯିବେ, ନିଜର ବେଷ୍ଟ ଦେଇକି ହିଁ ଆସିବେ। ଠିକ ଅଛି? ତାପରେ ଧ୍ୟାନ ଦିଅ 38 ନମ୍ବର କ୍ୱେଶ୍ଚେନ୍, ସମ୍ବିଧାନର କେଉଁ ଧାରା ଅନୁଯାୟୀ ରାଜ୍ୟ ବିଧାନସଭା ଗଠିତ ହୋଇଥାଏ? ସମ୍ବିଧାନର କେଉଁ ଧାରା ଅନୁଯାୟୀ ରାଜ୍ୟ ବିଧାନସଭା ଗଠିତ ହୁଏ? ମନେ ରଖିବେ, ଧାରା 170। ଧାରା 170 ଅନୁଯାୟୀ ପିଲାମାନେ ସମ୍ବିଧାନର ଯେଉଁଟାକି ବିଧାନସଭା, ରାଜ୍ୟ ବିଧାନସଭା ଗଠିତ ହୋଇଥାଏ ଧାରା 170 ଅନୁଯାୟୀ। ମନେ ରହିଲା? କ୍ଲିଅର? ତାପରେ ଧ୍ୟାନ ଦିଅ 39 ନମ୍ବର କ୍ୱେଶ୍ଚେନ୍, ଭାରତର ସବୁଠାରୁ ଲମ୍ବା ନଦୀ କେଉଁଟା? ଭାରତର ସବୁଠାରୁ ପିଲାମାନେ ଲମ୍ବା ନଦୀ ହେଉଛି ଗଙ୍ଗା ନଦୀ। ମନେ ରଖିବେ, ଭାରତର ସବୁଠାରୁ ଲମ୍ବା ନଦୀ ହେଉଛି ଗଙ୍ଗା ନଦୀ, ଯାହାର ପିଲାମାନେ କେତେ ଲମ୍ବ ଅଛି? 2525 କିଲୋମିଟର। 2525 କିଲୋମିଟର ପିଲାମାନେ ଟୋଟାଲ ଯେଉଁଟାକି ଲମ୍ବ ଅଛି ଗଙ୍ଗା ନଦୀ, ଯେଉଁଟାକି ଭାରତର ସବୁଠାରୁ ଲମ୍ବା ନଦୀ ହେଉଛି ଗଙ୍ଗା ନଦୀ। ଏମିତି କ୍ୱେଶ୍ଚେନ୍ ପିଲାମାନେ ଆପଣଙ୍କୁ ପଚାରିବ ଯେ ଗଙ୍ଗା ନଦୀର ଲମ୍ବ କେତେ? ମନେ ରଖିବେ, 2525 କିଲୋମିଟର। ମନେ ରଖିବେ, 2525 କିଲୋମିଟର। ମନେ ରହିଲା? ତାପରେ ପିଲାମାନେ ଧ୍ୟାନ ଦିଅ 40 ନମ୍ବର କ୍ୱେଶ୍ଚେନ୍କୁ, ରୁଦ୍ରପ୍ରୟାଗ କେଉଁ ନଦୀର ସଙ୍ଗମ ସ୍ଥଳରେ ଅଲକନନ୍ଦା ସହିତ ଅବସ୍ଥିତ? ରୁଦ୍ରପ୍ରୟାଗ କେଉଁ ନଦୀର ସଙ୍ଗମ ସ୍ଥଳରେ ଅଲକନନ୍ଦା ସହିତ ଅବସ୍ଥିତ? ମନେ ରଖିବେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଏହାର ଆନ୍ସର ହେବ ମନ୍ଦାକିନୀ। ରୁଦ୍ରପ୍ରୟାଗ ପିଲାମାନେ ଯେଉଁଟାକି ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳରେ ଅଲକନନ୍ଦା ସହିତ ଅବସ୍ଥିତ। ମନେ ରଖିବେ, ରୁଦ୍ରପ୍ରୟାଗ ଯେଉଁଟାକି ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳରେ ଅଲକନନ୍ଦା ସହିତ ଅବସ୍ଥିତ। ମନେ ରହିଲା? କ୍ଲିଅର?
ତାପରେ ଦେଖ କ୍ୱେଶ୍ଚେନ୍ କ'ଣ ଦେଲା, ଜାତୀୟ କିଷାନ ଦିବସ କେବେ ପାଳନ କରାଯାଏ? ଆପଣଙ୍କର ଜାତୀୟ କିଷାନ ଦିବସକୁ ଡିସେମ୍ବର 23 ତାରିଖରେ ପାଳନ କରାଯାଏ। ଜାତୀୟ କିଷାନ ଦିବସ ପ୍ରତିବର୍ଷ ଡିସେମ୍ବର 23 ତାରିଖରେ ପାଳନ କରାଯାଏ। ଏହି ଦିବସ ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କ ଜନ୍ମ ବାର୍ଷିକୀକୁ ସମ୍ମାନ ଜଣାଇବା ପାଇଁ ପାଳନ କରାଯାଏ। ପିଲାମାନେ ଦେଖ, ଏଇ ଯୋଉ ଆପଣଙ୍କର ଜାତୀୟ କିଷାନ ଦିବସକୁ ପାଳନ କରାଯାଏ ଡିସେମ୍ବର 23 ତାରିଖରେ, ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କ ଜନ୍ମ ବାର୍ଷିକୀକୁ ସମ୍ମାନ ଜଣାଇବା ପାଇଁ ପାଳନ କରାଯାଏ, ମନେ ରଖିବେ। ତାପରେ ଦେଖ ସେକେଣ୍ଡ କ୍ୱେଶ୍ଚେନ୍, ଓଡ଼ିଶାର କେଉଁ ଯାତ୍ରା ଐତିହାସିକ ସାମୁଦ୍ରିକ ବେପାର ସହ ଜଡ଼ିତ? ବଢିଆ କ୍ୱେଶ୍ଚେନ୍। ଆନ୍ସର ହେବ ଆପଣଙ୍କର ବାଲିଯାତ୍ରା। ଆମ ଓଡ଼ିଶାର ଐତିହାସିକ ସାମୁଦ୍ରିକ ବେପାର ସହିତ ଜଡ଼ିତ ଯାତ୍ରାଟି ହେଉଛି ପିଲାମାନେ ବାଲିଯାତ୍ରା, ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ଦେଖ କ୍ୱେଶ୍ଚେନ୍ କ'ଣ ଦେଲା, ଭାରତରେ କେତୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଆମ ଭାରତରେ କେତୋଟି ରାଜ୍ୟ ଏବଂ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଓଡ଼ିଶାର ଦକ୍ଷିଣତମ ସ୍ଥାନର ନାମ କଣ? ଓଡ଼ିଶାର ଦକ୍ଷିଣତମ ସ୍ଥାନର ନାମ ହେଉଛି, ଏନ୍ସାର ହେବ ମେଟୁ। ପିଲାମାନେ, ମନେ ରଖିବେ, ଓଡ଼ିଶାର ଦକ୍ଷିଣତମ ସ୍ଥାନ ହେଉଛି ମେଟୁ, ଯାହା ମାଲକାନଗିରି ଜିଲ୍ଲାରେ ଅବସ୍ଥିତ। କେଉଁ ଜିଲ୍ଲାରେ ପିଲାମାନେ ଅବସ୍ଥିତ ମେଟୁ? ମନେ ରଖିବେ, ମାଲକାନଗିରି ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ଗଞ୍ଜାମ ଜିଲ୍ଲାରେ କେତୋଟି ପ୍ରଶାସନିକ ରେଭିନ୍ୟୁ ସବ୍ ଡିଭିଜନ ଅଛି? ପିଲାମାନେ, କେତୋଟି ଅଛି? ଆନ୍ସର ହେବ ଆପଣଙ୍କର ଦୁଇଟି। ପିଲାମାନେ, ରେଭିନ୍ୟୁ ସବ୍ ଡିଭିଜନ ଅଛି ଗଞ୍ଜାମ ଜିଲ୍ଲାରେ। ସେଇଟା ପିଲାମାନେ କଣ କଣ, ଏଇଟା ମଧ୍ୟ ମନେ ରଖିବେ, ବ୍ରହ୍ମପୁର ଏବଂ ଛତ୍ରପୁର। ଗଞ୍ଜାମ ଜିଲ୍ଲାରେ ଦୁଇଟି ପ୍ରଶାସନିକ ରେଭିନ୍ୟୁ ସବ୍ ଡିଭିଜନ ଅଛି, ସେଇଟା ହେଉଛି ବ୍ରହ୍ମପୁର, ଛତ୍ରପୁର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, କେଉଁ ନଦୀ ଆରବ ସାଗରରେ ପଡ଼ିଛି? ଆନ୍ସର ହେବ ଆପଣଙ୍କର ସାବରମତୀ। ଆରବ ସାଗରରେ ପଡ଼ିଛି ନଦୀଟି ହେଉଛି ସାବରମତୀ। 7 ନମ୍ବର କ୍ୱେଶ୍ଚନ ଦେଖ ତାପରେ, ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କର ନାମ କଣ? ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କର ନାମ ହେଉଛି ସର୍ବପଲ୍ଲୀ ରାଧାକିଶନ। ଡକ୍ଟର ସର୍ବପଲ୍ଲୀ ରାଧାକିଶନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଭାବରେ 1952ରୁ 1962 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ମନେ ରହିଲା? ଭାରତର ପ୍ରଥମ ଉପରାଷ୍ଟ୍ରପତି ହେଉଛନ୍ତି ସର୍ବପଲ୍ଲୀ ରାଧାକିଶନ, ଯିଏକି ପିଲାମାନେ 1952ରୁ 1962 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ନିମ୍ନଲିଖିତ କେଉଁ ନଦୀ ବଙ୍ଗୋପସାଗରରେ ପଡ଼ିଛି? ଆପଣଙ୍କର ବଙ୍ଗୋପସାଗରରେ ପଡ଼ିଥିବା ନଦୀଟି ହେଉଛି, ଆନ୍ସର ହେବ ଆପଣଙ୍କର କୃଷ୍ଣା ନଦୀ। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଗଞ୍ଜାମ ଜିଲ୍ଲାକୁ ଓଡ଼ିଶାର କେତେ ଗୋଟି ଜିଲ୍ଲା ଲାଗିଅଛି? ଆନ୍ସର ହେବ ଆପଣଙ୍କର ଚାରିଟି। ପିଲାମାନେ, ଗଞ୍ଜାମ ଜିଲ୍ଲାକୁ ଲାଗିଥିବା ଜିଲ୍ଲା ଗୁଡ଼ିକ ହେଉଛି ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ। ଚାରି ଗୋଟି ଜିଲ୍ଲା ପିଲାମାନେ ଲାଗିଛି ଗଞ୍ଜାମ ଜିଲ୍ଲାକୁ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କର ନାମ କଣ? ଭାରତର ପ୍ରଥମ ରାଷ୍ଟ୍ରପତିଙ୍କର ନାମ ହେଉଛି, ରାଜେନ୍ଦ୍ର ପ୍ରସାଦ। ଆନ୍ସର ହେବ ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ। ସେ ପିଲାମାନେ 1950 ମସିହାରୁ 1962 ମସିହା ପର୍ଯ୍ୟନ୍ତ ଏହି ପଦବୀରେ ରହିଥିଲେ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ରାଜ୍ୟ ପଶୁ କିଏ? ଆନ୍ସର ହେବ ଆପଣଙ୍କର ସମ୍ବର ହରିଣ। ଓଡ଼ିଶାର ରାଜ୍ୟ ପଶୁ ହେଉଛି ସମ୍ବର ହରିଣ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଓଡ଼ିଶାର ରାଜ୍ୟ ପକ୍ଷୀ କିଏ? ଓଡ଼ିଶାର ରାଜ୍ୟ ପକ୍ଷୀ ହେବ ଆନ୍ସର ଆପଣଙ୍କର ଭଦଭଦଲିଆ। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଓଡ଼ିଶାର ରାଜ୍ୟ ଫୁଲ କଣ? ଓଡ଼ିଶାର ରାଜ୍ୟ ଫୁଲ ହେଉଛି, ଆନ୍ସର ହେବ ଆପଣଙ୍କର ଅଶୋକ। ମନେ ରହୁଛି ତ ପିଲାମାନେ? ମନେ ରଖନ୍ତୁ କ୍ଲିୟର ଭାବରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାର ରାଜ୍ୟ ବୃକ୍ଷ କେଉଁଟା? ଓଡ଼ିଶାର ରାଜ୍ୟ ବୃକ୍ଷ ହେବ ଆନ୍ସର ଆପଣଙ୍କର ବରଗଛ। ଓଡ଼ିଶାର ରାଜ୍ୟ ବୃକ୍ଷ ହେଉଛି ବରଗଛ। ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖ, ଓଡ଼ିଶାର କେଉଁ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଇଥାଏ? ଓଡ଼ିଶାର ଗଙ୍ଗା ନଦୀ ହେଉଛି ମହାନଦୀ। ଆନ୍ସର ହେବ ଆପଣଙ୍କର ମହାନଦୀ। ମହାନଦୀକୁ ଓଡ଼ିଶାର ଗଙ୍ଗା ନଦୀ କୁହାଯାଏ, କାରଣ ଏହା ଓଡ଼ିଶାର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ନଦୀ। କାହିଁକି ପିଲାମାନେ ମହାନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ? ତାର କାରଣ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ଆମ ଓଡ଼ିଶାର ମହାନଦୀ। ମନେ ରହିଲା? ଓଡ଼ିଶାର ଗଙ୍ଗା ହେଉଛି ମହାନଦୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ବଢିଆ କ୍ୱେଶ୍ଚେନ୍। ଆନ୍ସର ହେବ ଆପଣଙ୍କର ଲାଙ୍ଗୁଲା ନରସିଂହ ଦେବ। କୋଣାର୍କ ସୂର୍ଯ୍ୟ ମନ୍ଦିର 1300 ଶତାବ୍ଦୀରେ ଗଙ୍ଗ ବଂଶର ରାଜା ଲାଙ୍ଗୁଲା ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ମନେ ରଖିଲେ, କୋଣାର୍କ ସୂର୍ଯ୍ୟ ମନ୍ଦିରଟି ପିଲାମାନେ 1300 ଶତାବ୍ଦୀରେ ଗଙ୍ଗ ବଂଶର ରାଜା ଲାଙ୍ଗୁଲା ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖିବା, ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ପୁରୀର ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟଟି ଆରମ୍ଭ କରିଥିଲେ? ଏନ୍ସାର ହେବ ଆପଣଙ୍କର ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟଟି ଗଙ୍ଗ ସମ୍ରାଟ ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବ ଆରମ୍ଭ କରିଥିଲେ ଏବଂ ତାଙ୍କର ନାତି ତୃତୀୟ ଅନଙ୍ଗ ଭୀମ ଦେବଙ୍କ ସମୟରେ ଏହା ପିଲାମାନେ ସମ୍ପୂର୍ଣ୍ଣ ହୋଇଥିଲା। ବୁଝିପାରିଲେ? ପୁରୀ ଜଗନ୍ନାଥ ମନ୍ଦିରକୁ ପିଲାମାନେ ନିର୍ମାଣ କାର୍ଯ୍ୟଟି ଆରମ୍ଭ କରିଥିଲେ ଗଙ୍ଗ ସମ୍ରାଟ ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ଦେବ ଏବଂ ତାଙ୍କର ନାତି ପିଲାମାନେ ଅନଙ୍ଗ ଭୀମ ଦେବଙ୍କ ସମୟରେ ଏହା ପିଲାମାନେ ସମ୍ପୂର୍ଣ୍ଣ ହୋଇଥିଲା। କ୍ଲିୟର ଭାବରେ ବୁଝିପାରିଲେ? କିଏ ତିଆରି କରିଥିଲେ ଏବଂ କିଏ ସମ୍ପୂର୍ଣ୍ଣ କରିଥିଲେ, ଟିକେ ଧ୍ୟାନ ଦେବେ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। କେଉଁ ନଦୀ ହିମାଳୟରୁ ବାହାରି ଅଛି? କେଉଁ ନଦୀଟି ହିମାଳୟରୁ ବାହାରି ଅଛି? ଏନ୍ସାର ହେବ ଆପଣଙ୍କର ଯମୁନା ନଦୀ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଭାରତର କେଉଁ ରାଜ୍ୟରେ ଅଧିକ ମାଛ ଉତ୍ପାଦନ ହୁଏ? ଆମର ଭାରତରେ ପିଲାମାନେ କେଉଁ ରାଜ୍ୟରେ ଅଧିକ ମାଛ ଉତ୍ପାଦନ ହୋଇଥାଏ? ଏନ୍ସାର ହେବ ଆପଣଙ୍କର ଆନ୍ଧ୍ରପ୍ରଦେଶ। ମନେ ରହୁଛି ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଓଡ଼ିଶାର ସର୍ବୋଚ୍ଚ ଶିଖର କେଉଁଟା? ଆମ ଓଡ଼ିଶାର ସର୍ବୋଚ୍ଚ ଶିଖର ହେଉଛି, ଏନ୍ସାର ହେବ ଦେଓମାଲି। ଓଡ଼ିଶାର ସର୍ବୋଚ୍ଚ ଶିଖର ହେଉଛି ଦେଓମାଲି। ଏହା କୋରାପୁଟ ଜିଲ୍ଲାରେ ଅବସ୍ଥିତ ଏବଂ ଏହାର ଉଚ୍ଚତା ପ୍ରାୟ 1672 ମିଟର। ମନେ ରଖିଲେ, ଆମ ଓଡ଼ିଶାର ସର୍ବୋଚ୍ଚ ଶିଖର ହେଉଛି ଦେଓମାଲି, ଯାହା କୋରାପୁଟ ଜିଲ୍ଲାରେ ଅବସ୍ଥିତ ଏବଂ ଏହାର ଉଚ୍ଚତା ହେଉଛି ପିଲାମାନେ 1672 ମିଟର। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପାରାଦୀପ ବନ୍ଦର କେଉଁ ନଦୀ ମୁହାଣରେ ଅବସ୍ଥିତ? ଏନ୍ସାର ହେବ ଆପଣଙ୍କର ମହାନଦୀ। ପାରାଦୀପ ବନ୍ଦରଟି ମହାନଦୀ ମୁହାଣରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚେନ୍, କୈଳାସ ପର୍ବତ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଏନ୍ସାର ହେବ ପିଲାମାନେ ଆପଣଙ୍କର ତିବ୍ବତରେ ଅବସ୍ଥିତ, ଯାହା ଚୀନର ଏକ ସ୍ୱୟଂଶାସିତ ଅଞ୍ଚଳ। ମନେ ରଖିବେ, କୈଳାସ ପର୍ବତଟି ତିବ୍ବତରେ ଅବସ୍ଥିତ, ଯାହା ଚୀନର ଏକ ସ୍ୱୟଂଶାସିତ ଅଞ୍ଚଳ। ପରବର୍ତ୍ତୀ କ୍ୱେଶ୍ଚେନ୍ ଯିବା। କେଉଁ ଜିଲ୍ଲା କ୍ରୋମାଇଟ୍ ଉତ୍ପାଦନରେ ପ୍ରମୁଖ ଅଟେ? ଆମ ଓଡ଼ିଶାର କେଉଁ ଜିଲ୍ଲା ପିଲାମାନେ କ୍ରୋମାଇଟ୍ ଉତ୍ପାଦନରେ ପ୍ରମୁଖ ଅଟେ? ଏନ୍ସାର ହେବ ଆପଣଙ୍କର ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲା, ବିଶେଷ କରି ସୁକିନ୍ଦା ଉପତ୍ୟକା କ୍ରୋମାଇଟ୍ ଉତ୍ପାଦନ ପାଇଁ ଭାରତରେ ପ୍ରମୁଖ ସ୍ଥାନ ଅଧିକାର କରିଛି। କ୍ଲିୟର? ପରବର୍ତ୍ତୀ କ୍ୱେଶ୍ଚେନ୍, ରାଷ୍ଟ୍ରୀୟ ସଙ୍ଗୀତ କିଏ ଲେଖିଥିଲେ? ଆମର ରାଷ୍ଟ୍ରୀୟ ସଙ୍ଗୀତକୁ କିଏ ଲେଖିଥିଲେ? ଏନ୍ସାର ହେବ ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର ପିଲାମାନେ। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ସ୍ୱାଧୀନତା ଦିବସରେ ଭାରତର ପତାକା କେଉଁଠି ଉଡ଼ା ଯାଇଥାଏ? ସ୍ୱାଧୀନତା ଦିବସରେ ଭାରତର ପତାକାଟିକୁ, ଏନ୍ସାର ହେବ ଆପଣଙ୍କର ଲାଲ କିଲ୍ଲା ଠାରେ ଉଡ଼ା ଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଭାରତର କ୍ଷେପଣାସ୍ତ୍ର ମାନବ ନାମରେ କିଏ ପରିଚିତ? ଆମ ଭାରତର missile man of India ଭାବରେ କିଏ ପିଲାମାନେ ପରିଚିତ? ଏନ୍ସାର ହେବ ଆପଣଙ୍କର ଡକ୍ଟର ଏପିଜେ ଅବଦୁଲ କଲାମ। ମନେ ରହିଲା? ମିସାଇଲ ମ୍ୟାନ୍ ହେଉଛନ୍ତି ଆମ ଭାରତର ଡକ୍ଟର ଏପିଜେ ଅବଦୁଲ କଲାମ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତର ଦୀର୍ଘତମ ଜାତୀୟ ରାଜପଥ କେଉଁଟା? ଭାରତର ଦୀର୍ଘତମ ଜାତୀୟ ରାଜପଥ ହେଉଛି NH 44। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚେନ୍, ବିଶ୍ୱର ସବୁଠୁ ଛୋଟ ଦେଶ କେଉଁଟା? ଆମ ବିଶ୍ୱର ପିଲାମାନେ, ପୃଥିବୀର ସବୁଠାରୁ ଛୋଟ ଦେଶ ହେଉଛି ଭାଟିକାନ ସିଟି। ଏନ୍ସାର ହେବ ଆପଣଙ୍କର ଭାଟିକାନ ସିଟି। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ନାମ କଣ? ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ନାମ ହେଉଛି ଶ୍ରୀ ମୁକେଶ ମହାଲିଙ୍ଗ। ମନେ ରହିଲା? ଶ୍ରୀ ମୁକେଶ ମହାଲିଙ୍ଗ ହେଉଛନ୍ତି ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ନାମ ହେଉଛି ଶ୍ରୀ ମୁକେଶ ମହାଲିଙ୍ଗ। ମନେ ରହିଲା ପିଲାମାନେ? ତାପରେ ଦେଖ, ଜାତୀୟ ପତାକାରେ ଥିବା ଅଶୋକ ଚକ୍ରରେ କେତୋଟି ଅର ଅଛି? ସହଜ କ୍ୱେଶ୍ଚେନ୍ ପିଲାମାନେ। ଏନ୍ସାର ହେବ ଆପଣଙ୍କର 24ଟି ଅର ଅଛି। ଜାତୀୟ ପତାକାରେ ଥିବା ଅଶୋକ ଚକ୍ରରେ 24ଟି ଅର ଅଛି। ପରବର୍ତ୍ତୀ କ୍ୱେଶ୍ଚେନ୍ ଯିବା, ପୃଥିବୀରେ କେତୋଟି ମହାସାଗର ଅଛି? ଆମ ପୃଥିବୀରେ କେତୋଟି ମହାସାଗର ଅଛି? ଏନ୍ସାର ହେବ ପାଞ୍ଚଟି ମହାସାଗର ଅଛି। ପୃଥିବୀରେ ପାଞ୍ଚଟି ମହାସାଗର ଅଛି: ପ୍ରଶାନ୍ତ, ଆଟଲାଣ୍ଟିକ, ଭାରତୀୟ, ଦକ୍ଷିଣ ଏବଂ ଆର୍କଟିକ। ପିଲାମାନେ, ପାଞ୍ଚଟି ମହାସାଗର ଅଛି ଆମ ପୃଥିବୀରେ। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବିଶ୍ୱର ସବୁଠୁ ବଡ଼ ମହାଦେଶ କେଉଁଟା? ଏନ୍ସାର ହେବ ଆପଣଙ୍କର ଏସିଆ ମହାଦେଶ।
ଆପଣଙ୍କର ବିଶ୍ୱର ସବୁଠୁ ବଡ଼ ମହାଦେଶ ହେଉଛି ଏସିଆ ମହାଦେଶ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବିଶ୍ୱର ସବୁଠୁ ଲମ୍ବା ନଦୀ କେଉଁଟା? ଆପଣଙ୍କର ବିଶ୍ୱର ସବୁଠୁ ଲମ୍ବା ନଦୀ ହେଉଛି ନୀଳ ନଦୀ। ତାପରେ ଦେଖ 33 ନମ୍ବର କ୍ୱେଶ୍ଚନକୁ, ମାଉଣ୍ଟ ଏଭରେଷ୍ଟ କେଉଁ ଦେଶରେ ଅବସ୍ଥିତ? ମାଉଣ୍ଟ ଏଭରେଷ୍ଟ ଆପଣଙ୍କର ଏନ୍ସାର ହେବ ନେପାଳ ଠାରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଉଦୟ ହେଉଥିବା ସୂର୍ଯ୍ୟର ଦେଶ କାହାକୁ କୁହାଯାଏ? ଉଦୟ ହେଉଥିବା ସୂର୍ଯ୍ୟର ଦେଶ କାହାକୁ କୁହାଯାଏ? ଏନ୍ସାର ହେବ ଆପଣଙ୍କର ଜାପାନ ଦେଶକୁ ପିଲାମାନେ ଉଦୟ ହେଉଥିବା ସୂର୍ଯ୍ୟର ଦେଶ ବୋଲି କୁହାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଟେଲିଫୋନ ଆବିଷ୍କାର କିଏ କରିଛନ୍ତି? ଏନ୍ସାର ହେବ ଆପଣଙ୍କର ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ଟେଲିଫୋନ 1876 ମସିହାରେ ଆଲେକ୍ଜାଣ୍ଡାର ଗ୍ରାହାମ ବେଲଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ମନେ ରଖିବେ, ଟେଲିଫୋନ ପିଲାମାନେ 1876 ମସିହାରେ ଆଲେକ୍ଜାଣ୍ଡାର ଗ୍ରାହାମ ବେଲଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। କେବେ ହେଇଥିଲା ଏବଂ କିଏ ଆବିଷ୍କାର କରିଛନ୍ତି, ମନେ ରଖିବେ କ୍ଲିୟର ଭାବରେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଲାଲ ଗ୍ରହ କାହାକୁ କୁହାଯାଏ? ଲାଲ ଗ୍ରହ କାହାକୁ କୁହାଯାଏ? ଏନ୍ସାର ହେବ ଆପଣଙ୍କର ମଙ୍ଗଳ ଗ୍ରହ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, ପୃଥିବୀରେ କେତୋଟି ମହାଦେଶ ଅଛି? କେତୋଟି ମହାଦେଶ ଅଛି ପୃଥିବୀରେ? ଏନ୍ସାର ହେବ ସାତଟି ମହାଦେଶ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁ ଜାତୀୟ ରାଜପଥ ଗଞ୍ଜାମ ମଧ୍ୟ ଦେଇ ଯାଇଛି? କେଉଁ ଜାତୀୟ ରାଜପଥଟି ଆପଣଙ୍କର ଗଞ୍ଜାମ ଜିଲ୍ଲା ଦେଇକି ଯାଇଛି? ଏନ୍ସାର ହେବ ଆପଣଙ୍କର ଜାତୀୟ ରାଜପଥ 59। ଜାତୀୟ ରାଜପଥ 59 ପିଲାମାନେ ଆପଣଙ୍କର ଗଞ୍ଜାମ ଜିଲ୍ଲା ଦେଇକି ଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଓଡ଼ିଶାରେ କେତେ ଗୋଟି ବ୍ୟାଘ୍ର ସଂରକ୍ଷିତ ସ୍ଥାନ ଅଛି? ଆମ ଓଡ଼ିଶାରେ କେତୋଟି ବ୍ୟାଘ୍ର ସଂରକ୍ଷିତ ସ୍ଥାନ ଅଛି ପିଲାମାନେ? ଦୁଇଟି ଅଛି ଆମ ଓଡ଼ିଶାରେ ବ୍ୟାଘ୍ର ସଂରକ୍ଷିତ ସ୍ଥାନ। କେଉଁ କେଉଁଟାରେ ପିଲେ? ଶିମିଳିପାଲ ଏବଂ ସାତକୋଶିଆ। ମନେ ରଖିବେ, ଆମ ଓଡ଼ିଶାରେ ଦୁଇଟି ବ୍ୟାଘ୍ର ସଂରକ୍ଷିତ ସ୍ଥାନ ହେଉଛି ଶିମିଳିପାଲ ଏବଂ ସାତକୋଶିଆ। ମନେ ରଖିଲେ? ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ବିଦ୍ୟୁତ ବଲ୍ବ କିଏ ଆବିଷ୍କାର କରିଥିଲେ? ଏନ୍ସାର ହେବ ଆପଣଙ୍କର ଥୋମାସ ଏଡିସନ। ବିଦ୍ୟୁତ ବଲ୍ବକୁ ଆବିଷ୍କାର କରିଥିଲେ ଥୋମାସ ଏଡିସନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ବାୟୁମଣ୍ଡଳରେ କେଉଁ ଗ୍ୟାସ ସବୁଠୁ ଅଧିକ ପରିମାଣରେ ଅଛି? ମନେ ରଖନ୍ତୁ, ଯବକ୍ଷାରଜାନ। ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ୟାସ ପିଲାମାନେ ସବୁଠୁ ଅଧିକ ପରିମାଣରେ ଅଛି, ପ୍ରାୟ 78%। ମନେ ରଖିବେ କ୍ଲିୟର ଭାବରେ ଏବଂ ଏକ୍ଜାମକୁ ଯିବେ, ନିହାତି ଭାବରେ ଏହି କ୍ଲାସରୁ ହିଁ ଆପଣମାନେ କ୍ୱେଶ୍ଚନ ଦେଖିବାକୁ ପାଇବେ। ଏଇଟା ଆପଣଙ୍କର ଅଭ୍ୟାସର ଗ୍ୟାରେଣ୍ଟି ପିଲାମାନେ। ଠିକ ଅଛି? ବୁଝି ହେଉଛି କ୍ୱେଶ୍ଚନ ଗୁଡ଼ିକ? ମନେ ରଖନ୍ତୁ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ, ଓଡ଼ିଶାରେ କେଉଁ କବି ପ୍ରକୃତି କବି ନାମରେ ପରିଚିତ? ଆମ ଓଡ଼ିଶାରେ ପିଲାମାନେ କେଉଁ କବିଙ୍କୁ ପ୍ରକୃତି କବି ବୋଲି କୁହାଯାଇଥାଏ? ଏନ୍ସାର ହେବ ଆପଣଙ୍କର ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ହେଉଛନ୍ତି ପ୍ରକୃତି କବି। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ସୌରମଣ୍ଡଳର ସବୁଠୁ ବଡ଼ ଗ୍ରହ କେଉଁଟା? ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ ହେଉଛି ବୃହସ୍ପତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଗୁଗୁଲ ସର୍ଚ୍ଚ ଇଞ୍ଜିନର ପ୍ରତିଷ୍ଠାତା କିଏ? ଗୁଗୁଲ ସର୍ଚ୍ଚ ଇଞ୍ଜିନର ପ୍ରତିଷ୍ଠାତା ହେଉଛନ୍ତି ଲାରି ପେଜ୍ ଏବଂ ସର୍ଗେ ବ୍ରିନ୍। ଲାରି ପେଜ୍ ଏବଂ ସର୍ଗେ ବ୍ରିନ୍ ହେଉଛନ୍ତି ଗୁଗୁଲ ସର୍ଚ୍ଚ ଇଞ୍ଜିନର ପ୍ରତିଷ୍ଠାତା। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ପେଣ୍ଟାଗନର କେତୋଟି ପାର୍ଶ୍ୱ ଅଛି? ପେଣ୍ଟାଗନର ପାଞ୍ଚଟି ପାର୍ଶ୍ୱ ଅଛି। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଓଡ଼ିଶାରେ କେଉଁଠି ମଙ୍ଗଳା ମନ୍ଦିର ଅବସ୍ଥିତ? ଆମ ଓଡ଼ିଶାରେ କେଉଁଠି ମଙ୍ଗଳା ମନ୍ଦିର ଅବସ୍ଥିତ ପିଲାମାନେ? ଏନ୍ସାର ହେବ କାକଟପୁର। କାକଟପୁର ଠାରେ ଆମର ମଙ୍ଗଳା ମନ୍ଦିରଟି ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଓଡ଼ିଶାରେ ସର୍ବାଧିକ ମାଙ୍ଗାନିଜ ଉତ୍ପାଦନ କରୁଥିବା ଜିଲ୍ଲା କେଉଁଟା? ଓଡ଼ିଶାରେ ସର୍ବାଧିକ ମାଙ୍ଗାନିଜ ଉତ୍ପାଦନ କରୁଥିବା ଜିଲ୍ଲା ହେଉଛି କେନ୍ଦୁଝର ଜିଲ୍ଲା। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଓଡ଼ିଶାରେ କେଉଁ କବି କାନ୍ତ କବି ନାମରେ ପରିଚିତ? ଓଡ଼ିଶାରେ କେଉଁ କବିଙ୍କୁ କାନ୍ତ କବି ବୋଲି କୁହାଯାଏ? ଏନ୍ସାର ହେବ ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି କାନ୍ତ କବି। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ମହାନଦୀ କେଉଁଠାରୁ ଉତ୍ପନ୍ନ ହୋଇଛି? ଆପଣଙ୍କର ମହାନଦୀଟି କେଉଁଠାରୁ ଉତ୍ପନ୍ନ ହୋଇଛି ବୋଲି କ୍ୱେଶ୍ଚନ ପଚାରୁଛି। ଏନ୍ସାର ହେବ ଛତିଶଗଡ଼ର ସିହାୱା ମାଉଣ୍ଟେନରୁ ମହାନଦୀଟି ଉତ୍ପନ୍ନ ବା ଉତ୍ପତ୍ତି ହୋଇଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ ଜିଲ୍ଲାକୁ ଓଡ଼ିଶାର ଶସ୍ୟ ଭଣ୍ଡାର କୁହାଯାଏ? ଓଡ଼ିଶାର ଶସ୍ୟ ଭଣ୍ଡାର ହେଉଛି ଆମ ଓଡ଼ିଶାର ବରଗଡ଼ ଜିଲ୍ଲା। ଭାତହାଣ୍ଡି ବା ଶସ୍ୟ ଭଣ୍ଡାର ହେଉଛି ଆମ ଓଡ଼ିଶାର ବରଗଡ଼ ଜିଲ୍ଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବ୍ରିଟିଶ ଶାସନ ବିରୁଦ୍ଧରେ ଓଡ଼ିଶାର ପ୍ରଥମ ବିଦ୍ରୋହ କ'ଣ ଥିଲା? ବ୍ରିଟିଶ ଶାସନ ବିରୁଦ୍ଧରେ ଓଡ଼ିଶାର ପ୍ରଥମ ବିଦ୍ରୋହ ଥିଲା ପାଇକ ବିଦ୍ରୋହ। ବ୍ରିଟିଶ ଶାସନ ବିରୁଦ୍ଧରେ ଓଡ଼ିଶାର ପ୍ରଥମ ସଶସ୍ତ୍ର ବିଦ୍ରୋହ ଥିଲା ପାଇକ ବିଦ୍ରୋହ, ଯାହା 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ମନେ ରଖ ପିଲାମାନେ, ବ୍ରିଟିଶ ଶାସନ ବିରୁଦ୍ଧରେ ଓଡ଼ିଶାର ପ୍ରଥମ ସଶସ୍ତ୍ର ବିଦ୍ରୋହ ଥିଲା ପାଇକ ବିଦ୍ରୋହ, ଯାହା 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ମନେ ରଖିଲେ? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ମହାତ୍ମା ଗାନ୍ଧୀ କେଉଁଠାରୁ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ? ମହାତ୍ମା ଗାନ୍ଧୀ କେଉଁଠାରୁ ଅସହଯୋଗ ଆନ୍ଦୋଳନକୁ ଆରମ୍ଭ କରିଥିଲେ? ଆନ୍ସର ହେବ ସାବରମତୀ ଆଶ୍ରମ। ମହାତ୍ମା ଗାନ୍ଧୀ 1920 ମସିହାରେ ସାବରମତୀ ଆଶ୍ରମରୁ ଅସହଯୋଗ ଆନ୍ଦୋଳନକୁ ଆରମ୍ଭ କରିଥିଲେ। ଦେଖ ପିଲାମାନେ, କେବେ ଆରମ୍ଭ କରିଥିଲେ ଏବଂ କେଉଁଠାରୁ ଆରମ୍ଭ କରିଥିଲେ, ଏଇଟା ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, ଭାରତରେ ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଆମ ଭାରତରେ ପିଲାମାନେ, ବିଶ୍ୱ ପରିବେଶ ଦିବସକୁ କେବେ ପାଳନ କରାଯାଏ? 5 ଜୁନ। ପିଲାମାନେ, 5 ଜୁନକୁ ମନେ ରଖିବ, ବିଶ୍ୱ ପରିବେଶ ଦିବସ ଆମ ଭାରତରେ ସେଲିବ୍ରେଟ କରାଯାଇଥାଏ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାରେ କେଉଁ ସହର ରୂପା ତାରକସି ପାଇଁ ପ୍ରସିଦ୍ଧ? ଆମ ଓଡ଼ିଶାରେ ପିଲାମାନେ, କେଉଁ ସହରଟି ରୂପା ତାରକସି ପାଇଁ ପ୍ରସିଦ୍ଧ? ଆପଣଙ୍କର ଆନ୍ସର ହେବ କଟକ ସହର। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, କିଏ ଆଦି କବି ନାମରେ ପରିଚିତ? ଆପଣଙ୍କର ଆଦି କବି ନାମରେ କିଏ ପରିଚିତ? ଆନ୍ସର ହେବ ସାରଳା ଦାସ। ସାରଳା ଦାସ ଓଡ଼ିଆ ଭାଷାର ଜଣେ ପ୍ରମୁଖ କବି ଅଟନ୍ତି, ଯିଏ ଆଦି କବି ଭାବରେ ପରିଚିତ। ତାପରେ ଦେଖ, ଉପେନ୍ଦ୍ର ଭଞ୍ଜକୁ କବି ସମ୍ରାଟ ଭାବରେ ଜଣାଯାଇଥାଏ। ଆଦି କବି ହେଉଛନ୍ତି ଆମର ପିଲାମାନେ ସାରଳା ଦାସ ଏବଂ କବି ସମ୍ରାଟ ହେଉଛନ୍ତି ପିଲାମାନେ ଉପେନ୍ଦ୍ର ଭଞ୍ଜ। ମନେ ରଖିବେ, ଗୋଟେ ସ୍ଥାନରେ ମୁଁ ଆପଣଙ୍କୁ ଦୁଇଟି କ୍ୱେଶ୍ଚନକୁ ଜଣେଇଦେଲି। ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ଓଡ଼ିଆ ମହାଭାରତ କିଏ ରଚନା କରିଥିଲେ? ଓଡ଼ିଆ ମହାଭାରତକୁ ପିଲାମାନେ କିଏ ରଚନା କରିଥିଲେ? ଆନ୍ସର ହେବ ସାରଳା ଦାସ। ଆପଣଙ୍କର ଆଦିକବି ସାରଳା ଦାସ ଓଡ଼ିଆ ମହାଭାରତକୁ ରଚନା କରିଥିଲେ। ମନେ ରହିଲା ପିଲାମାନେ? ବୁଝି ହେଉଛି? ଦେଖ ପିଲାମାନେ, ମୁଁ ଆପଣଙ୍କୁ ଆଉ ଥରେ କହି ନେଉଛି, ଏହି କ୍ଲାସଟିକୁ ତିଆରି କରିବା ପାଇଁ ପିଲାମାନେ ମୁଁ ବହୁତ ସାରା ମେହନତ କରିଛି। ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ପିଲାମାନେ, ଆପଣଙ୍କୁ ଏତିକି ଅନୁରୋଧ କରିବି, ଏହି କ୍ଲାସଟିକୁ ଗୋଟେ ଲାଇକ୍ କରିନିଅ, ସେୟାର କରିନିଅ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନାହାନ୍ତି ଏପର୍ଯ୍ୟନ୍ତ ପିଲାମାନେ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିନିଅ, ଯାହା ଦ୍ୱାରା ପିଲାମାନେ ଏମିତି ହିଁ କଣ୍ଟେଣ୍ଟ ଆପଣମାନେ ବଢିଆ ବଢିଆ କଣ୍ଟେଣ୍ଟ ଆପଣମାନେ ଦେଖିବାକୁ ପାଇବେ ଏହି ଚ୍ୟାନେଲରେ। ଠିକ ଅଛି? ବୁଝିପାରିଲେ? ତାହେଲେ ଗୋଟେ ଲାଇକ୍ କରିନିଅ। ବହୁତ ସାରା ମେହନତ ଲାଗିଛି ପିଲାମାନେ ଏହି କ୍ଲାସଟିକୁ ଆପଣଙ୍କୁ ପ୍ରୋଭାଇଡ କରିବା ପାଇଁ। ଠିକ ଅଛି? ତାପରେ ଦେଖ, ଆମେ ଆଗକୁ ବଢିବା 56 ନମ୍ବର କ୍ୱେଶ୍ଚେନକୁ। ଡୁମ୍ଫା ଲୋକ ସଙ୍ଗୀତ କେଉଁ ଜିଲ୍ଲାରୁ ଆସିଥାଏ? ଆପଣଙ୍କର ଡୁମ୍ଫା ଲୋକ ସଙ୍ଗୀତଟି ଗଞ୍ଜାମ ଜିଲ୍ଲାରୁ ବିଲଙ୍ଗସ କରୁଛି, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କିଏ ପଞ୍ଚସଖାରେ ଅନ୍ତର୍ଭୁକ୍ତ? ପଞ୍ଚସଖା ହେଉଛନ୍ତି ପାଞ୍ଚ ଜଣ ସନ୍ଥ କବି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଅନନ୍ତ ଦାସ। ଆଉ ଥରେ କହିନେଉଛି ପିଲାମାନେ, ପଞ୍ଚସଖା ହେଉଛନ୍ତି ଆମ ଓଡ଼ିଆ ସାହିତ୍ୟର, ମନେ ରଖିବେ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ। ମନେ ରଖିଲେ? ମନେ ରଖିବେ, କ୍ୱେଶ୍ଚେନ୍ ପଚାରିଦେବ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖିବା, ଭାରତର ଦକ୍ଷିଣତମ ସ୍ଥାନର ନାମ କଣ? ଆମ ଭାରତର ପିଲାମାନେ ଦକ୍ଷିଣତମ ସ୍ଥାନର ନାମ ହେଉଛି ଇନ୍ଦିରା ପଏଣ୍ଟ। ଆନ୍ସର ହେବ ଆପଣଙ୍କର ଇନ୍ଦିରା ପଏଣ୍ଟ। ତାପରେ ଦେଖ ଏକ୍ସଟ୍ରା କ୍ୱେଶ୍ଚେନକୁ, ଇନ୍ଦିରା ପଏଣ୍ଟ ହେଉଛି ଭାରତୀୟ ୟୁନିୟନର ଦକ୍ଷିଣତମ ବିନ୍ଦୁ, ଯାହା ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ଗ୍ରେଟ୍ ନିକୋବର ଦ୍ୱୀପରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚେନକୁ ଯିବା ପିଲାମାନେ, ଓଡ଼ିଶାରେ କେଉଁ ଜିଲ୍ଲାରେ ସର୍ବାଧିକ ଜନସଂଖ୍ୟା ଅଛନ୍ତି? ଆମ ଓଡ଼ିଶାର ପିଲାମାନେ କେଉଁ ଜିଲ୍ଲାରେ ଅଧିକ ଜନସଂଖ୍ୟା ଅଛନ୍ତି? ଆନ୍ସର ହେବ ଗଞ୍ଜାମ ଜିଲ୍ଲା। ଆନ୍ସର ହେବ ଗଞ୍ଜାମ ଜିଲ୍ଲା। ପିଲାମାନେ, ଆମ ଓଡ଼ିଶାର ସର୍ବାଧିକ ଜନସଂଖ୍ୟା ଥିବା ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ତାପରେ ଦେଖ, ପଟ୍ଟଚିତ୍ର କଳା ପାଇଁ କେଉଁ ଗାଁ ପ୍ରସିଦ୍ଧ? ପଟ୍ଟଚିତ୍ର କଳା ପାଇଁ କେଉଁ ଗାଁଟି ପ୍ରସିଦ୍ଧ? ଆନ୍ସର ହେବ ରଘୁରାଜପୁର। ତାପରେ ଦେଖ, ରଘୁରାଜପୁର ଗ୍ରାମ ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ। ପଟ୍ଟଚିତ୍ର ହେଉଛି ଓଡ଼ିଶାର ଏକ ପାରମ୍ପରିକ ଚିତ୍ରକଳା, ଯାହାକି କପଡ଼ା ଉପରେ କରାଯାଇଥାଏ। ବୁଝିପାରିଲେ ପିଲାମାନେ? ତାପରେ ଦେଖିବା 60 ନମ୍ବର କ୍ୱେଶ୍ଚେନ୍, କେଉଁ ପ୍ରକାରର ନୃତ୍ୟରେ ଖଣ୍ଡା ଜଡ଼ିତ ଏବଂ ଏହା ଓଡ଼ିଶାର? କେଉଁ ପ୍ରକାରର ନୃତ୍ୟରେ ଖଣ୍ଡା ଜଡ଼ିତ ଏବଂ ଏହା ଓଡ଼ିଶାର? ଆନ୍ସର ହେବ ଆପଣଙ୍କର ପାଇକ ନୃତ୍ୟ। ପାଇକ ନୃତ୍ୟରେ ପିଲାମାନେ ଖଣ୍ଡା ପିଲାମାନେ ବ୍ୟବହାର କରାଯାଇଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ଦେଖ, ପାଇକ ନୃତ୍ୟ ହେଉଛି ଓଡ଼ିଶାର ଏକ ପାରମ୍ପରିକ ଯୁଦ୍ଧ ନୃତ୍ୟ, ଯେଉଁଥିରେ ଖଣ୍ଡା, ଢାଲ ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଇଥାଏ ଆପଣଙ୍କର ପାଇକ ନୃତ୍ୟରେ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ପୁରୀ ରଥଯାତ୍ରାରେ ବଳଭଦ୍ରଙ୍କ ରଥର ନାମ କଣ? ପୁରୀ ରଥଯାତ୍ରାରେ ବଳଭଦ୍ରଙ୍କର ରଥର ନାମ ହେଉଛି ତାଳଧ୍ୱଜ। ମନେ ରଖିଲେ, ପୁରୀ ରଥଯାତ୍ରାରେ ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ, ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ ଏବଂ ସୁଭଦ୍ରାଙ୍କ ରଥର ନାମ ହେଉଛି ଦର୍ପଦଳନ। ଏହି ତିନୋଟି ରଥର ନାମକୁ ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖିବା, ଆଧୁନିକ ଓଡ଼ିଆ ସାହିତ୍ୟର ଜନକ କିଏ ବୋଲି ଧରାଯାଇଥାଏ? ଆଧୁନିକ ଓଡ଼ିଆ ସାହିତ୍ୟର ଜନକ କାହାକୁ କୁହାଯାଏ? ଫକୀର ମୋହନ ସେନାପତି। ମନେ ରଖିବେ, ଫକୀର ମୋହନ ସେନାପତି ହେଉଛନ୍ତି ଆଧୁନିକ ଓଡ଼ିଆ ସାହିତ୍ୟର ଜନକ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ପୃଥିବୀର କେଉଁ ଦ୍ରବ୍ୟ ସବୁଠାରୁ କଠିନ? ଆମ ପୃଥିବୀର ପିଲାମାନେ ସବୁଠାରୁ କଠିନ ଦ୍ରବ୍ୟ ହେଉଛି ହୀରା ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍କୁ, ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରଥମ ଶାସକ କିଏ ଥିଲେ? ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରଥମ ଶାସକ ଥିଲେ ବାବର ପିଲାମାନେ। ଆନ୍ସର ହେବ ବାବର। ତାପରେ ଦେଖ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚେନ୍, ଦୁନିଆର ସବୁଠୁ ବଡ଼ ମରୁଭୂମି କେଉଁଟା? ଦୁନିଆର ସବୁଠାରୁ ବଡ଼ ମରୁଭୂମି ହେଉଛି ସାହାରା ମରୁଭୂମି। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଆମ ଓଡ଼ିଶାର ପିଲାମାନେ କାଶ୍ମୀର ବୋଲି କାହାକୁ କୁହାଯାଏ? ଆନ୍ସର ହେବ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ହେଉଛି ଆମ ଓଡ଼ିଶାର କାଶ୍ମୀର। 66 ନମ୍ବର କ୍ୱେଶ୍ଚେନ୍କୁ ଦେଖ, ଲୋଖାରୀ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କର ଲୋଖାରୀ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଆନ୍ସର ହେବ ଗଜପତି ଜିଲ୍ଲା। ଗଜପତି ଜିଲ୍ଲାରେ ପିଲାମାନେ ଲୋଖାରୀ ଅଭୟାରଣ୍ୟଟି ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଗଞ୍ଜାମ ଜିଲ୍ଲା କେଉଁ ବନ୍ୟଜନ୍ତୁ ପାଇଁ ପ୍ରସିଦ୍ଧ? ଗଞ୍ଜାମ ଜିଲ୍ଲା ପିଲାମାନେ ଆପଣଙ୍କର କେଉଁ ବନ୍ୟଜନ୍ତୁ ପାଇଁ ପ୍ରସିଦ୍ଧ ବୋଲି କ୍ୱେଶ୍ଚେନ୍ ପଚାରୁଛି। ଆନ୍ସର ହେବ କୃଷ୍ଣସାର ମୃଗ। କୃଷ୍ଣସାର ମୃଗ ବନ୍ୟଜନ୍ତୁ ପାଇଁ ପ୍ରସିଦ୍ଧ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ତାପରେ ଦେଖ 68 ନମ୍ବର କ୍ୱେଶ୍ଚେନ୍, ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ କେଉଁ ପର୍ବ ସହିତ ଜଡ଼ିତ? ଆପଣଙ୍କର ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ କେଉଁ ପର୍ବ ସହିତ ଜଡ଼ିତ? ଆନ୍ସର ହେବ ଧନୁଯାତ୍ରା ପିଲାମାନେ। ଆପଣଙ୍କର ଆଗକୁ ହେବାକୁ ଯାଉଛି ପିଲାମାନେ ଧନୁଯାତ୍ରା ବରଗଡ଼ ଜିଲ୍ଲାରେ, ଯାହା ଆପଣଙ୍କର ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ପର୍ବ ସହିତ ଜଡ଼ିତ ହେଉଛି ଧନୁଯାତ୍ରା ପିଲାମାନେ। ମନେ ରଖିବେ, important, very very important question. ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ବର୍ତ୍ତମାନ ଓଡ଼ିଶାର ବାଚସ୍ପତି କିଏ ଅଛନ୍ତି? ବର୍ତ୍ତମାନ ଆମ ଓଡ଼ିଶାର ବାଚସ୍ପତି ଅଛନ୍ତି, ଆନ୍ସର ହେବ ଆପଣଙ୍କର ସୁରମା ପାଢ଼ୀ। ମନେ ରଖିବେ, important, very very important question. ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ବର୍ତ୍ତମାନ ଓଡ଼ିଶାର ଆଇନ ମନ୍ତ୍ରୀ କିଏ ଅଛନ୍ତି? ବର୍ତ୍ତମାନ ଓଡ଼ିଶାର ଆଇନ ମନ୍ତ୍ରୀ ଅଛନ୍ତି ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନେ ରଖିବେ କ୍ଲିୟର ଭାବରେ, ଏକ୍ଜାମକୁ ଯିବେ ନିହାତି ଭାବରେ ଏମିତି ହିଁ କ୍ୱେଶ୍ଚେନ୍ ଦେଖିବାକୁ ପାଇବେ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ବର୍ତ୍ତମାନ ଓଡ଼ିଶାର ଗୃହମନ୍ତ୍ରୀ କିଏ? ବର୍ତ୍ତମାନ ଟାଇମରେ ପିଲାମାନେ ଆମ ଓଡ଼ିଶାର ଗୃହମନ୍ତ୍ରୀ କିଏ ଅଛନ୍ତି? ଆନ୍ସର ହେବ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ମନେ ରଖିବେ, ବର୍ତ୍ତମାନ ଓଡ଼ିଶାର ଗୃହମନ୍ତ୍ରୀ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ମନେ ରହିଲା ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଉତ୍କଳ ଦିବସ କେବେ ପାଳନ କରାଯାଏ? ଉତ୍କଳ ଦିବସ ଆନ୍ସର ହେବ ଏପ୍ରିଲ 1 ତାରିଖରେ ପାଳନ କରାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜାତୀୟ ଯୁବ ଦିବସ କେବେ ପାଳନ କରାଯାଏ? ଜାତୀୟ ଯୁବ ଦିବସ ଜାନୁଆରୀ 12 ତାରିଖରେ ପାଳନ କରାଯାଏ। ଜାତୀୟ ଯୁବ ଦିବସ ପ୍ରତିବର୍ଷ ଜାନୁଆରୀ 12 ତାରିଖରେ ପାଳନ କରାଯାଏ, ଯାହା ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନକୁ ସ୍ମରଣ କରି ପାଳନ କରାଯାଏ। ଜାତୀୟ ଯୁବ ଦିବସକୁ ପ୍ରତିବର୍ଷ ଜାନୁଆରୀ 12 ତାରିଖରେ ପାଳନ କରାଯାଏ, ଯାହା ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନକୁ ସ୍ମରଣ କରି ପାଳନ କରାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାରେ ପ୍ରଥମ ଓଡ଼ିଆ ଖବରକାଗଜର ନାମ କ'ଣ ଥିଲା? Most important, very very important question ପିଲାମାନେ। ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜର ନାମ ହେଉଛି ଉତ୍କଳ ଦୀପିକା। ଏହା 1866 ମସିହା ଅଗଷ୍ଟ 4 ତାରିଖରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ମନେ ରଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ଟିଏ। ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜ ହେଉଛି ଉତ୍କଳ ଦୀପିକା, ଯାହା 1866 ମସିହା ଅଗଷ୍ଟ 4 ତାରିଖରେ ଗୌରୀଶଙ୍କର ରାୟଙ୍କ ଦ୍ୱାରା ସମ୍ପାଦନ କରାଯାଇଥିଲା। ମନେ ରଖିବେ, ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ, ଭାରତରେ କେତୋଟି ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆଯାଇଛି? ଆନ୍ସର ହେବ ଛଅଟି ଭାଷା। ଭାରତ ସରକାରଙ୍କ ଦ୍ୱାରା ମୋଟ ଛଅଟି ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆଯାଇଛି। ସେଗୁଡ଼ିକ ହେଲା ପିଲାମାନେ, ତାମିଲ, ସଂସ୍କୃତ, ତେଲୁଗୁ, କନ୍ନଡ଼, ମଲାୟାଲମ ଏବଂ ଆମ ଓଡ଼ିଆ ପିଲାମାନେ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ ପିଲାମାନେ, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା କେବେ ମିଳିଥିଲା? Most important, very very important question. ଆପଣଙ୍କର ସଠିକ ଉତ୍ତର ହେବ 2014 ମସିହା। ଓଡ଼ିଆ ଭାଷାକୁ ଭାରତର ଷଷ୍ଠ ଶାସ୍ତ୍ରୀୟ ଭାଷା ଭାବରେ 2014 ମସିହାରେ ମାନ୍ୟତା ଦିଆଯାଇଥିଲା। ମନେ ରଖିବେ କ୍ଲିୟର ଭାବରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବ୍ରିଟିଶ ମାନେ ଓଡ଼ିଶାକୁ କେଉଁ ମସିହାରେ ଦଖଲ କରିଥିଲେ? ବ୍ରିଟିଶ ମାନେ ଓଡ଼ିଶାକୁ 1803 ମସିହାରେ ଦଖଲ କରିଥିଲେ। ମନେ ରଖ ପିଲାମାନେ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ 1803 ମସିହାରେ ଓଡ଼ିଶାକୁ ଦଖଲ କରିଥିଲା। ଏହି ଘଟଣା ଇଂରେଜ ମରାଠା ଯୁଦ୍ଧ ସମୟରେ ଘଟିଥିଲା। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଭାରତର କେଉଁ ରାଜ୍ୟରେ କୋଙ୍କଣ ଭାଷା ବ୍ୟବହାର କରାଯାଇଥାଏ? ଭାରତର ପିଲାମାନେ, କେଉଁ ରାଜ୍ୟରେ କୋଙ୍କଣ ଭାଷାଟି ବ୍ୟବହାର କରାଯାଏ? ଆନ୍ସର ହେବ ଗୋଆ ରାଜ୍ୟରେ କୋଙ୍କଣ ଭାଷାଟିକୁ ବ୍ୟବହାର କରାଯାଏ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଭାରତର କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ? ଭାରତର ଦକ୍ଷିଣ ଗଙ୍ଗା ହେଉଛି ପିଲାମାନେ ଗୋଦାବରୀ ନଦୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଦକ୍ଷିଣ ଭାରତର ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗ କେଉଁଟା? ଦକ୍ଷିଣ ଭାରତର ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗ ହେଉଛି ଅନାମୁଦି। ମନେ ରହିଲା? ଅନାମୁଦି ହେଉଛି ଦକ୍ଷିଣ ଭାରତର ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗ। ପରବର୍ତ୍ତୀ କ୍ୱେଶ୍ଚେନ୍, ମନୁଷ୍ୟ ଶରୀରର ବୃହତ୍ତମ ଅଙ୍ଗର ନାମ କଣ? ମନୁଷ୍ୟ ଶରୀରର ବୃହତ୍ତମ ଅଙ୍ଗର ନାମ ହେଉଛି ଚର୍ମ। ପିଲାମାନେ, ଆପଣଙ୍କର ସ୍କିନ୍ ବା ଚର୍ମ ହେଉଛି ମନୁଷ୍ୟ ଶରୀରର ବୃହତ୍ତମ ଅଙ୍ଗ। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ଆଲୋକର ବେଗ କେତେ? ଆଲୋକର ବେଗ ହେଉଛି ପ୍ରାୟ 3 ଲକ୍ଷ କିଲୋମିଟର ପ୍ରତି ସେକେଣ୍ଡ। ମନେ ରହିଲା? ଆଲୋକର ବେଗ ହେଉଛି ପ୍ରାୟ 3 ଲକ୍ଷ କିଲୋମିଟର ପ୍ରତି ସେକେଣ୍ଡ। ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖ, ରକ୍ତର କେଉଁ ଭାଗ ଅମ୍ଳଜାନ ପରିବହନ କରେ? ରକ୍ତର କେଉଁ ଭାଗଟି ଅମ୍ଳଜାନ ପରିବହନ କରେ? ଆନ୍ସର ହେବ ଲୋହିତ ରକ୍ତ କଣିକା। ଲୋହିତ ରକ୍ତ କଣିକା ଆପଣଙ୍କର ଅମ୍ଳଜାନକୁ ପରିବହନ କରିଥାଏ। ମନେ ରହିଲା ପିଲାମାନେ? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ବିଶ୍ୱର ସର୍ବବୃହତ ନଦୀ ଦ୍ୱୀପ କେଉଁ ନଦୀରେ ଅବସ୍ଥିତ? ଆନ୍ସର ହେବ ଆପଣଙ୍କର ବ୍ରହ୍ମପୁତ୍ର ନଦୀ। ବିଶ୍ୱର ସର୍ବବୃହତ ନଦୀ ଦ୍ୱୀପ ହେଉଛି ମାଜୁଲି, ଯାହା ଭାରତର ଆସାମ ରାଜ୍ୟରେ ବ୍ରହ୍ମପୁତ୍ର ନଦୀରେ ଅବସ୍ଥିତ। ଏହା ଗିନିଜ ୱାର୍ଲଡ ରେକର୍ଡ ଦ୍ୱାରା ସ୍ୱୀକୃତି ପ୍ରାପ୍ତ। ମନେ ରଖିବେ, ବିଶ୍ୱର ସର୍ବବୃହତ ନଦୀ ଦ୍ୱୀପ ହେଉଛି ମାଜୁଲି, ଯାହା ଭାରତର ଆସାମ ରାଜ୍ୟର ବ୍ରହ୍ମପୁତ୍ର ନଦୀରେ ଅବସ୍ଥିତ। ମନେ ରହିଲା ପିଲାମାନେ? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍।
ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, କେଉଁଠାରେ ଅବସ୍ଥିତ ଓଡ଼ିଶାର ଉଚ୍ଚ ନ୍ୟାୟାଳୟଟି? ମନେ ରଖିବା, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କଟକଠାରେ ଅବସ୍ଥିତ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟଟି କଟକଠାରେ ଅବସ୍ଥିତ, ମନେ ରଖିବେ। ଠିକ ଅଛି।
ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍।
ଭାରତୀୟ ଜାତୀୟ ପତାକାରେ କେତୋଟି ରଙ୍ଗ ପରିଲିଖିତ ହୋଇଥାଏ? ଭାରତୀୟ ଜାତୀୟ ପତାକାରେ କେତୋଟି ରଙ୍ଗ ପିଲାମାନେ ଦେଖାଯାଇଥାଏ?
ମନେ ରଖିବା, ଭାରତୀୟ ଜାତୀୟ ପତାକାରେ ମୁଖ୍ୟତଃ ତିନୋଟି ରଙ୍ଗ ଦେଖାଯାଇଥାଏ, ଗେରୁଆ, ଧଳା ଏବଂ ପିଲାମାନେ ସବୁଜ, ଏବଂ ମଝିରେ ଥିବା ଅଶୋକ ଚକ୍ର ନୀଳ ରଙ୍ଗର ଅଟେ। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ପିଲାମାନେ, ଚାରୋଟି ରଙ୍ଗ ଦେଖିବାକୁ ମିଳିଥାଏ ଭାରତୀୟ ଜାତୀୟ ପତାକାରେ। କ୍ଲିୟର ପିଲାମାନେ? ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚେନ୍, ଭାରତର ଜାତୀୟ ଖେଳ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଭାରତର ଜାତୀୟ ଖେଳ କ'ଣ? କ'ଣ ପିଲେ? ହକି ହେଉଛି ଭାରତର ଜାତୀୟ ଖେଳ। ମନେ ରହିଲା, ଭାରତର ଜାତୀୟ ଖେଳ ହେଉଛି ହକି ପିଲାମାନେ। ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଉଛି ପିଲାମାନେ 30ଟି। ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଉଛି 30ଟି। ଠିକ ଅଛି। ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚେନ୍, ସୂର୍ଯ୍ୟ ଏକ କ'ଣ ଅଟେ? ସୂର୍ଯ୍ୟ ଏକ କ'ଣ ଅଟେ? କ'ଣ ଅଟେ? ସୂର୍ଯ୍ୟ ହେଉଛି ଏକ ନକ୍ଷତ୍ର। ମନେ ରଖିବେ କ୍ଲିୟର ଭାବରେ, ଏକ୍ଜାମକୁ ଯିବେ, ବେଷ୍ଟ ଦେଇକି ହିଁ ନିଜର ଆସିବେ। ଠିକ ଅଛି। ତାପରେ ଦେଖିବା 6 ନମ୍ବର କ୍ୱେଶ୍ଚେନ୍, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? Most important, very very important. ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? ମନେ ରଖିବା, ବର୍ତ୍ତମାନ ସେପ୍ଟେମ୍ବର 2025 ସୁଦ୍ଧା ଓଡ଼ିଶାର ରାଜ୍ୟପାଳ ହେଉଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ମନେ ରହିଲା, ବର୍ତ୍ତମାନ ସେପ୍ଟେମ୍ବର 2025 ସୁଦ୍ଧା ଓଡ଼ିଶାର ରାଜ୍ୟପାଳ ହେଉଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ମନେ ରହିଲା ପିଲାମାନେ? ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ବର୍ତ୍ତମାନ ପିଲାମାନେ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମନେ ରଖିବା, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ ପିଲାମାନେ ଆମ ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି। କ୍ଲିୟର? ତାପରେ ଦେଖିବା 11 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ଭାରତ କେଉଁ ମସିହାରେ ପ୍ରଥମ କ୍ରିକେଟ ବିଶ୍ୱକପ୍ ଜିତିଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢିଆ କ୍ୱେଶ୍ଚେନ୍ ପିଲାମାନେ। ଭାରତ କେଉଁ ମସିହାରେ ପ୍ରଥମ କ୍ରିକେଟ ବିଶ୍ୱକପ୍ ଜିତିଥିଲା? ମନେ ରଖିବା, ଭାରତ ପ୍ରଥମ କ୍ରିକେଟ ବିଶ୍ୱକପ୍ ପିଲାମାନେ 1983, 1983ରେ ଜିତିଥିଲା। ମନେ ରଖିବେ, 1983ରେ ଭାରତ ପ୍ରଥମ କ୍ରିକେଟ ବିଶ୍ୱକପ୍ ଜିତିଥିଲା। କ୍ଲିୟର? ମନେ ରହିଲା? ତାପରେ ଦେଖିବା 12 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ମଣିଷ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ରହିଛି? ମଣିଷ ଶରୀରରେ ପିଲାମାନେ କେତେ ଯେଉଁଟାକି ହାଡ଼ ଅଛି ପିଲାମାନେ, କେତେ ଅଛି? ମଣିଷ ଶରୀରରେ ସର୍ବମୋଟ ପିଲାମାନେ 206 ଖଣ୍ଡ ହାଡ଼ ଅଛି। ମଣିଷ ଶରୀରରେ ପିଲାମାନେ ସର୍ବମୋଟ 206 ଖଣ୍ଡ ହାଡ଼ ଅଛି। ମନେ ରହିଲା? ତାପରେ ଦେଖିବା 13 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ଭାରତକୁ ପ୍ରଥମେ କିଏ ଜଳପଥ ଆବିଷ୍କାର କରିଥିଲେ? ଭାରତକୁ ପ୍ରଥମେ କିଏ ଜଳପଥ ଆବିଷ୍କାର କରିଥିଲେ? ମନେ ରଖିବା, ଭାରତକୁ ପ୍ରଥମେ ଯେଉଁଟାକି ଭାସ୍କୋଡା ଗାମା ପିଲାମାନେ ଜଳପଥ ଆବିଷ୍କାର କରିଥିଲେ। ମନେ ରହିଲା? ଆଉ ଥରେ କହିନେଉଛି, ଭାରତକୁ ପ୍ରଥମେ ଭାସ୍କୋଡା ଗାମା ପିଲାମାନେ ଜଳପଥ ଆବିଷ୍କାର କରିଥିଲେ। ମନେ ରହିଲା? କ୍ଲିୟର? ତାପରେ ଦେଖିବା 14 ନମ୍ବର କ୍ୱେଶ୍ଚେନ୍, କେତେ ବର୍ଷ ବୟସ ହେଲେ ଜଣେ ବ୍ୟକ୍ତି ଭୋଟ ଦେଇପାରିବ? ଏଇଟା ପିଲାମାନେ ବହୁତ ସହଜ କ୍ୱେଶ୍ଚେନ୍, କିନ୍ତୁ ପିଲାମାନେ ଏମିତି ହିଁ କ୍ୱେଶ୍ଚେନ୍ ଆପଣଙ୍କୁ ପଚାରୁଛି। ମନେ ରଖିବେ, 18 ବର୍ଷ ବୟସ ହେଲେ ପିଲାମାନେ ଜଣେ ବ୍ୟକ୍ତି ଭୋଟ ଦେଇପାରିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏମିତି କ୍ୱେଶ୍ଚେନ୍ ଆସୁଛି ବୋଲି ପିଲାମାନେ ମୁଁ ଆପଣଙ୍କୁ ପଢଉଛି। ମନେ ରଖିବେ, ଠିକ ଅଛି। ତାପରେ ଦେଖିବା 15 ନମ୍ବର କ୍ୱେଶ୍ଚେନ୍, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ ପିଲାମାନେ କେଉଁ ନଦୀ କୂଳରେ ଅବସ୍ଥିତ? ମନେ ରଖିବା, ତାଜମହଲ ପିଲାମାନେ ଯମୁନା ନଦୀ କୂଳରେ ଅବସ୍ଥିତ। ଯମୁନା ନଦୀ କୂଳରେ ତାଜମହଲ ପିଲାମାନେ ଅବସ୍ଥିତ। କ୍ଲିୟର ପିଲାମାନେ? ଆଜିର କ୍ଲାସଟି ଆପଣଙ୍କୁ କେମିତି ଲାଗୁଛି? ଯଦି ପିଲାମାନେ ଆପଣଙ୍କୁ ଅଭେସାର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ନିହାତି ଭାବରେ ପିଲାମାନେ ଗୋଟେ ଲାଇକ୍ କରିନିଅ। ଗୋଟେ ଲାଇକ୍ ହିଁ ମୋତେ ବହୁତ ମୋଟିଭେଟ୍ କରିବ ଏମିତି ହିଁ ଆପଣଙ୍କୁ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ପ୍ରୋଭାଇଡ କରିବା ପାଇଁ। ଠିକ ଅଛି। ତାପରେ ଦେଖିବା 16 ନମ୍ବର କ୍ୱେଶ୍ଚେନ୍, ବନ୍ଦେ ମାତରମ କିଏ ଲେଖିଥିଲେ? ବନ୍ଦେ ମାତରମ ପିଲାମାନେ କିଏ ଲେଖିଥିଲେ? କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ମନେ ରଖିବେ, ବନ୍ଦେ ମାତରମକୁ ପିଲାମାନେ ଲେଖିଥିଲେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। କ୍ଲିୟର? ତାପରେ ଦେଖିବା 17 ନମ୍ବର କ୍ୱେଶ୍ଚେନ୍, ସ୍ୱଭାବ କବି କିଏ? କଣ ପିଲାମାନେ ଏନ୍ସାର? ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ହେଉଛନ୍ତି ପିଲାମାନେ ସ୍ୱଭାବ କବି। ସ୍ୱଭାବ କବି କୁହାଯାଏ ଗଙ୍ଗାଧର ମେହେରକୁ। ଆଉ ପିଲାମାନେ ମଧ୍ୟ ମନେ ରଖିବେ, ପ୍ରକୃତି କବି ମଧ୍ୟ କୁହାଯାଇଥାଏ ଗଙ୍ଗାଧର ମେହେରକୁ। କ୍ଲିୟର? ପ୍ରକୃତି କବି ଏବଂ ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। ମନେ ରହିଲା? ତାପରେ ଦେଖିବା 18 ନମ୍ବର କ୍ୱେଶ୍ଚେନ୍, ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଯିଏକି ସୁପ୍ରିମକୋର୍ଟର ବିଚାରପତି ଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢିଆ କ୍ୱେଶ୍ଚେନ୍ ପିଲାମାନେ। ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଯିଏକି ସୁପ୍ରିମକୋର୍ଟର ପିଲାମାନେ ବିଚାରପତି ଥିଲେ? ମନେ ରଖିବେ, ରଙ୍ଗନାଥ ମିଶ୍ର।
ରଙ୍ଗନାଥ ମିଶ୍ର ପିଲାମାନେ, ଯେଉଁଟାକି ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ସୁପ୍ରିମକୋର୍ଟର ବିଚାରପତି ଥିଲେ। ମନେ ରହିଲା, ରଙ୍ଗନାଥ ମିଶ୍ର। କ୍ଲିୟର? ତାପରେ ପିଲାମାନେ, ଆମେ ଆଗକୁ ବଢ଼ିବା 19 ନମ୍ବର କ୍ୱେଶ୍ଚନକୁ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ ହେଉଛି ପିଲାମାନେ ସୀତା ବିବାହ। ମନେ ରଖିବେ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ ହେଉଛି ସୀତା ବିବାହ। କ୍ଲିୟର? ତାପରେ ଦେଖିବା 20 ନମ୍ବର କ୍ୱେଶ୍ଚନ ପିଲାମାନେ, ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ କେଉଁଠି ଅବସ୍ଥିତ? ରାଉରକେଲାରେ ପିଲାମାନେ। ରାଉରକେଲା ଠାରେ ପିଲାମାନେ ଯେଉଁଟାକି ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମଟି ଅବସ୍ଥିତ। ରାଉରକେଲା ପିଲାମାନେ କେଉଁ ଜିଲ୍ଲାରେ ପଡ଼ିଥାଏ, ଟିକେ ମୋତେ କମେଣ୍ଟରେ ଏଠାରେ ଜଣାଇବେ। କେଉଁ ଜିଲ୍ଲାରେ ରାଉରକେଲା ଅବସ୍ଥିତ, କମେଣ୍ଟ କରିବେ। ଠିକ ଅଛି। ତାପରେ ଦେଖିବା 21 ନମ୍ବର କ୍ୱେଶ୍ଚେନ୍, ଦୁନିଆର ସବୁଠୁ ଉଚ୍ଚ ରେଲୱେ ବ୍ରିଜ କେଉଁ ନଦୀ ଉପରେ ତିଆରି କରାଯାଇଛି? ଏଇଟା ପିଲାମାନେ ରିସେଣ୍ଟଲି କରାଯାଇଛି। ଦୁନିଆର ସବୁଠୁ ଉଚ୍ଚ ରେଲୱେ ବ୍ରିଜ କେଉଁ ନଦୀ ଉପରେ ତିଆରି କରାଯାଇଛି? ମନେ ରଖିବା, ଚେନାବ ନଦୀ। ଚେନାବ ନଦୀରେ ପିଲାମାନେ ଯେଉଁଟାକି ଦୁନିଆର ସବୁଠୁ ଉଚ୍ଚ ରେଲୱେ ବ୍ରିଜ ତିଆରି କରାଯାଇଛି। ମନେ ରଖିବେ, ଚେନାବ ନଦୀ ପିଲାମାନେ। Most important, very very important କ୍ୱେଶ୍ଚନଟିଏ। Clear ଭାବରେ ମନେ ରଖିବେ, ଏକ୍ଜାମକୁ ଯିବେ, ନିଜର ବେଷ୍ଟ ଦେଇକି ହିଁ ଆସିବେ। ଠିକ ଅଛି। ତାପରେ ଦେଖିବା 22 ନମ୍ବର କ୍ୱେଶ୍ଚନ ପିଲାମାନେ, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ଆସନ ରହିଛି? ଓଡ଼ିଶାର କେଉଁ ଜିଲ୍ଲାରେ ପିଲାମାନେ ସର୍ବାଧିକ ବିଧାନସଭା ଆସନ ରହିଛି? ମନେ ରଖିବା, ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲାରେ ପିଲାମାନେ ସର୍ବାଧିକ ବିଧାନସଭା ଆସନ ସଂଖ୍ୟା ରହିଛି। କ୍ଲିୟର? ତାପରେ ଦେଖିବା 23 ନମ୍ବର କ୍ୱେଶ୍ଚେନ୍, ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହେଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ। ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ ପିଲାମାନେ ହରେକୃଷ୍ଣ ମହତାବ। ମନେ ରଖିବେ, ହରେକୃଷ୍ଣ ମହତାବ ପିଲାମାନେ ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହରେକୃଷ୍ଣ ମହତାବ। କ୍ଲିୟର? ମନେ ରହିଲା? ତାପରେ ଦେଖ ପିଲାମାନେ, 24 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ବର୍ତ୍ତମାନ ଓଡ଼ିଶା ସରକାରରେ କେତେ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି? Most important, very very important question. ବର୍ତ୍ତମାନ ଓଡ଼ିଶା ସରକାରରେ କେତେ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି? ମନେ ରଖିବା, ଦୁଇ ଜଣ ପିଲାମାନେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଆମ ଓଡ଼ିଶା ସରକାରରେ। କିଏ କିଏ ଅଛନ୍ତି ମନେ ରଖିବା, ଜଣେ ହେଉଛନ୍ତି କନକ ବର୍ଦ୍ଧନ ସିଂହଦେଓ, ଆଉ ଜଣେ ହେଉଛନ୍ତି ପ୍ରଭାତୀ ପରିଡ଼ା। ଦୁଇ ଜଣ ପିଲାମାନେ ଜଣେ କି ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଆମ ଓଡ଼ିଶାରେ। ମନେ ରଖିବେ, କନକ ବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା। ଉଭୟ 12 ଜୁନ 2024 ଠାରୁ ଏହି ପଦବୀରେ ପିଲାମାନେ ନିଯୁକ୍ତ ଅଛନ୍ତି। ମନେ ରଖିବେ, 12 ଜୁନ 2024ରେ ଯେଉଁଟାକି ପିଲାମାନେ ଏହି ପଦବୀରେ ନିଯୁକ୍ତ ଅଛନ୍ତି, ମନେ ରଖିବେ। ତାପରେ ଦେଖ, ପ୍ରଭାତୀ ପରିଡ଼ା ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଭାତୀ ପରିଡ଼ା ହେଉଛନ୍ତି ପିଲାମାନେ ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ମନେ ରଖିବେ, ଯଦି ଆପଣଙ୍କୁ କ୍ୱେଶ୍ଚନ ପଚାରିଲା ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ କିଏ, ପ୍ରଭାତୀ ପରିଡ଼ା ପିଲାମାନେ ଆନ୍ସର କରିବେ ପ୍ରଭାତୀ ପରିଡ଼ା। କ୍ଲିୟର? ମନେ ରହିଲା? ଏମିତି ହିଁ ପିଲାମାନେ ଆମେ ଏକ୍ସଟ୍ରା କ୍ୱେଶ୍ଚନକୁ ମଧ୍ୟ ମନେ ରଖିବା କ୍ଲିୟର ଭାବରେ, ବିଲକୁଲ ବି ଟେନସନ ନିଅନ୍ତୁ ନାହିଁ। ଠିକ ଅଛି। ତାପରେ ଦେଖ 25 ନମ୍ବର କ୍ୱେଶ୍ଚନ, ପୃଥିବୀର କେତୋଟି ମହାଦେଶ ଅଛି? ପୃଥିବୀର ପିଲାମାନେ କେତୋଟି ମହାଦେଶ ଅଛି? ସାତଟି ମହାଦେଶ ଅଛି। ମନେ ରଖିବେ, ସାତଟି ମହାଦେଶ ଅଛି ଆମ ପୃଥିବୀରେ। କ୍ଲିୟର? ତାପରେ ଦେଖ 26 ନମ୍ବର କ୍ୱେଶ୍ଚନ, ଗ୍ଲୋବର ଜଳଭାଗକୁ କେଉଁ ରଙ୍ଗ ଦ୍ୱାରା ସୂଚା ଯାଇଥାଏ? ଗ୍ଲୋବର ଜଳଭାଗକୁ କେଉଁ ରଙ୍ଗ ଦ୍ୱାରା ସୂଚା ଯାଇଥାଏ? ମନେ ରଖିବା, ଗ୍ଲୋବର ଜଳଭାଗକୁ ନୀଳ ରଙ୍ଗ ଦ୍ୱାରା ସୂଚା ଯାଇଥାଏ। ମନେ ରଖିବେ, ଗ୍ଲୋବର ଜଳଭାଗକୁ ନୀଳ ରଙ୍ଗ ଦ୍ୱାରା ସୂଚା ଯାଇଥାଏ। କ୍ଲିୟର? ତାପରେ ଦେଖ 27 ନମ୍ବର କ୍ୱେଶ୍ଚନ, ବାୟୁର ଅମ୍ଳଜାନର ପରିମାଣ ଶତକଡ଼ା କେତେ ଭାଗ ଅଛି? ବାୟୁରେ ପିଲାମାନେ ଅମ୍ଳଜାନର ପରିମାଣ ଶତକଡ଼ା କେତେ ଅଛି? ମନେ ରଖିବା, ପ୍ରାୟ 21 ଭାଗ ପିଲାମାନେ, 21% ଯେଉଁଟାକି ଅମ୍ଳଜାନର ପରିମାଣ ରହିଥାଏ ପିଲାମାନେ ବାୟୁରେ। ମନେ ରହିଲା? 21% ପିଲାମାନେ ରହିଥାଏ ଯେଉଁଟାକି ବାୟୁରେ ଅମ୍ଳଜାନର ପରିମାଣ। କ୍ଲିୟର? ମନେ ରହିଲା? ତାପରେ ଦେଖିବା 28 ନମ୍ବର, ଶିଖ ମାନଙ୍କର ଧର୍ମ ଉପାସନା ସ୍ଥଳୀକୁ କ'ଣ କୁହାଯାଏ? ଶିଖ ମାନଙ୍କର ଧର୍ମ ଉପାସନା ସ୍ଥଳୀକୁ କ'ଣ କୁହାଯାଇଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ଧ୍ୟାନର ସହିତ ମନେ ରଖିବେ। ଶିଖ ମାନଙ୍କର ଧର୍ମ ଉପାସନା ସ୍ଥଳୀକୁ ଗୁରୁଦ୍ୱାର କୁହାଯାଇଥାଏ। ଗୁରୁଦ୍ୱାରା କୁହାଯାଇଥାଏ ପିଲାମାନେ ଶିଖ ମାନଙ୍କର ଧର୍ମ ଉପାସନା ସ୍ଥଳୀକୁ ପିଲାମାନେ। କ୍ଲିୟର? ମନେ ରହୁଛି? କ୍ଲିୟର ଭାବରେ ମନେ ରଖିବେ, ଏକ୍ଜାମକୁ ଯିବେ, ନିଜର ବେଷ୍ଟ ଦେଇକି ହିଁ ଆସିବେ। ଠିକ ଅଛି। ତାପରେ ଦେଖିବା 29 ନମ୍ବର କ୍ୱେଶ୍ଚନ, ଆୟୋଡିନ ଅଭାବରେ କେଉଁ ରୋଗ ହୋଇଥାଏ? ଆୟୋଡିନ ଅଭାବରେ କେଉଁ ରୋଗ ହୋଇଥାଏ? ମନେ ରଖିବା, ଆୟୋଡିନ ଅଭାବରେ ପିଲାମାନେ ଗଲକଣ୍ଡ ରୋଗ ହୋଇଥାଏ, ଯେଉଁଟାକି ଇଂଲିଶରେ ପିଲାମାନେ ଗୋଇଟର। ଗୋଇଟର ପିଲାମାନେ ଗଲକଣ୍ଡ ଯେଉଁଟାକି ହୋଇଥାଏ ଆୟୋଡିନ ଅଭାବରେ ରୋଗ ପିଲାମାନେ। କ୍ଲିୟର? ତାପରେ ଦେଖ 30 ନମ୍ବର କ୍ୱେଶ୍ଚେନ୍, ଜାତୀୟ ସଙ୍ଗୀତକୁ କିଏ ଲେଖିଥିଲେ? ଜାତୀୟ ସଙ୍ଗୀତକୁ ପିଲାମାନେ ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ। ମନେ ରଖିବେ ପିଲାମାନେ, ଏହି କ୍ୱେଶ୍ଚେନ୍ଟି ବାରମ୍ବାର ପଚାରିଥାଏ ଯେ ଜାତୀୟ ସଙ୍ଗୀତକୁ କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଠାକୁର ପିଲାମାନେ। ମନେ ରଖିବେ, ରବୀନ୍ଦ୍ରନାଥ ଠାକୁର ଜାତୀୟ ସଙ୍ଗୀତକୁ ଲେଖିଛନ୍ତି। ତାପରେ ଦେଖ 31 ନମ୍ବର କ୍ୱେଶ୍ଚେନ୍, ଅଶୋକ ଚକ୍ରରେ କେତୋଟି ଅର ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ ସହଜ କ୍ୱେଶ୍ଚେନ୍ ପିଲାମାନେ। ଅଶୋକ ଚକ୍ରରେ କେତୋଟି ଅର ଅଛି? 24ଟି ଅର ଅଛି ପିଲାମାନେ ଅଶୋକ ଚକ୍ରରେ। କ୍ଲିୟର? ତାପରେ ଦେଖ 32 ନମ୍ବର, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଓଡ଼ିଶାର ବୃହତ୍ତମ ନଦୀର ନାମ ହେଉଛି ପିଲାମାନେ ମହାନଦୀ। ମନେ ରଖିବେ, ଓଡ଼ିଶାର ବୃହତ୍ତମ ନଦୀ ହେଉଛି ମହାନଦୀ। ଦ୍ୱିତୀୟ ସ୍ଥାନରେ କେଉଁ ନଦୀ ଅଛି, ମୋତେ ଟିକେ କମେଣ୍ଟରେ ଜଣାଇବେ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାର କେଉଁଠି ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚେନ୍। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାର କେଉଁଠି ଅଛି? ମନେ ରଖିବେ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାର କଟକ ଜିଲ୍ଲାରେ ଅବସ୍ଥିତ। ମନେ ରହିଲା? ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଆମ ଓଡ଼ିଶାର କଟକ ଜିଲ୍ଲାରେ ଅବସ୍ଥିତ। କ୍ଲିୟର? ତାପରେ ଦେଖିବା 34 ନମ୍ବର କ୍ୱେଶ୍ଚେନ୍, ପୋଲିସ ବିଭାଗର ମୁଖ୍ୟଙ୍କୁ କ'ଣ ବୋଲି କୁହାଯାଏ? ପୋଲିସ ବିଭାଗର ମୁଖ୍ୟଙ୍କୁ ପିଲାମାନେ କ'ଣ ବୋଲି କୁହାଯାଏ? ମନେ ରଖିବେ, ପୋଲିସ ବିଭାଗର ମୁଖ୍ୟଙ୍କୁ ପୋଲିସ ମହାନିର୍ଦ୍ଦେଶକ, ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି ପିଲାମାନେ, ଇଂଲିଶରେ ଡିଜିପି କୁହାଯାଏ। ତାପରେ ଦେଖ ପିଲାମାନେ, 35 ନମ୍ବର କ୍ୱେଶ୍ଚେନ୍ କ'ଣ କହୁଛି? ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? Most important, very very important question ପିଲାମାନେ। ବନ୍ଦେ ଉତ୍କଳ ଜନନୀର ରଚୟିତା ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀର ରଚୟିତା ପିଲାମାନେ। ମନେ ରହିଲା? କ୍ଲିୟର? ଏତିକି କ୍ଲିୟର ହେଲେ? ତାପରେ ଦେଖିବା 42 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ଆଦି କବି ନାମରେ କିଏ ପରିଚିତ? ଆଦି କବି ପିଲାମାନେ କାହାକୁ କୁହାଯାଇଥାଏ? ମନେ ରଖିବା, ସାରଳା ଦାସକୁ ପିଲାମାନେ ଆଦି କବି ବୋଲି କୁହାଯାଇଥାଏ, ଯେଉଁଟାକି ଆଦି କବି ନାମରେ ପରିଚିତ ସାରଳା ଦାସ। କ୍ଲିୟର? ତାପରେ ଦେଖ 43 ନମ୍ବର କ୍ୱେଶ୍ଚେନ୍, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କର ନାମ ହେଉଛି ନନ୍ଦିନୀ ଶତପଥୀ। ମନେ ରଖିବେ, ନନ୍ଦିନୀ ଶତପଥୀ ପିଲାମାନେ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। କ୍ଲିୟର? ମନେ ରହିଲା ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ, ମନେ ରଖିବେ କ୍ଲିୟର ଭାବରେ। ଠିକ ଅଛି। ତାପରେ ଦେଖିବା 44 ନମ୍ବର କ୍ୱେଶ୍ଚେନ୍, ସବୁଠୁ ଛୋଟ ମହାଦେଶର ନାମ କ'ଣ? ଏକଦମ ବଢିଆ କ୍ୱେଶ୍ଚେନ୍ ପିଲାମାନେ। ସବୁଠାରୁ ଛୋଟ ମହାଦେଶର ନାମ କ'ଣ? ମନେ ରଖିବା, ଅଷ୍ଟ୍ରେଲିଆ ପିଲାମାନେ। ଅଷ୍ଟ୍ରେଲିଆ ହେଉଛି ସବୁଠାରୁ ଛୋଟ ମହାଦେଶର ନାମ। ଆମ ପୃଥିବୀରେ ପିଲାମାନେ ଟୋଟାଲ ସାତଟି ମହାଦେଶ ଅଛି ଏବଂ ସବୁଠାରୁ ଛୋଟ ମହାଦେଶ ହେଉଛି ପିଲାମାନେ ଅଷ୍ଟ୍ରେଲିଆ ପିଲାମାନେ। ଏଠାରେ ପିଲାମାନେ ମୋତେ ଟିକେ କମେଣ୍ଟ କରିବେ ଯେ ସବୁଠାରୁ ବଡ଼ ମହାଦେଶର ନାମ କେଉଁଟା ଆମ ପୃଥିବୀର? ଛୋଟ ମହାଦେଶର ନାମ ମୁଁ ଆପଣଙ୍କୁ ଜଣେଇଲି, ଅଷ୍ଟ୍ରେଲିଆ ହେଉଛି ଛୋଟ ମହାଦେଶର ନାମ। ମୋତେ ଟିକେ ଜଣେଇବେ ବଡ଼ ମହାଦେଶର ନାମ କେଉଁଟା? ଠିକ ଅଛି ପିଲାମାନେ, ଟିକେ ଶୁଣ। ଏହି କ୍ଲାସଟି ପିଲାମାନେ ଆପଣଙ୍କର ମାରାଥନ କ୍ଲାସଟି ରହିବ। ଟିକେ ଧୈର୍ଯ୍ୟର ସହିତ ମନ ଦେଇକି ଧ୍ୟାନ ଦେଇକି ପିଲାମାନେ ଟିକେ କ୍ଲାସଟିକୁ କମ୍ପ୍ଲିଟ ଭାବରେ ଦେଖି ନିଅନ୍ତୁ। ନିହାତି ଭାବରେ ପିଲାମାନେ ଆପଣଙ୍କର ଏକ୍ଜାମରେ ଆପଣମାନେ 100% ଦେଇକି ଆସିବେ। ଏଇଟା ପିଲାମାନେ ଆପଣଙ୍କର ଅଭୟ ସାର ଗ୍ୟାରେଣ୍ଟି। ଠିକ ଅଛି। ତାପରେ ଧ୍ୟାନ ଦିଅ 45 ନମ୍ବର କ୍ୱେଶ୍ଚେନକୁ ପିଲାମାନେ, କାହାକୁ କମ୍ପ୍ୟୁଟରର ଜନକ ବୋଲି କୁହାଯାଏ? ଏକଦମ ବଢିଆ କ୍ୱେଶ୍ଚେନ୍। କାହାକୁ କମ୍ପ୍ୟୁଟରର ଜନକ ବୋଲି କୁହାଯାଏ? ମନେ ରଖିବା, କମ୍ପ୍ୟୁଟରର ଜନକ ହେଉଛନ୍ତି ପିଲାମାନେ ଚାର୍ଲସ ବାବେଜ। ମନେ ରଖିବେ, ଚାର୍ଲସ ବାବେଜକୁ ପିଲାମାନେ କମ୍ପ୍ୟୁଟରର ଜନକ ବୋଲି କୁହାଯାଇଥାଏ। କ୍ଲିୟର? ତାପରେ ଦେଖିବା 46 ନମ୍ବର କ୍ୱେଶ୍ଚେନ୍, ସିପିୟୁର ଫୁଲ ଫର୍ମ କ'ଣ? ଏମିତି କ୍ୱେଶ୍ଚେନ୍ ଆସୁଛି ପିଲାମାନେ। ଯେମିତି କ୍ୱେଶ୍ଚେନ୍ ଆସୁଛି ପିଲାମାନେ, ସେହି କ୍ୱେଶ୍ଚେନ୍ ଗୁଡ଼ିକୁ ମୁଁ ଡିସ୍କସନ୍ କରୁଛି, ଧ୍ୟାନ ଦିଅନ୍ତୁ। ସିପିୟୁର ଫୁଲ ଫର୍ମ ହେଉଛି ପିଲାମାନେ Central Processing Unit। Central Processing Unit ହେଉଛି ପିଲାମାନେ ସିପିୟୁର ଫୁଲ ଫର୍ମ। କ୍ଲିୟର? ମନେ ରହିଲା? ସିପିୟୁର ଫୁଲ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। କ୍ଲିୟର? ତାପରେ ଦେଖିବା 47 ନମ୍ବର କ୍ୱେଶ୍ଚେନ୍, କାହାକୁ କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଏ? କାହାକୁ ପିଲାମାନେ କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କାହାକୁ? CPU ପିଲାମାନେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, CPU କୁ ପିଲାମାନେ ଯେଉଁଟାକି କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଇଥାଏ। କ୍ଲିୟର? ମନେ ରହିଲା? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍କୁ ପିଲାମାନେ କମ୍ପ୍ୟୁଟରର ବ୍ରେନ୍ ବୋଲି କୁହାଯାଇଥାଏ, ଯେଉଁଟାକି CPU ପିଲାମାନେ। କ୍ଲିୟର? ତାପରେ ଦେଖ ପିଲାମାନେ, 48 ନମ୍ବର କ୍ୱେଶ୍ଚେନ୍ କ'ଣ କହୁଛି? AI ର ଫୁଲ ଫର୍ମ କ'ଣ? ଏଠାରେ ପିଲାମାନେ AI ର ଫୁଲ ଫର୍ମ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଛି। ମନେ ରଖିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ପିଲାମାନେ AI ର ଫୁଲ ଫର୍ମ। ମନେ ରହିଲା? କ୍ଲିୟର? ତାପରେ ଦେଖିବା 49 ନମ୍ବର କ୍ୱେଶ୍ଚେନ୍, ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? Most important, very very important question. ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅବସ୍ଥିତ? ମନେ ରଖିବା, ସ୍ୱର୍ଣ୍ଣ ମନ୍ଦିର ପିଲାମାନେ ଅମୃତସର, ପଞ୍ଜାବ ଠାରେ ଅବସ୍ଥିତ। ମନେ ରଖିବେ, ସ୍ୱର୍ଣ୍ଣ ମନ୍ଦିର ପିଲାମାନେ ଅମୃତସର, ପଞ୍ଜାବ ଠାରେ ଅବସ୍ଥିତ। କ୍ଲିୟର? ମନେ ରହିଲା? ତାପରେ ଦେଖିବା 50 ନମ୍ବର କ୍ୱେଶ୍ଚେନ୍, ସ୍ୱାଧୀନତା ଦିବସ କେବେ ପାଳନ କରାଯାଇଥାଏ? ଅତି ସହଜ କ୍ୱେଶ୍ଚେନ୍ ପିଲାମାନେ। ସ୍ୱାଧୀନତା ଦିବସ ପିଲାମାନେ ଅଗଷ୍ଟ 15ରେ ପାଳନ କରାଯାଇଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। କ୍ଲିୟର? ମନେ ରହିଲା? ଏତିକି କ୍ଲିୟର ହେଲେ ତାପରେ ପିଲାମାନେ ଆମେ ଆଗକୁ ବଢ଼ିବା 51 ନମ୍ବର କ୍ୱେଶ୍ଚେନ୍କୁ। ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ସାଧାରଣତନ୍ତ୍ର ଦିବସ ମଧ୍ୟ ଆପଣମାନେ ଜାଣିଛନ୍ତି, ଜାନୁଆରୀ 26ରେ ପାଳନ କରାଯାଏ ସାଧାରଣତନ୍ତ୍ର ଦିବସ। କ୍ଲିୟର? ତାପରେ ଦେଖ 52 ନମ୍ବର କ୍ୱେଶ୍ଚେନ୍, ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଏଠାରେ ପିଲାମାନେ ଆପଣଙ୍କୁ ମୁଁ ଗୋଟେ କଥା କହିବି, ଆପଣମାନେ ଯେକୌଣସି ଦିବସ ବା ଦିନରୁ ପିଲାମାନେ ନିହାତି ଭାବରେ ଗୋଟେ କ୍ୱେଶ୍ଚେନ୍ ନିହାତି ଭାବରେ ପାଇବେ। ଟିକେ ଦିନ ଏବଂ ଦିବସକୁ ଟିକେ ଧ୍ୟାନ ଦେଇକି ମନେ ରଖିବେ, ଠିକ ଅଛି? ଦେଖ ପିଲାମାନେ, ଏଠାରେ ଟିକେ ଧ୍ୟାନ ଦିଅ। ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଇଥାଏ? ମନେ ରଖିବେ, ଅକ୍ଟୋବର 2। ଅକ୍ଟୋବର 2ରେ ପିଲାମାନେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥାଏ, ମନେ ରଖିବେ। କ୍ଲିୟର? ତାପରେ ଦେଖ 53 ନମ୍ବର କ୍ୱେଶ୍ଚେନ୍, ଭାରତର ଜାତୀୟ ପଶୁର ନାମ କ'ଣ? ଭାରତର ଜାତୀୟ ପଶୁର ନାମ ହେଉଛି ବାଘ। ପିଲାମାନେ, ଏଇଟା ଆପଣମାନେ ଜାଣିଛନ୍ତି, ଯେଉଁଟାକି ଭାରତର ଜାତୀୟ ପଶୁର ନାମ ହେଉଛି ବାଘ। କ୍ଲିୟର? ତାପରେ ଦେଖ 54 ନମ୍ବର କ୍ୱେଶ୍ଚେନ୍ କ'ଣ କହୁଛି? ଓଡ଼ିଶାର ରାଜଧାନୀର ନାମ କ'ଣ? ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର ସହର। ଓଡ଼ିଶାର ରାଜଧାନୀର ନାମ ହେଉଛି ଭୁବନେଶ୍ୱର ସହର। ପୂର୍ବରୁ ପିଲାମାନେ ଏଠାରେ ମୁଁ ଆପଣଙ୍କୁ ଜଣେଇ ଦେଉଛି, କଟକ ଥିଲା ପିଲାମାନେ ପୂର୍ବରୁ, ଯେଉଁଟାକି ଓଡ଼ିଶାର ରାଜଧାନୀ, କିନ୍ତୁ ପିଲାମାନେ ବର୍ତ୍ତମାନର ରାଜଧାନୀ ହେଉଛି ଭୁବନେଶ୍ୱର ସହର। କ୍ଲିୟର? ପୂର୍ବରୁ ଥିଲା କଟକ ରାଜଧାନୀ ଆମ ଓଡ଼ିଶାର, ବର୍ତ୍ତମାନର ରାଜଧାନୀ ହେଉଛି ଓଡ଼ିଶାର ଭୁବନେଶ୍ୱର ସହର। କ୍ଲିୟର? ତାପରେ ଦେଖ 55 ନମ୍ବର କ୍ୱେଶ୍ଚେନ୍ କ'ଣ କହୁଛି? ଚେନ୍ନାଇ କେଉଁ ରାଜ୍ୟର ରାଜଧାନୀ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ, ଚେନ୍ନାଇ କେଉଁ ରାଜ୍ୟର ରାଜଧାନୀ? ମନେ ରଖିବେ, ତାମିଲନାଡୁର ରାଜଧାନୀ ହେଉଛି ଚେନ୍ନାଇ। ପିଲାମାନେ ମନେ ରଖିବେ, ଚେନ୍ନାଇ ହେଉଛି ତାମିଲନାଡୁର ରାଜଧାନୀ। କ୍ଲିୟର? ତାପରେ ଦେଖିବା 56 ନମ୍ବର କ୍ୱେଶ୍ଚେନ୍, କେଉଁ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ? କ୍ୱେଶ୍ଚେନ୍କୁ ପିଲାମାନେ ଭଲ ଭାବରେ ବୁଝନ୍ତୁ। କେଉଁ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ? ମନେ ରଖିବେ, 1857ର ସିପାହୀ ବିଦ୍ରୋହ। 1857ର ସିପାହୀ ବିଦ୍ରୋହକୁ ପିଲାମାନେ ଯେଉଁଟାକି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଇଥାଏ। ମନେ ରହିଲା ପିଲାମାନେ? Most important, very very important question ପିଲାମାନେ, ମନେ ରଖିବେ, କ୍ଲିୟର ଭାବରେ ଆନ୍ସର କରିବେ ଏକ୍ଜାମରେ କ୍ଲିୟର ଭାବରେ, ଠିକ ଅଛି? ତାପରେ ଦେଖ 57 ନମ୍ବର କ୍ୱେଶ୍ଚେନ୍ କ'ଣ କହୁଛି? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚେନ୍। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ମନେ ରଖିବେ, କଟକ ଜିଲ୍ଲାରେ ପିଲାମାନେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ମନେ ରଖିବେ। କ୍ଲିୟର? ତାପରେ ଦେଖ 58 ନମ୍ବର କ୍ୱେଶ୍ଚେନ୍, କାହାକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? କାହାକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? ଓଟକୁ ପିଲାମାନେ, ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। କ୍ଲିୟର? ତାପରେ ଧ୍ୟାନ ଦିଅ, 59 ନମ୍ବର କ୍ୱେଶ୍ଚେନ୍ ଦେଖିବା। କେଉଁ ଖାଦ୍ୟସାର ଅଭାବରୁ ମାରାସମସ୍ ରୋଗ ହୋଇଥାଏ? କେଉଁ ଖାଦ୍ୟସାର ଅଭାବରୁ ମାରାସମସ୍ ରୋଗ ହୋଇଥାଏ? ମନେ ରଖିବେ, ପ୍ରୋଟିନ୍ ଏବଂ ଶକ୍ତିର ଅଭାବରୁ ମାରାସମସ୍ ରୋଗ ହୋଇଥାଏ। ଆଉ ଥରେ କହୁଛି ପିଲାମାନେ, ମନେ ରଖିବେ, କେଉଁ ଖାଦ୍ୟସାର ଅଭାବରୁ ଯଦି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଲା ମାରାସମସ୍ ରୋଗ ହୋଇଥାଏ, ତାହେଲେ ଆନ୍ସର କରିବେ ପ୍ରୋଟିନ୍ ଏବଂ ଶକ୍ତିର ଅଭାବରୁ ମାରାସମସ୍ ରୋଗ ହୋଇଥାଏ। କ୍ଲିଅର? ମନେ ରହିଲା? ତାପରେ ଦେଖିବା 60 ନମ୍ବର କ୍ୱେଶ୍ଚେନ୍, ଏମଏଲଏ ର ଫୁଲ ଫର୍ମ କ'ଣ? Most important, very very important. MLA ର ଫୁଲ ଫର୍ମ ହେଉଛି ପିଲାମାନେ ମନେ ରଖିବେ, ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି। ମନେ ରହିଲା? ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ହେଉଛି ପିଲାମାନେ ଏମଏଲଏ ର ଫୁଲ ଫର୍ମ। ମନେ ରଖିବେ, 60 ନମ୍ବର କ୍ୱେଶ୍ଚନର ପିଲାମାନେ ଆନ୍ସର ହେଉଛି ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି, ଯେଉଁଟାକି ଏମଏଲଏ ର ଫୁଲ ଫର୍ମ ପିଲାମାନେ। କ୍ଲିଅର? ତାପରେ ଦେଖିବା 61 ନମ୍ବର କ୍ୱେଶ୍ଚନକୁ, ଟେଲିଫୋନ କିଏ ଉଦ୍ଭାବନ କରିଥିଲେ? Most important, very very important. Telephone ପିଲାମାନେ କିଏ ଉଦ୍ଭାବନ କରିଥିଲେ? ଟେଲିଫୋନର ପିଲାମାନେ ଉଦ୍ଭାବକ ହେଉଛନ୍ତି ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ଟେଲିଫୋନର ଉଦ୍ଭାବନ ଯେଉଁଟାକି କରିଥିଲେ ପିଲାମାନେ Alexander Graham Bell. Very very important question ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ଟେଲିଫୋନର ଉଦ୍ଭାବକ ହେଉଛନ୍ତି ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ମନେ ରହିଲା? କ୍ଲିଅର? ତାପରେ ଦେଖିବା 65 ନମ୍ବର କ୍ୱେଶ୍ଚେନ୍, କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ? କ୍ୱେଶ୍ଚେନ୍କୁ ପିଲାମାନେ ଭଲ ଭାବରେ ବୁଝନ୍ତୁ। କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ? କିଏ କହିଥିଲେ? ମନେ ରଖିବେ, ଏହି ବାକ୍ୟଟି ପିଲାମାନେ ଆବ୍ରାହମ ଲିଙ୍କନ କହିଥିଲେ। ମନେ ରଖିବେ, most important, very very important question ପିଲାମାନେ। ଆପଣଙ୍କୁ ଏମିତି ହିଁ କ୍ୱେଶ୍ଚେନ୍ ପଚାରିବ ଆପଣଙ୍କର ଏକ୍ଜାମରେ। ମନେ ରଖିବେ କ୍ଲିଅର ଭାବରେ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏହି ବାକ୍ୟଟି ପିଲାମାନେ ଆବ୍ରାହମ ଲିଙ୍କନ କହିଥିଲେ, ମନେ ରଖିବେ। ତାପରେ ଦେଖ 66 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, କେଉଁ ଭିଟାମିନ୍ ଅଭାବରୁ ଛୋଟ ପିଲାଙ୍କୁ ରିକେଟ୍ସ ରୋଗ ହୋଇଥାଏ? କେଉଁ ଭିଟାମିନ୍ ଅଭାବରୁ ଛୋଟ ପିଲାଙ୍କୁ ରିକେଟ୍ସ ରୋଗ ହୋଇଥାଏ? ମନେ ରଖିବେ, ଏହାର ଆନ୍ସର ହେବ ପିଲାମାନେ ଭିଟାମିନ୍ ଡି ଅଭାବରୁ ରିକେଟ୍ସ ରୋଗ ହୋଇଥାଏ ପିଲାମାନେ ଛୋଟ ପିଲାମାନଙ୍କୁ। ମନେ ରଖିବେ, ଛୋଟ ପିଲାଙ୍କୁ ପିଲାମାନେ ଯେଉଁଟାକି ଭିଟାମିନ୍ ଡି ଅଭାବରୁ ରିକେଟ୍ସ ରୋଗ ହୋଇଥାଏ ପିଲାମାନେ। କ୍ଲିଅର? ମନେ ରହିଲା? ତାପରେ ଦେଖ 67 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ଧ୍ୟାନ ଦିଅ। ବାୟୁରେ ଯବକ୍ଷାରଜାନର ପରିମାଣ କେତେ ଶତକଡ଼ା? ବାୟୁରେ ଯବକ୍ଷାରଜାନ ପରିମାଣ କେତେ ଶତକଡ଼ା? ଧ୍ୟାନ ଦିଅ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ବାୟୁରେ ଯବକ୍ଷାରଜାନର ପରିମାଣ ପ୍ରାୟ 78% ଶତକଡ଼ା ପିଲାମାନେ, ଯେଉଁଟାକି 78% ଯେଉଁଟାକି ବାୟୁରେ ଯବକ୍ଷାରଜାନର ପରିମାଣ ପିଲାମାନେ। କ୍ଲିଅର? ମନେ ରହିଲା? ଆଉ ଥରେ କହୁଛି ପିଲାମାନେ, ମନେ ରଖିବେ। ମୁଁ ପିଲାମାନେ ଆପଣଙ୍କୁ ବାରମ୍ବାର କହୁଛି, କାହିଁକି ନା ପିଲାମାନେ ଆପଣମାନେ ସହଜରେ ମନେ ରଖିପାରିବେ, ସେଥିପାଇଁ ପିଲାମାନେ ମୁଁ ଆପଣଙ୍କୁ ବାରମ୍ବାର ଗୋଟେ କ୍ୱେଶ୍ଚନକୁ ରିପିଟ୍ କରୁଛି, ଯାହାଦ୍ୱାରା ଆପଣମାନେ ସହଜରେ ମନେ ରଖିପାରିବେ। ଠିକ ଅଛି? ଆଉ ଥରେ କହିନେଉଛି ପିଲାମାନେ, ବାୟୁରେ ଯବକ୍ଷାରଜାନର ପରିମାଣ ପିଲାମାନେ 78% ରହିଥାଏ। କ୍ଲିଅର? ତାପରେ ଦେଖିବା 68 ନମ୍ବର କ୍ୱେଶ୍ଚେନ୍, ଓଡ଼ିଶାର କେଉଁଠାରେ ଇସ୍ପାତ କାରଖାନା ଅଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ, ଓଡ଼ିଶାର କେଉଁଠାରେ ଇସ୍ପାତ କାରଖାନା ଅଛି? ମନେ ରଖିବେ, ଓଡ଼ିଶାର ପିଲାମାନେ ଇସ୍ପାତ କାରଖାନା ଯେଉଁଟାକି ରାଉରକେଲାଠାରେ ଅବସ୍ଥିତ। ଓଡ଼ିଶାର ଇସ୍ପାତ କାରଖାନା ରାଉରକେଲା, ଯେଉଁଟାକି କେଉଁ ଜିଲ୍ଲାରେ ଅବସ୍ଥିତ ରାଉରକେଲା ପିଲାମାନେ? ମନେ ରଖିବେ, ଏଇଟା ପିଲାମାନେ ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲା ଯେଉଁଟାକି ଅବସ୍ଥିତ। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠାରେ ଇସ୍ପାତ କାରଖାନା ପିଲାମାନେ ଅବସ୍ଥିତ। କ୍ଲିଅର? ମନେ ରହିଲା? ବଢ଼ିଆ ଲାଗୁଛି ପିଲାମାନେ ଆଜିର କ୍ଲାସ୍? ନିହାତି ଭାବରେ ପିଲାମାନେ ଆପଣଙ୍କୁ ବଢ଼ିଆ ଲାଗିବ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଟିକେ ଲାଇକ୍ କରିନାହାନ୍ତି, ଟିକେ ଲାଇକ୍ କରିନିଅନ୍ତୁ କ୍ଲାସଟିକୁ। ଠିକ ଅଛି? ଲାଇକ୍ ନିଶ୍ଚୟ କରିନିଅନ୍ତୁ। ତାପରେ ଦେଖିବା 69 ନମ୍ବର କ୍ୱେଶ୍ଚନକୁ, କେତେ ବର୍ଷରେ ଥରେ ଜନଗଣନା ହୁଏ? ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। କେତେ ବର୍ଷରେ ଥରେ ଜନଗଣନା ହୋଇଥାଏ? ମନେ ରଖିବା, ଜନଗଣନା ପିଲାମାନେ 10 ବର୍ଷରେ ଥରେ ହୋଇଥାଏ। ଜନଗଣନା ପିଲାମାନେ 10 ବର୍ଷରେ ଥରେ ହୋଇଥାଏ। ମନେ ରହିଲା? ତାପରେ ଦେଖିବା 70 ନମ୍ବର କ୍ୱେଶ୍ଚନକୁ, ଭାରତରେ ଶାସନ ମୁଖ୍ୟ କିଏ? ଭାରତରେ ଶାସନ ମୁଖ୍ୟ କିଏ? ଭାରତରେ ଶାସନ ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଭାରତରେ ଶାସନ ମୁଖ୍ୟ ହେଉଛନ୍ତି ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଟାଇମରେ ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ଅଛନ୍ତି ଶ୍ରୀ ନରେନ୍ଦ୍ର ମୋଦି। ମନେ ରଖିବେ, ବର୍ତ୍ତମାନ ଟାଇମରେ ଆମର ଶାସନ ମୁଖ୍ୟ ହେଉଛନ୍ତି ଜଣେ ଶ୍ରୀ ନରେନ୍ଦ୍ର ମୋଦି।
କ୍ଲିଅର? ତାପରେ ଦେଖିବା 71 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, କବି ସୂର୍ଯ୍ୟ ନାମରେ କିଏ ପରିଚିତ? ଏକଦମ ବଢିଆ କ୍ୱେଶ୍ଚେନ୍। କବି ସୂର୍ଯ୍ୟ ନାମରେ କିଏ ପରିଚିତ? ମନେ ରଖିବେ, କବି ସୂର୍ଯ୍ୟ ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥ ପିଲାମାନେ, ଯେଉଁଟାକି ପରିଚିତ କବି ସୂର୍ଯ୍ୟ ନାମରେ। କ୍ଲିଅର? ମନେ ରହିଲା? ଆଗକୁ ବଢିବା ପିଲାମାନେ 72 ନମ୍ବର କ୍ୱେଶ୍ଚେନ୍କୁ। ଓଡ଼ିଆ ଭାଗବତର ରଚୟିତା କିଏ? ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ପିଲାମାନେ, ମନେ ରଖିବେ, ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ହେଉଛନ୍ତି ପିଲାମାନେ ଓଡ଼ିଆ ଭାଗବତର ରଚୟିତା। ମନେ ରହିଲା? କ୍ଲିଅର? ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ। କ୍ଲିଅର? ତାପରେ ଦେଖ 73 ନମ୍ବର କ୍ୱେଶ୍ଚେନ୍, ଗୀତ ଗୋବିନ୍ଦର ରଚୟିତା କିଏ? ଏଇଟା ମଧ୍ୟ ପିଲାମାନେ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରିଥାଏ। ଗୀତ ଗୋବିନ୍ଦର ରଚୟିତା କିଏ ବୋଲି କ୍ୱେଶ୍ଚେନ୍ ପଚାରିଥାଏ। କିଏ ପିଲାମାନେ? ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ। ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ ପିଲାମାନେ। କ୍ଲିଅର? ତାପରେ ଦେଖ, ଧ୍ୟାନ ଦିଅ, 74 ନମ୍ବର କ୍ୱେଶ୍ଚେନ୍, ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଏକଦମ ବଢିଆ କ୍ୱେଶ୍ଚେନ୍ ପିଲାମାନେ। ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଯେଉଁଟାକି ଆମେ ପ୍ରାର୍ଥନା କରିଥାଉ ପିଲାମାନେ, କିଏ ଲେଖିଛନ୍ତି ଯେଉଁଟାକି ଆହେ ଦୟାମୟ ବିଶ୍ୱବିହାରୀକୁ? ପିଲାମାନେ ମନେ ରଖିବେ, ରାମକୃଷ୍ଣ ନନ୍ଦ। ଆହେ ଦୟାମୟ ବିଶ୍ୱବିହାରୀର ଲେଖକ ହେଉଛନ୍ତି ପିଲାମାନେ ରାମକୃଷ୍ଣ ନନ୍ଦ। କ୍ଲିଅର? ମନେ ରହିଲା? ତାପରେ ଧ୍ୟାନ ଦିଅ 75 ନମ୍ବର କ୍ୱେଶ୍ଚେନକୁ, ଛବିଲ ମଧୁ ବର୍ଣ୍ଣବୋଧର ଲେଖକ କିଏ? ଛବିଲ ମଧୁ ବର୍ଣ୍ଣବୋଧର ଲେଖକ ହେଉଛନ୍ତି ପିଲାମାନେ ମନେ ରଖିବେ ମଧୁସୂଦନ ରାଓ। ଏକଦମ ବଢିଆ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ। ଛବିଲ ମଧୁ ବର୍ଣ୍ଣବୋଧର ରଚୟିତା ହେଉଛନ୍ତି ମଧୁସୂଦନ ରାଓ। ଏକଦମ ବଢିଆ କ୍ୱେଶ୍ଚେନ୍ ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ଠିକ ଅଛି? ବଢିଆ ସେ ମନେ ରଖନ୍ତୁ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଗୁଡ଼ିକୁ ମୁଁ ଆପଣଙ୍କୁ ଡିସ୍କସନ୍ କରାଉଛି। ଠିକ ଅଛି? ତାପରେ ଦେଖିବା 76 ନମ୍ବର କ୍ୱେଶ୍ଚେନ୍କୁ, କିଏ ଓଡ଼ିଆରେ ମହାଭାରତ ଲେଖିଥିଲେ? କିଏ ପିଲାମାନେ ଓଡ଼ିଆରେ ମହାଭାରତକୁ ଲେଖିଥିଲେ? କିଏ? ମନେ ରଖିବେ, ସାରଳା ଦାସ ପିଲାମାନେ। ସାରଳା ଦାସ ପିଲାମାନେ ଓଡ଼ିଆରେ ମହାଭାରତକୁ ଲେଖିଥିଲେ। କିଏ ଲେଖିଥିଲେ ଓଡ଼ିଆରେ ମହାଭାରତକୁ? ସାରଳା ଦାସ। ମନେ ରହିଲା ପିଲାମାନେ? କ୍ଲିଅର? ତାପରେ ଦେଖିବା 77 ନମ୍ବର କ୍ୱେଶ୍ଚେନ୍, 77 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ କିଏ? ଏକଦମ ସୁନ୍ଦର କ୍ୱେଶ୍ଚେନ୍ ପିଲାମାନେ। 6 ମାଣ 8 ଗୁଣ୍ଠର ଉପନ୍ୟାସର ଲେଖକ ହେଉଛନ୍ତି ପିଲାମାନେ ଫକୀର ମୋହନ ସେନାପତି। ଏକଦମ ବଢିଆ କ୍ୱେଶ୍ଚେନ୍ ପିଲାମାନେ। ଏମିତି କ୍ୱେଶ୍ଚେନ୍ ଆପଣଙ୍କୁ 100% ପଚାରିବ। 6 ମାଣ 8 ଗୁଣ୍ଠର ଉପନ୍ୟାସର ଯେଉଁଟାକି ଲେଖକ ହେଉଛନ୍ତି ଫକୀର ମୋହନ ସେନାପତି। କ୍ଲିଅର ପିଲାମାନେ? ମନେ ରହିଲା? ତାପରେ ଆମେ ଆଗକୁ ବଢିବା 78 ନମ୍ବର କ୍ୱେଶ୍ଚେନକୁ, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କ'ଣ? ଧ୍ୟାନ ଦିଅ ପିଲାମାନେ, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ କ'ଣ? ଧ୍ୟାନ ଦିଅନ୍ତୁ, ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ ହେଉଛି ପିଲାମାନେ ବିଷୁବ ରେଖା। ମନେ ରହିଲା? ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ବୃତ୍ତର ନାମ ହେଉଛି ବିଷୁବ ରେଖା ପିଲାମାନେ। କ୍ଲିଅର? ତାପରେ ଦେଖ 79 କ୍ୱେଶ୍ଚେନ୍ ପିଲାମାନେ, ଧ୍ୟାନ ଦିଅ, ତିରୁପତି କେଉଁ ରାଜ୍ୟରେ ଅବସ୍ଥିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ତିରୁପତି କେଉଁ ରାଜ୍ୟରେ ଅବସ୍ଥିତ? ତିରୁପତି ପିଲାମାନେ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ। ମନେ ରହିଲା? ତିରୁପତି ପିଲାମାନେ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ। କ୍ଲିଅର? ତାପରେ ଦେଖ 80 ନମ୍ବର କ୍ୱେଶ୍ଚେନ୍, କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ? ଏକଦମ ବଢିଆ କ୍ୱେଶ୍ଚେନ୍। କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ? ମନେ ରଖିବେ, ଏଡିସ୍ ଇଜିପ୍ଟି ପିଲାମାନେ। ଏଡିସ୍ ଇଜିପ୍ଟି ମଶା କାମୁଡ଼ିଲେ ପିଲାମାନେ ଡେଙ୍ଗୁ ଜ୍ୱର ହୋଇଥାଏ। ମନେ ରହିଲା? ଆଉ ଥରେ କହୁଛି, କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ? ମନେ ରଖିବେ, ଏଡିସ୍ ଇଜିପ୍ଟି ପିଲାମାନେ। ମନେ ରହିଲା? ଏଡିସ୍ ଇଜିପ୍ଟି। କ୍ଲିଅର? ତାପରେ ଦେଖ 81 ନମ୍ବର କ୍ୱେଶ୍ଚେନ୍ କ'ଣ କହୁଛି ପିଲାମାନେ, ବାୟୁରେ କେଉଁ ଗ୍ୟାସର ପରିମାଣ ସବୁଠୁ ଅଧିକ ରହିଥାଏ? ବାୟୁରେ କେଉଁ ଗ୍ୟାସର ପରିମାଣ ସବୁଠାରୁ ଅଧିକ ରହିଥାଏ? ଧ୍ୟାନ ଦିଅନ୍ତୁ, ଯେଉଁଟାକି 81 ନମ୍ବର କ୍ୱେଶ୍ଚେନ୍କୁ, ବାୟୁରେ କେଉଁ ଗ୍ୟାସର ପରିମାଣ ସବୁଠାରୁ ଅଧିକ ରହିଥାଏ? ମନେ ରଖିବେ, ବାୟୁରେ ପିଲାମାନେ ଯବକ୍ଷାରଜାନ, ନାଇଟ୍ରୋଜେନ ପିଲାମାନେ, ଯେଉଁଟାକି ନାଇଟ୍ରୋଜେନ ଗ୍ୟାସଟି ଯେଉଁଟାକି ଅଧିକ ପରିମାଣରେ ରହିଥାଏ। ମନେ ରହିଲା? ବାୟୁରେ ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ଗ୍ୟାସଟି ପିଲାମାନେ ଅଧିକ ପରିମାଣରେ ରହିଥାଏ। ମନେ ରହିଲା? ତାପରେ ଦେଖ 82 ନମ୍ବର କ୍ୱେଶ୍ଚନକୁ, କାଠ ଜଳିବାରେ ବାୟୁର କେଉଁ ଗ୍ୟାସ୍ ସହାୟକ ହୁଏ? କାଠ ଜଳିବାରେ ବାୟୁର କେଉଁ ଗ୍ୟାସ୍ ସହାୟକ ହୁଏ? ମନେ ରଖିବେ, କାଠ ଜଳିବାରେ ବାୟୁର ଅମ୍ଳଜାନ ବା ଅକ୍ସିଜେନ ପିଲାମାନେ ଗ୍ୟାସ୍ ଯେଉଁଟାକି ସହାୟକ ହୋଇଥାଏ। ଏମିତି କ୍ୱେଶ୍ଚନ ପିଲାମାନେ ଆପଣଙ୍କୁ 100% ପଚାରୁଛି, ଧ୍ୟାନ ଦେବେ। କାଠ ଜଳିବାରେ ବାୟୁର ପିଲାମାନେ ଅମ୍ଳଜାନ ବା ଅକ୍ସିଜେନ ଗ୍ୟାସ୍ ସହାୟକ ହୋଇଥାଏ। କ୍ଲିଅର? ମନେ ରହିଲା? ତାପରେ ଦେଖିବା 84 ନମ୍ବର କ୍ୱେଶ୍ଚନ, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ବିଶ୍ୱ ପରିବେଶ ଦିବସ ପିଲାମାନେ ଏଠାରେ କେବେ ପାଳନ କରାଯାଏ ବୋଲି ଆପଣଙ୍କୁ କ୍ୱେଶ୍ଚନ ପଚାରୁଛି। ମନେ ରଖିବେ, ଜୁନ 5, 5 ଜୁନରେ ପିଲାମାନେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ଜୁନ 5 ପିଲାମାନେ ଯେଉଁଟାକି ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥାଏ। କ୍ଲିଅର? ତାପରେ ଦେଖ ପିଲାମାନେ, ଆମେ ଆଗକୁ ବଢ଼ିବା 85 ନମ୍ବର କ୍ୱେଶ୍ଚନକୁ, ରେଡିଓ କିଏ ଉଦ୍ଭାବନ କରିଥିଲେ? Most important, very very important question. Radio କିଏ ଉଦ୍ଭାବନ କରିଥିଲେ? ମନେ ରଖିବେ, ରେଡିଓକୁ ପିଲାମାନେ ଗୁଗୁଲିଏଲମୋ ମାର୍କୋନି ଉଦ୍ଭାବନ କରିଥିଲେ। ଧ୍ୟାନ ଦିଅ ପିଲାମାନେ, ଗୁଗୁଲିଏଲମୋ ମାର୍କୋନି ପିଲାମାନେ ରେଡିଓକୁ ଉଦ୍ଭାବନ କରିଥିଲେ। ଆଉ ଥରେ କହି ନେଉଛି ପିଲାମାନେ, ଏହି ନାମଟି ଟିକେ କଡ଼ା ଅଛି, ମନେ ରଖିବେ, ଗୁଗୁଲିଏଲମୋ ମାର୍କୋନି ପିଲାମାନେ ରେଡିଓକୁ ଉଦ୍ଭାବନ କରିଥିଲେ। ମନେ ରହିଲା? ତାପରେ ଦେଖିବା 86 ନମ୍ବର କ୍ୱେଶ୍ଚେନ୍, କାହାକୁ କୃଷକର ବନ୍ଧୁ ବୋଲି କୁହାଯାଏ? କାହାକୁ ପିଲାମାନେ କୃଷକର ବନ୍ଧୁ ବୋଲି କୁହାଯାଇଥାଏ? ମନେ ରଖିବେ, କେଞ୍ଚୁଆ ପିଲାମାନେ, କେଞ୍ଚୁଆକୁ କୃଷକର ବନ୍ଧୁ ବୋଲି କୁହାଯାଇଥାଏ। ମନେ ରହିଲା? କ୍ଲିଅର? କୃଷକର ବନ୍ଧୁ ହେଉଛି କେଞ୍ଚୁଆ ପିଲାମାନେ, ଯେଉଁଟାକି ଆପଣମାନେ ଜିଆ ମଧ୍ୟ କହିଥାନ୍ତି। କ୍ଲିଅର? ମନେ ରହିଲା? ତାପରେ ଦେଖ 87 ନମ୍ବର କ୍ୱେଶ୍ଚେନ୍, ତିନି ପାର୍ଶ୍ୱରେ ଜଳରାଶି ଘେରି ରହିଥିବା ପ୍ରାକୃତିକ ଭୂଭାଗକୁ କ'ଣ କୁହାଯାଏ? ତିନି ପାର୍ଶ୍ୱରେ ଜଳରାଶି ଘେରି ରହିଥିବା ପ୍ରାକୃତିକ ଭୂଭାଗକୁ କ'ଣ କୁହାଯାଏ? ମନେ ରଖିବା, ଧ୍ୟାନ ଦିଅ, ତିନି ପାର୍ଶ୍ୱରେ ଜଳରାଶି ଘେରି ରହିଥିବା ପ୍ରାକୃତିକ ଭୂଭାଗକୁ ପିଲାମାନେ ଉପଦ୍ୱୀପ ବୋଲି କୁହାଯାଇଥାଏ। ମନେ ରହିଲା? ଆଉ ଥରେ କହୁଛି, ଧ୍ୟାନ ଦିଅ, ତିନି ପାର୍ଶ୍ୱରେ ଜଳରାଶି ଘେରି ରହିଥିବା ପ୍ରାକୃତିକ ଭୂଭାଗକୁ ଉପଦ୍ୱୀପ ବୋଲି କୁହାଯାଇଥାଏ। କ୍ଲିଅର? ମନେ ରହିଲା? ମୁଁ ପିଲାମାନେ ଆପଣଙ୍କୁ ଏକଦମ ବଢ଼ିଆ ସେ ମନେ ରଖାଉଛି, ଟିକେ ଧ୍ୟାନ ଦେଇକି ମନେ ରଖିବେ। କ୍ଲିଅର? କ୍ଲିଅର ଭାବରେ ମନେ ରଖିବେ। ଏକ୍ଜାମକୁ ଯିବେ, ଆପଣଙ୍କର ନିହାତି ଭାବରେ ଆପଣମାନେ ବେଷ୍ଟ ଦେଇକି ହିଁ ଆସିବେ। ଠିକ ଅଛି। ତାପରେ ଦେଖ 88 ନମ୍ବର କ୍ୱେଶ୍ଚେନ୍ କ'ଣ କହୁଛି, କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚେନ୍। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ ହେଉଛି ପିଲାମାନେ ମନେ ରଖିବେ ରାଜସ୍ଥାନ। ଧ୍ୟାନ ଦେବେ, କ୍ଷେତ୍ରଫଳ ଦୃଷ୍ଟିକୋଣରୁ ପିଲାମାନେ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ ରାଜ୍ୟ। କ୍ଲିଅର? ତାପରେ ଦେଖ 79 କ୍ୱେଶ୍ଚେନ୍, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଆମେ ପିଲାମାନେ ପୂର୍ବ କ୍ୱେଶ୍ଚେନରେ ଯେଉଁଟାକି କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଭାରତର ସବୁଠାରୁ ବଡ଼ ରାଜ୍ୟକୁ ଡିସ୍କସନ୍ କରିଲେ। ତାପରେ ଦେଖ, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟ ହେଉଛି ପିଲାମାନେ ଗୋଆ ରାଜ୍ୟ। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟ ହେଉଛି ଗୋଆ ରାଜ୍ୟ। ମନେ ରହିଲା? ତାପରେ ଦେଖ 90 ନମ୍ବର କ୍ୱେଶ୍ଚେନକୁ, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଆମେ ପିଲାମାନେ କ୍ଷେତ୍ରଫଳ ଦୃଷ୍ଟିରୁ ଡିସ୍କସନ୍ କରିଛନ୍ତି, ଏଇଟା ପିଲାମାନେ ଧ୍ୟାନ ଦେବେ। ବର୍ତ୍ତମାନ ଦେଖ, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟା? ମନେ ରଖିବେ, ଉତ୍ତରପ୍ରଦେଶ। ଧ୍ୟାନ ଦେଇକି ମନେ ରଖିବେ, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ପିଲାମାନେ ଉତ୍ତରପ୍ରଦେଶ ରାଜ୍ୟ। କ୍ଲିଅର? ମନେ ରହିଲା? ତାପରେ ଦେଖ 91 ନମ୍ବର କ୍ୱେଶ୍ଚେନ୍ କ'ଣ କହୁଛି, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଆମେ ପିଲାମାନେ ଜନସଂଖ୍ୟା ଦୃଷ୍ଟିରୁ ବଡ଼ ରାଜ୍ୟ ଦେଖିଲେ, ବର୍ତ୍ତମାନ ଛୋଟ ରାଜ୍ୟକୁ ମନେ ରଖିବେ। ଛୋଟ ରାଜ୍ୟ ହେଉଛି ସିକିମ ରାଜ୍ୟ। ମନେ ରଖିବେ, ଜନସଂଖ୍ୟା ଦୃଷ୍ଟିକୋଣରୁ ସବୁଠାରୁ ଛୋଟ ରାଜ୍ୟ ହେଉଛି ସିକିମ ରାଜ୍ୟ। କ୍ଲିଅର? ଜନସଂଖ୍ୟା ଦୃଷ୍ଟିରୁ ପିଲାମାନେ ମୁଁ ଆପଣଙ୍କୁ ଆଉ ଥରେ କହି ନେଉଛି, ଯେଉଁଟାକି ଧ୍ୟାନ ଦେଇକି ମନେ ରଖିବେ। ଜନସଂଖ୍ୟା ଦୃଷ୍ଟିରୁ ଯେଉଁଟାକି ଛୋଟ ରାଜ୍ୟ ହେଉଛି ସିକିମ ରାଜ୍ୟ। ଜନସଂଖ୍ୟା ଦୃଷ୍ଟିରୁ ଯେଉଁଟାକି ସବୁଠାରୁ ବଡ଼ ରାଜ୍ୟ ହେଉଛି ପିଲାମାନେ ଉତ୍ତରପ୍ରଦେଶ ରାଜ୍ୟ। ଏବଂ କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଯଦି ଆପଣମାନେ ଦେଖିବେ, ସବୁଠାରୁ ବଡ଼ ରାଜ୍ୟ ହେଉଛି ପିଲାମାନେ ରାଜସ୍ଥାନ।
ଏବଂ ପିଲାମାନେ, ଯଦି କ୍ଷେତ୍ରଫଳ ଦୃଷ୍ଟିକୋଣରୁ ସବୁଠାରୁ ଛୋଟ ରାଜ୍ୟ ଦେଖିବେ, ସେଇଟା ପିଲାମାନେ ଗୋଆ ରାଜ୍ୟ। କ୍ଲିଅର? ଏତିକି କ୍ଲିଅର ହେଲେ ମନେ ରଖିଲେ। ତାପରେ ଦେଖ, ଆମେ 92 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦେବା। ଧ୍ୟାନ ଦିଅନ୍ତୁ, କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଆମେ ପିଲାମାନେ ଭାରତର ଦେଖିଲେ, ବର୍ତ୍ତମାନ ଆମର ଓଡ଼ିଶାର ଧ୍ୟାନ ଦିଅ। କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ ହେଉଛି ପିଲାମାନେ ମୟୂରଭଞ୍ଜ ଜିଲ୍ଲା। ମନେ ରଖିବେ, ମୟୂରଭଞ୍ଜ ଜିଲ୍ଲା ହେଉଛି ପିଲାମାନେ କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ରାଜ୍ୟ। କ୍ଲିଅର? ମନେ ରହିଲା? ତାପରେ ଦେଖିବା 93 ନମ୍ବର କ୍ୱେଶ୍ଚନକୁ। କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ ହେଉଛି ଜଗତସିଂହପୁର ଜିଲ୍ଲା। କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ହେଉଛି ପିଲାମାନେ ଜଗତସିଂହପୁର ଜିଲ୍ଲା। କ୍ଲିଅର? ମନେ ରହିଲା? ତାପରେ ପିଲାମାନେ, ଆମେ ଆଗକୁ ବଢ଼ିବା 94 ନମ୍ବର କ୍ୱେଶ୍ଚନକୁ। ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ ହେଉଛି ଗଞ୍ଜାମ ଜିଲ୍ଲା। ଧ୍ୟାନ ଦେଇକି, ମନ ଦେଇକି ମନେ ରଖିବେ କ୍ଲିଅର ଭାବରେ। ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ ହେଉଛି ଗଞ୍ଜାମ ଜିଲ୍ଲା। ତାପରେ ଦେଖ 95 ନମ୍ବର କ୍ୱେଶ୍ଚନ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ ହେଉଛି ଦେବଗଡ଼ ଜିଲ୍ଲା। ମନେ ରଖିବେ କ୍ଲିଅର ଭାବରେ, ଦେବଗଡ଼ ଜିଲ୍ଲା ପିଲାମାନେ ହେଉଛି ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା। ମୁଁ ପିଲାମାନେ ଆପଣଙ୍କୁ ଆଉ ଥରେ ରିଭିଜନ କରି ନେଉଛି। ଜନସଂଖ୍ୟା ଦୃଷ୍ଟିରୁ ଜଣେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ହେଉଛି ଦେବଗଡ଼ ଜିଲ୍ଲା। ଏବଂ କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଆମେ ଯଦି ସବୁଠାରୁ ବଡ଼ ଜିଲ୍ଲା ଦେଖିବା ପିଲାମାନେ, ସେଇଟା ହେଉଛି ମୟୂରଭଞ୍ଜ ଜିଲ୍ଲା। ଏବଂ ପିଲାମାନେ, କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଯଦି ଆମେ ଛୋଟ ଜିଲ୍ଲା ଦେଖିବା, ସେଇଟା ପିଲାମାନେ ଜଗତସିଂହପୁର ଜିଲ୍ଲା। କ୍ଲିଅର? ଏତିକି କ୍ଲିଅର ହେଲେ ମନେ ରଖିବେ କ୍ଲିଅର ଭାବରେ, ଏକ୍ଜାମକୁ ଯିବେ, ଆପଣଙ୍କର ନିଜର ବେଷ୍ଟ ଦେଇକି ହିଁ ଆସିବେ। ଠିକ ଅଛି। ତାପରେ ଦେଖିବା 96 ନମ୍ବର କ୍ୱେଶ୍ଚେନ୍, ଗଣକବି ଭାବରେ କିଏ ପରିଚିତ? ଏକଦମ ବଢ଼ିଆ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଗଣକବି ଭାବରେ ପରିଚିତ କିଏ? ମନେ ରଖିବେ, ଗଣକବି ଭାବରେ ବୈଷ୍ଣବ ପାଣି ପରିଚିତ। ବୈଷ୍ଣବ ପାଣି ପିଲାମାନେ ଗଣକବି ଭାବରେ ପରିଚିତ। କ୍ଲିଅର? ମନେ ରହିଲା? ଗଣକବି ହେଉଛନ୍ତି ବୈଷ୍ଣବ ପାଣି। ମନେ ରଖିବେ କ୍ଲିଅର ଭାବରେ। ଠିକ ଅଛି। ତାପରେ ଦେଖ 97 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ଏକଦମ ବଢିଆ କ୍ୱେଶ୍ଚନ ପିଲାମାନେ। ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ମନେ ରଖିବେ, ଜୟ ଯବାନ ଜୟ କିଷାନ ସ୍ଲୋଗାନଟି ପିଲାମାନେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ। ମନେ ରଖିବେ, ଜୟ ଯବାନ ଜୟ କିଷାନ ସ୍ଲୋଗାନଟି ପିଲାମାନେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ପିଲାମାନେ ଏହି ସ୍ଲୋଗାନଟି ଦେଇଥିଲେ। ମନେ ରହିଲା? କ୍ଲିଅର? ତାପରେ ଦେଖିବା 98 ନମ୍ବର କ୍ୱେଶ୍ଚନ, କେଉଁ ଗ୍ରହକୁ ନୀଳ ଗ୍ରହ କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। କେଉଁ ଗ୍ରହକୁ ନୀଳ ଗ୍ରହ ବୋଲି କୁହାଯାଇଥାଏ? ପୃଥିବୀକୁ ପିଲାମାନେ ନୀଳ ଗ୍ରହ ବୋଲି କୁହାଯାଇଥାଏ। ମନେ ରଖିବେ, କେଉଁ ଗ୍ରହକୁ ନୀଳ ଗ୍ରହ ଯଦି ଆପଣଙ୍କୁ କୁହାଯାଏ, ଯଦି କ୍ୱେଶ୍ଚନ ପଚାରିଲା, ପୃଥିବୀକୁ ନୀଳ ଗ୍ରହ ବୋଲି କୁହାଯାଇଥାଏ, ଆପଣମାନେ ଆନ୍ସର କରିବେ କ୍ଲିଅର ଭାବରେ। କ୍ଲିଅର? ମନେ ରହିଲା? ଯେଉଁଟାକି ପୃଥିବୀକୁ ନୀଳ ଗ୍ରହ ବୋଲି କୁହାଯାଇଥାଏ। କ୍ଲିଅର? ତାପରେ ଦେଖ 99 ନମ୍ବର କ୍ୱେଶ୍ଚନ ପିଲାମାନେ, ସବୁଠୁ ବଡ଼ ଗ୍ରହର ନାମ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁଠାରୁ ବଡ଼ ଗ୍ରହର ନାମ ହେଉଛି ବୃହସ୍ପତି। ବୃହସ୍ପତି ହେଉଛି ପିଲାମାନେ ସବୁଠାରୁ ବଡ଼ ଗ୍ରହର ନାମ। ମନେ ରହିଲା? ସବୁଠାରୁ ବଡ଼ ଗ୍ରହ କେଉଁଟା? ବୃହସ୍ପତି। ଆପଣମାନେ ଏମିତି ହିଁ ଆନ୍ସର କରିବେ କ୍ଲିଅର ଭାବରେ। ଠିକ ଅଛି। ତାପରେ ଦେଖ ପିଲାମାନେ 100 ନମ୍ବର କ୍ୱେଶ୍ଚେନ୍, ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ଆମେ ପିଲାମାନେ ପୂର୍ବ କ୍ୱେଶ୍ଚେନ୍ରେ ଆମେ ଜଣକି ସବୁଠାରୁ ବଡ଼ ଗ୍ରହକୁ ଜାଣିଲା, ଯେଉଁଟାକି ବୃହସ୍ପତି। ତାପରେ ଦେଖ, ଛୋଟ ଗ୍ରହର ନାମ ହେଉଛି ବୁଧ। ପିଲାମାନେ, ସବୁଠାରୁ ଛୋଟ ଗ୍ରହର ନାମ ହେଉଛି ବୁଧ। ମନେ ରହିଲା? ତାପରେ ଦେଖ 101 ନମ୍ବର କ୍ୱେଶ୍ଚେନ୍, ଦୂରତା ଅନୁସାରେ କେଉଁ ଗ୍ରହ ସୂର୍ଯ୍ୟଙ୍କର ନିକଟତମ? ଧ୍ୟାନ ଦିଅ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଦୂରତା ଅନୁସାରେ କେଉଁ ଗ୍ରହ ସୂର୍ଯ୍ୟଙ୍କର ନିକଟତମ? ମନେ ରଖିବେ, ସୂର୍ଯ୍ୟଙ୍କର ନିକଟତମ ଗ୍ରହ ହେଉଛି ବୁଧ। ପିଲାମାନେ, ବୁଧ ପିଲାମାନେ ସୂର୍ଯ୍ୟଙ୍କର ନିକଟତମ ଗ୍ରହ, ଯେଉଁଟାକି ପିଲାମାନେ ସବୁଠାରୁ ଛୋଟ ଗ୍ରହ ମଧ୍ୟ ହେଉଛି ବୁଧ। ପିଲାମାନେ, ମନେ ରହିଲା? ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ତାପରେ ଦେଖ 102 ନମ୍ବର କ୍ୱେଶ୍ଚେନ୍, ମାଇକ୍ରୋସଫ୍ଟର ପ୍ରତିଷ୍ଠାତା କିଏ?
ଏକଦମ ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ। ଏମିତି କ୍ୱେଶ୍ଚେନ୍ ଆପଣମାନେ ନିହାତି ଭାବରେ ଆପଣଙ୍କର ଏକ୍ଜାମରେ ଦେଖିବାକୁ ପାଇବେ। ମାଇକ୍ରୋସଫ୍ଟର ପ୍ରତିଷ୍ଠାତା କିଏ? କିଏ ପିଲାମାନେ? ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ହେଉଛନ୍ତି ବିଲ୍ ଗେଟ୍ସ। ମନେ ରଖିବେ, ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ହେଉଛନ୍ତି ବିଲ୍ ଗେଟ୍ସ। ମନେ ରହିଲା? ଆଉ ଜଣଙ୍କର ନାମ ପିଲାମାନେ ମୁଁ କହୁନଥିଲି, ମନେ ରଖିବେ, ଜଣେ ହେଉଛନ୍ତି ବିଲ୍ ଗେଟ୍ସ ଏବଂ ପିଲାମାନେ ପଲ୍ ଆଲେନ୍। ମନେ ରଖିବେ, ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ହେଉଛନ୍ତି ବିଲ୍ ଗେଟ୍ସ ଏବଂ ପଲ୍ ଆଲେନ୍। ପିଲାମାନେ, ପଲ୍ ଆଲେନ୍। ମନେ ରହିଲା? କ୍ଲିଅର? ତାପରେ ଦେଖ,
103 ନମ୍ବର କ୍ୱେଶ୍ଚେନ୍, ଧ୍ୟାନ ଦିଅ ପିଲାମାନେ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? କେତେ ବର୍ଷ ପିଲାମାନେ? ମନେ ରଖିବେ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ପିଲାମାନେ 5 ବର୍ଷ ହୋଇଥାଏ। ମନେ ରଖିବେ କ୍ଲିଅର ଭାବରେ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ପିଲାମାନେ 5 ବର୍ଷ ହୋଇଥାଏ। କ୍ଲିଅର? ମନେ ରହିଲା? 103 ନମ୍ବର କ୍ୱେଶ୍ଚେନ୍, 5 ବର୍ଷ ହୋଇଥାଏ ଯେଉଁଟାକି ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ। କ୍ଲିଅର? ତାପରେ ପିଲାମାନେ, ଆମେ ଆଗକୁ ବଢ଼ିବା। 106 ନମ୍ବର କ୍ୱେଶ୍ଚେନ୍କୁ ଧ୍ୟାନ ଦିଅ। ଜଳର କେତୋଟି ଅବସ୍ଥା ଅଛି? ଜଳର କେତୋଟି ଅବସ୍ଥା ଅଛି? ମନେ ରଖିବା, ତିନିଟି ପିଲାମାନେ ଜଳର ଅବସ୍ଥା ଅଛି। କ'ଣ କ'ଣ? କଠିନ, ତରଳ, ବାଷ୍ପ। ତିନୋଟି ପିଲାମାନେ ଜଳର ଯେଉଁଟାକି ଅବସ୍ଥା ଅଛି। ମନେ ରଖିବେ। ମନେ ରହିଲା? କଠିନ, ତରଳ, ବାଷ୍ପ ପିଲାମାନେ, ଯେଉଁଟାକି ଜଳର ତିନୋଟି ଅବସ୍ଥା ଅଛି। କ୍ଲିଅର? ତାପରେ ଦେଖିବା 107 ନମ୍ବର କ୍ୱେଶ୍ଚେନ୍ ପିଲାମାନେ। ଓଡ଼ିଆରେ କେତୋଟି ବର୍ଣ୍ଣ ଅଛି? ଓଡ଼ିଆରେ କେତୋଟି ବର୍ଣ୍ଣ ଅଛି? କେତୋଟି ପିଲାମାନେ? ଆପଣମାନେ ସମସ୍ତେ ଜାଣିଛନ୍ତି, 52ଟି ପିଲାମାନେ ଓଡ଼ିଆରେ ବର୍ଣ୍ଣ ଅଛି। ମନେ ରହିଲା? କେତୋଟି ଅଛି ବା ମନେ ରହିଲା? ଓଡ଼ିଆରେ କେତୋଟି ବର୍ଣ୍ଣ ଅଛି? 52ଟି ପିଲାମାନେ ବର୍ଣ୍ଣ ଅଛି, ମନେ ରଖିବେ। ଠିକ ଅଛି। ତାପରେ ଦେଖିବା 108 ନମ୍ବର କ୍ୱେଶ୍ଚେନ୍। ବର୍ଣ୍ଣ କେତେ ଭାଗରେ ବିଭକ୍ତ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ବର୍ଣ୍ଣ କେତେ ଭାଗରେ ବିଭକ୍ତ? ମନେ ରଖିବେ, ଦୁଇ ଭାଗରେ ପିଲାମାନେ ବର୍ଣ୍ଣ ଯେଉଁଟାକି ବିଭକ୍ତ। କେଉଁ କେଉଁଟା ମଧ୍ୟ ମନେ ରଖିବେ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯେଉଁଟାକି ପିଲାମାନେ ବର୍ଣ୍ଣ ହେଉଛି ଦୁଇ ଭାଗରେ ବିଭକ୍ତ। କ୍ଲିଅର? ମନେ ରହିଲା? ତାପରେ ଦେଖିବା 109 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ଧ୍ୟାନ ଦିଅ। ସ୍ୱରବର୍ଣ୍ଣ କେତୋଟି ଅଛି? ସ୍ୱରବର୍ଣ୍ଣ କେତୋଟି ଅଛି? ଆମେ ଯେଉଁ ପିଲାମାନେ ଦୁଇ ପ୍ରକାରର ବର୍ଣ୍ଣ ଦେଖିଲା, ସେଥିରେ ପିଲାମାନେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଯେଉଁଟାକି ଦୁଇଟି ପ୍ରକାର ଅଛି, ସେଥିରେ ପିଲାମାନେ ସ୍ୱରବର୍ଣ୍ଣ କେତୋଟି ଅଛି? ଏଠାରେ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରୁଛି, କେତୋଟି? ମନେ ରଖିବେ, 11ଟି ପିଲାମାନେ ସ୍ୱରବର୍ଣ୍ଣ ଅଛି। ମନେ ରହିଲା? ସ୍ୱରବର୍ଣ୍ଣ ପିଲାମାନେ ଯେଉଁଟାକି 11ଟି ଅଛି। କ୍ଲିଅର? ତାପରେ ଦେଖିବା 110 ନମ୍ବର କ୍ୱେଶ୍ଚେନ୍। ସେହିଭଳି ପିଲାମାନେ ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି? ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି? 41ଟି ପିଲାମାନେ ବ୍ୟଞ୍ଜନ ବର୍ଣ୍ଣ ଅଛି ଏବଂ ସ୍ୱରବର୍ଣ୍ଣ ଅଛି 11ଟି। କ୍ଲିଅର? ମନେ ରହିଲା? 11ଟି ଅଛି ସ୍ୱରବର୍ଣ୍ଣ ଏବଂ ପିଲାମାନେ ବ୍ୟଞ୍ଜନ ବର୍ଣ୍ଣ ଯେଉଁଟାକି 41ଟି ଅଛି। କ୍ଲିଅର? ତାପରେ ଦେଖିବା 111 ନମ୍ବର କ୍ୱେଶ୍ଚେନ୍। ଉତ୍କଳ ଦିବସ କେବେ ପାଳନ କରାଯାଏ? Most important, very very important question ପିଲାମାନେ। ଉତ୍କଳ ଦିବସ କେବେ ପାଳନ କରାଯାଏ? କେବେ କରାଯାଏ? ଏପ୍ରିଲ 1। ପିଲାମାନେ ସମସ୍ତେ ଜାଣିଛନ୍ତି, ଆମର ଏପ୍ରିଲ 1କୁ ପିଲାମାନେ ଉତ୍କଳ ଦିବସ ଭାବରେ ପାଳନ କରାଯାଇଥାଏ। ମନେ ରଖିବେ, ଏକଦମ ବଢ଼ିଆ କ୍ଲିଅର ଭାବରେ ମନେ ରଖିବେ। ଏକ୍ଜାମକୁ ଯିବେ, ନିହାତି ଭାବରେ ଆପଣଙ୍କର 100% ଦେଇକି ଆସିବେ। ଠିକ ଅଛି? କ୍ଲିଅର? ତାପରେ ଦେଖ 112 ନମ୍ବର କ୍ୱେଶ୍ଚେନ୍। କାହାକୁ ଭାରତ ସମ୍ବିଧାନର ଜନକ ବୋଲି କୁହାଯାଇଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ। କାହାକୁ ଭାରତ ସମ୍ବିଧାନର ଜନକ ବୋଲି କୁହାଯାଇଥାଏ? ମନେ ରଖିବା, ଭୀମରାଓ ରାମଜୀ ଆମ୍ବେଦକର। ମନେ ରଖିବେ, ମାନେ ବି.ଆର୍. ଆମ୍ବେଦକର ଯେଉଁଟାକି ଭାରତ ସମ୍ବିଧାନର ଜନକ। ମନେ ରଖିବେ, ତାଙ୍କର ପୁରା ନାମ ହେଉଛି ପିଲାମାନେ ଭୀମରାଓ ରାମଜୀ ଆମ୍ବେଦକର। ମନେ ରହିଲା? ଭୀମରାଓ ରାମଜୀ ଆମ୍ବେଦକର ପିଲାମାନେ ଜଣେ ଭାରତ ସମ୍ବିଧାନର ଜନକ ବୋଲି ତାଙ୍କୁ ପିଲାମାନେ କୁହାଯାଇଥାଏ। ମନେ ରଖିବେ, ବି.ଆର୍. ଆମ୍ବେଦକର। କ୍ଲିଅର? ତାପରେ ଦେଖିବା 113 ନମ୍ବର କ୍ୱେଶ୍ଚେନ୍। ଶିଖ ଧର୍ମର ପ୍ରତିଷ୍ଠାତା କିଏ? ଶିଖ ଧର୍ମର ପ୍ରତିଷ୍ଠାତା ପିଲାମାନେ କିଏ? କିଏ ପିଲାମାନେ ଶିଖ ଧର୍ମର ପ୍ରତିଷ୍ଠାତା? ମନେ ରଖିବେ, ଶିଖ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଗୁରୁ ନାନକ। ମନେ ରଖିବେ, ଶିଖ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଗୁରୁ ନାନକ। ମନେ ରହିଲା? ଗୁରୁ ନାନକ ହେଉଛନ୍ତି ଶିଖ ଧର୍ମର ପ୍ରତିଷ୍ଠାତା। କ୍ଲିଅର? ତାପରେ ଦେଖ 114 ନମ୍ବର କ୍ୱେଶ୍ଚେନ୍। ଏନସିସିର ଫୁଲ ଫର୍ମ କ'ଣ ପିଲାମାନେ? ଏଇଟା ମଧ୍ୟ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ଟିଏ। ଏନସିସିର ଫୁଲ ଫର୍ମ କ'ଣ? ମନେ ରଖିବେ,
ଏନସିସିର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ କ୍ୟାଡେଟ୍ କ୍ରପ୍ସ। ମନେ ରଖିବେ, ନ୍ୟାସନାଲ କ୍ୟାଡେଟ୍ କ୍ରପ୍ସ ହେଉଛି ପିଲାମାନେ ଏନସିସିର ଫୁଲ୍ ଫର୍ମ। ମନେ ରହିଲା? କ୍ଲିୟର? ବଢ଼ିଆ ଲାଗୁଛି ପିଲାମାନେ କ୍ଲାସ୍? ନିହାତି ଭାବରେ ଗୋଟେ ଲାଇକ୍ କରିନେବେ। ଯଦି ବଢ଼ିଆ ଲାଗୁଛି, ଗୋଟେ ଲାଇକ୍ କରିନେବେ। ଠିକ୍ ଅଛି। ତାପରେ ଦେଖ, ଏନସିସିର ଯେଉଁଟାକି ଆପଣମାନେ ମନେ ରଖିଲେ, ନ୍ୟାସନାଲ କ୍ୟାଡେଟ୍ କ୍ରପ୍ସ ହେଉଛି ଏନସିସିର ଫୁଲ୍ ଫର୍ମ ପିଲାମାନେ। କ୍ଲିୟର? ତାପରେ ଦେଖ, 115 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ବିଶ୍ୱରେ ପ୍ରଥମେ କିଏ ଚନ୍ଦ୍ରରେ ପାଦ ଦେଇଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚେନ୍ ପିଲାମାନେ। ବିଶ୍ୱରେ ପ୍ରଥମେ କିଏ ଚନ୍ଦ୍ରରେ ପାଦ ଦେଇଥିଲେ? କିଏ ଦେଇଥିଲେ ପିଲାମାନେ? ମନେ ରଖିବେ ଏଇଟା ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ବିଶ୍ୱରେ ପ୍ରଥମେ ଚନ୍ଦ୍ରରେ ପାଦ ଦେଇଥିଲେ ନୀଲ ଆର୍ମଷ୍ଟ୍ରଙ୍ଗ। ମନେ ରଖିବେ, ନୀଲ ଆର୍ମଷ୍ଟ୍ରଙ୍ଗ ପିଲାମାନେ, ଜଣେ ବିଶ୍ୱରେ ପ୍ରଥମେ ଚନ୍ଦ୍ରରେ ଜଣେ କି ପାଦ ଦେଇଥିଲେ। ମନେ ରଖିବେ। ଏଠାରେ ପିଲାମାନେ, ଆମ ଭାରତରୁ କିଏ ପ୍ରଥମେ ପାଦ ଦେଇଥିଲେ, ଟିକେ ମୋତେ ଜଣେଇବେ ତ କମେଣ୍ଟରେ। ନିହାତି ଭାବରେ ଟିକେ ମୋତେ ଜଣେଇବେ, ଆମ ଭାରତରୁ ଯେଉଁଟାକି ଚନ୍ଦ୍ରରେ ପିଲାମାନେ ପ୍ରଥମେ କିଏ ପାଦ ଦେଇଥିଲେ, ନିହାତି ଭାବରେ ଟିକେ ମୋତେ କମେଣ୍ଟରେ କମେଣ୍ଟ କରିବେ। ଠିକ ଅଛି। ତାପରେ ଦେଖିବା 116 ନମ୍ବର କ୍ୱେଶ୍ଚେନ୍, ରାଜ୍ୟପାଳକୁ କିଏ ନିଯୁକ୍ତ କରିଥାନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ରାଜ୍ୟପାଳକୁ କିଏ ନିଯୁକ୍ତ କରିଥାନ୍ତି? କିଏ କରିଥାନ୍ତି? ରାଜ୍ୟପାଳକୁ ପିଲାମାନେ ରାଷ୍ଟ୍ରପତି କରିଥାନ୍ତି। ନିଯୁକ୍ତ ପିଲାମାନେ, ନିଯୁକ୍ତ କରିଥାନ୍ତି ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ପିଲାମାନେ। ବର୍ତ୍ତମାନ ଟାଇମରେ ଆମର ରାଷ୍ଟ୍ରପତି କିଏ ଅଛନ୍ତି? ମହାମହିମ ଦ୍ରୌପଦୀ ମୁର୍ମୁ। ମନେ ରଖିବେ, ବର୍ତ୍ତମାନ ଟାଇମରେ ଜଣେ କି ଆମର ରାଷ୍ଟ୍ରପତି ଅଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। ଏବଂ ପିଲାମାନେ, ଯଦି ଆମେ ଦେଖିବା ରାଜ୍ୟପାଳକୁ କିଏ ନିଯୁକ୍ତ କରିଥାନ୍ତି, ସେଇଟା ପିଲାମାନେ ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। ମନେ ରଖିବେ। ଏହି କ୍ୱେଶ୍ଚନରୁ ପିଲାମାନେ ମୁଁ ଆପଣଙ୍କୁ କେତେ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଜଣେଇଲି, ଟିକେ ଧ୍ୟାନ ଦେଇକି ମନେ ରଖିନେବେ। ଠିକ ଅଛି। ତାପରେ ଦେଖିବା 117 ନମ୍ବର କ୍ୱେଶ୍ଚନ ପିଲାମାନେ, ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତାଙ୍କୁ କିଏ ପିଲାମାନେ? ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ରାଜ୍ୟପାଳ ପିଲାମାନେ। ରାଜ୍ୟପାଳ ହେଉଛନ୍ତି ସର୍ବୋଚ୍ଚ ଶାସନକର୍ତ୍ତା ଯେଉଁଟାକି ରାଜ୍ୟର। ମନେ ରହିଲା? ଭାରତର ଜଣେ ପିଲାମାନେ ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ଜଣେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପିଲାମାନେ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ, ଯେଉଁଟାକି ପିଲାମାନେ ଆମ ଓଡ଼ିଶାରେ କିଏ ଅଛନ୍ତି ବର୍ତ୍ତମାନ ଟାଇମରେ ରାଜ୍ୟପାଳ? ହରିବାବୁ କମ୍ଭମପତି। ମନେ ରଖିବେ, ରାଜ୍ୟପାଳ ପିଲାମାନେ ଆମର ବର୍ତ୍ତମାନ ଟାଇମରେ ନିଯୁକ୍ତ ଅଛନ୍ତି କିଏ? ହରିବାବୁ କମ୍ଭମପତି। କ୍ଲିୟର? ଏତିକି ମନେ ରଖିବେ ପିଲାମାନେ, most important, very very important. Exam ଦୃଷ୍ଟିକୋଣରୁ ନିହାତି ଭାବରେ ଆପଣଙ୍କର ଏକ୍ଜାମରେ କାମରେ ଲାଗିବ। ଠିକ ଅଛି। ତାପରେ ଦେଖ ପିଲାମାନେ, 118 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ଏଠାରେ ଆପଣଙ୍କୁ କ୍ୱେଶ୍ଚନ ପଚାରୁଛି। କେତେ ପିଲାମାନେ? ଓଡ଼ିଶାର ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? 10 ପିଲାମାନେ। ଓଡ଼ିଶାର ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛି ପିଲାମାନେ 10। ମନେ ରହିଲା? ତାପରେ ଦେଖ 119 ନମ୍ବର କ୍ୱେଶ୍ଚନ, ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ସେହିଭଳି ପିଲାମାନେ ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? କେତେ ପିଲାମାନେ? ଓଡ଼ିଶାର ଯେଉଁଟାକି ଲୋକସଭାର ସଭ୍ୟ ସଂଖ୍ୟା 21 ପିଲାମାନେ। 21 ହେଉଛି ଓଡ଼ିଶାର ଲୋକସଭାର ସଭ୍ୟ ସଂଖ୍ୟା। ରାଜ୍ୟସଭାର ପିଲାମାନେ ଓଡ଼ିଶାର ସଭ୍ୟ ସଂଖ୍ୟା ହେଉଛି 10 ପିଲାମାନେ ଏବଂ ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା ହେଉଛି 21 ପିଲାମାନେ। ଏଇଟା ପିଲାମାନେ ଆପଣଙ୍କୁ କ୍ୱେଶ୍ଚନ ପଚାରିଥାଏ, ଟିକେ ଧ୍ୟାନ ଦେଇକି ମନେ ରଖିନେବେ। ଠିକ ଅଛି। ତାପରେ ଦେଖିବା 120 ନମ୍ବର କ୍ୱେଶ୍ଚନ, ରାଜ୍ୟସଭାରେ କିଏ ସଭାପତିତ୍ୱ କରିଥାନ୍ତି? ରାଜ୍ୟସଭାରେ କିଏ ସଭାପତିତ୍ୱ କରିଥାନ୍ତି? ମନେ ରଖିବା, ରାଜ୍ୟସଭାରେ ଉପରାଷ୍ଟ୍ରପତି ସଭାପତିତ୍ୱ କରିଥାନ୍ତି। ମନେ ରଖିବେ, ରାଜ୍ୟସଭାରେ ଉପରାଷ୍ଟ୍ରପତି ସଭାପତିତ୍ୱ କରିଥାନ୍ତି। ମନେ ରହିଲା? କ୍ଲିୟର? ତାପରେ ପିଲାମାନେ ଆମେ ଆଗକୁ ବଢ଼ିବା 121 ନମ୍ବର କ୍ୱେଶ୍ଚନକୁ, ଲୋକସଭାରେ କିଏ ସଭାପତିତ୍ୱ କରିଥାନ୍ତି? ଲୋକସଭାରେ କିଏ ସଭାପତିତ୍ୱ କରିଥାନ୍ତି? ପୂର୍ବ କ୍ୱେଶ୍ଚନରେ ପିଲାମାନେ ମୁଁ ଆପଣଙ୍କୁ ରାଜ୍ୟସଭାରେ କିଏ ସଭାପତିତ୍ୱ କରିଥାନ୍ତି ଜଣେଇଲି, ଯେଉଁଟାକି ଉପରାଷ୍ଟ୍ରପତି କରିଥାନ୍ତି ରାଜ୍ୟସଭାରେ ଜଣେ ସଭାପତିତ୍ୱ। ବର୍ତ୍ତମାନ ଦେଖ ପିଲାମାନେ, ଲୋକସଭାରେ କିଏ ସଭାପତିତ୍ୱ କରିଥାନ୍ତି? କିଏ କରିଥାନ୍ତି? ବାଚସ୍ପତି, ଯେଉଁଟାକି ପିଲାମାନେ ସ୍ପିକର, ବାଚସ୍ପତି ପିଲାମାନେ ଜଣେ ଲୋକସଭାରେ ସଭାପତିତ୍ୱ କରିଥାନ୍ତି। ମନେ ରଖିବେ, ରାଜ୍ୟସଭାରେ ଜଣେ କି ଉପରାଷ୍ଟ୍ରପତି ସଭାପତିତ୍ୱ କରିଥାନ୍ତି ଏବଂ ଲୋକସଭାରେ ବାଚସ୍ପତି ଜଣେ କି ପିଲାମାନେ ସଭାପତିତ୍ୱ କରିଥାନ୍ତି। କ୍ଲିୟର? ମନେ ରହିଲା? ତାପରେ ଦେଖିବା 122 ନମ୍ବର କ୍ୱେଶ୍ଚେନ୍, ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚେନ୍। ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ପିଲାମାନେ? କେତେ?
ମନେ ରଖିବା, ତାଙ୍କର କାର୍ଯ୍ୟକାଳ ହେଉଛି ପିଲାମାନେ 6 ବର୍ଷ। ମନେ ରଖିବେ, ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ ହେଉଛି ପିଲାମାନେ 6 ବର୍ଷ। ମନେ ରହିଲା? ତାପରେ ଦେଖିବା 123 ନମ୍ବର କ୍ୱେଶ୍ଚେନ୍, ଲୋକସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ? ରାଜ୍ୟସଭାର କାର୍ଯ୍ୟକାଳ ଆମେ ପିଲାମାନେ 6 ବର୍ଷ ଦେଖିଲେ। ତାପରେ ଦେଖ, ଲୋକସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। କେତେ ପିଲାମାନେ? ଲୋକସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ? 5 ବର୍ଷ। ମନେ ରହିଲା? ରାଜ୍ୟସଭାର ସଭ୍ୟମାନଙ୍କର ପିଲାମାନେ କାର୍ଯ୍ୟକାଳ ହେଉଛି 6 ବର୍ଷ ଏବଂ ଲୋକସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। କ୍ଲିଅର ଭାବରେ ମନେ ରଖିବେ, ଏକ୍ଜାମକୁ ଯିବେ, ନିହାତି ଭାବରେ ଏମିତି କ୍ୱେଶ୍ଚନ୍ ଆପଣମାନେ ଦେଖିବାକୁ ପାଇବେ। ଠିକ ଅଛି, କ୍ଲିଅର? ତାପରେ ଦେଖ, 124 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ କହୁଛି, ଧ୍ୟାନ ଦିଅ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କର ନାମ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କର ନାମ ଏଠାରେ ଆପଣଙ୍କୁ ପଚାରୁଛି। ମନେ ରଖିବା, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କର ନାମ ହେଉଛି ପ୍ରତିଭା ପାଟିଲ। ମନେ ରଖିବେ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କର ନାମ ହେଉଛି ପ୍ରତିଭା ପାଟିଲ। ଏବଂ ପିଲାମାନେ, ମୁଁ ଆପଣଙ୍କୁ ଏଠାରେ ଜଣେଇବି, ବର୍ତ୍ତମାନ ଟାଇମରେ ଆମର ରାଷ୍ଟ୍ରପତି ଅଛନ୍ତି ଜଣେ କି ମହାମହିମ ଦ୍ରୌପଦୀ ମୁର୍ମୁ ଏବଂ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କର ନାମ ହେଉଛି ପ୍ରତିଭା ପାଟିଲ। କ୍ଲିଅର? ତାପରେ ଦେଖିବା 125 ନମ୍ବର କ୍ୱେଶ୍ଚେନ୍, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ? ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କର ନାମ କ'ଣ? କ'ଣ ରେ ପିଲେ? ମନେ ରଖିବା, ଏହାର ଆନ୍ସର ହେବ ପିଲାମାନେ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କର ନାମ ହେଉଛି ଇନ୍ଦିରା ଗାନ୍ଧୀ। ମନେ ରଖିବା, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କର ନାମ ହେଉଛି ଇନ୍ଦିରା ଗାନ୍ଧୀ। ମହିଳା ମଧ୍ୟରେ ପିଲାମାନେ ଜଣେ କି ପ୍ରଧାନମନ୍ତ୍ରୀ ହେଉଛନ୍ତି ପ୍ରଥମ ଇନ୍ଦିରା ଗାନ୍ଧୀ ଏବଂ ଯଦି ଆମେ ପିଲାମାନେ ପୁରୁଷ ମଧ୍ୟରେ ଦେଖିବା, ସେଇଟା ପିଲାମାନେ ହେଉଛନ୍ତି ଜବାହରଲାଲ ନେହେରୁ। ମନେ ରଖିବେ, ଭାରତର ପ୍ରଥମ ପୁରୁଷ ମଧ୍ୟରେ ପିଲାମାନେ ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ। ମନେ ରହିଲା? ମହିଳା ହେଉଛନ୍ତି ଜଣେ କି ପ୍ରଥମ ଇନ୍ଦିରା ଗାନ୍ଧୀ ଏବଂ ପୁରୁଷ ହେଉଛନ୍ତି ଜଣେ କି ଜବାହରଲାଲ ନେହେରୁ। କ୍ଲିଅର? ତାପରେ ଦେଖିବା 126 ନମ୍ବର କ୍ୱେଶ୍ଚେନ୍, ପୃଥିବୀରେ କେତୋଟି ମହାସାଗର ଅଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ପୃଥିବୀରେ କେତୋଟି ମହାସାଗର ଅଛି? ମନେ ରଖିବେ, ପୃଥିବୀରେ ପିଲାମାନେ ପାଞ୍ଚଟି ମହାସାଗର ଅଛି। ମନେ ରହିଲା? ପୃଥିବୀରେ ପାଞ୍ଚଟି ମହାସାଗର ଅଛି ପିଲାମାନେ। କ୍ଲିଅର? ତାପରେ ଦେଖ, ଆମେ ଆଗକୁ ବଢିବା 127 ନମ୍ବର କ୍ୱେଶ୍ଚେନକୁ। ସବୁଠୁ ବଡ଼ ମହାସାଗରର ନାମ କ'ଣ? ପାଞ୍ଚଟି ମହାସାଗର ଅଛି ପିଲାମାନେ ଯେଉଁଟାକି ପୃଥିବୀରେ, ସେଥିମଧ୍ୟରୁ ପିଲାମାନେ ସବୁଠାରୁ ବଡ଼ ମହାସାଗରର ନାମ କ'ଣ? କ'ଣ ପିଲେ? ସବୁଠାରୁ ବଡ଼ ମହାସାଗରର ନାମ ମନେ ରଖିବା ପ୍ରଶାନ୍ତ ମହାସାଗର। ମନେ ରଖିବେ, ସବୁଠାରୁ ବଡ଼ ମହାସାଗରର ନାମ ହେଉଛି ପ୍ରଶାନ୍ତ ମହାସାଗର। କ୍ଲିଅର? ମନେ ରହିଲା? ଆମ ପୃଥିବୀରେ ଯେଉଁଟାକି ପିଲାମାନେ ପାଞ୍ଚଟି ମହାସାଗର ଅଛି, ସେଥିମଧ୍ୟରୁ ପିଲାମାନେ ସବୁଠାରୁ ବଡ଼ ମହାସାଗର ହେଉଛି ପ୍ରଶାନ୍ତ ମହାସାଗର। ମନେ ରହିଲା? ପ୍ରଶାନ୍ତ ମହାସାଗର ଯେଉଁଟାକି ସବୁଠାରୁ ବଡ଼ ମହାସାଗର। କ୍ଲିଅର? ତାପରେ ଦେଖ, 128 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ଭାରତରେ କେତୋଟି ରାଜ୍ୟ ଅଛି? ସହଜ କ୍ୱେଶ୍ଚନ, ସହଜ କ୍ୱେଶ୍ଚନଟି ପିଲାମାନେ। ଭାରତରେ କେତୋଟି ରାଜ୍ୟ ଅଛି? ଆପଣମାନେ ସମସ୍ତେ ଜାଣିଛନ୍ତି, 28ଟି ରାଜ୍ୟ ଅଛି। ମନେ ରଖିବେ, ଆମ ଭାରତରେ 28ଟି ରାଜ୍ୟ ଅଛି ଏବଂ ପିଲାମାନେ ଯଦି ଆମେ କେନ୍ଦ୍ର ଶାସିତ ଅଞ୍ଚଳକୁ ଦେଖିବା, କେତୋଟି ଅଛି? ଆଠଟି ପିଲାମାନେ ଜଣକି କେନ୍ଦ୍ର ଶାସିତ ଅଞ୍ଚଳ ଅଛି। ଆଠଟି ଅଛି କେନ୍ଦ୍ର ଶାସିତ ଅଞ୍ଚଳ ଏବଂ ଭାରତରେ ପିଲାମାନେ ଜଣକି ରାଜ୍ୟ ଦେଖିବା 28ଟି ଅଛି। କ୍ଲିଅର? ମନେ ରହିଲା? ତାପରେ ଦେଖ, 129 ନମ୍ବର କ୍ୱେଶ୍ଚନ ପିଲାମାନେ, ଭାରତରେ କେତୋଟି କେନ୍ଦ୍ର ଶାସିତ ଅଞ୍ଚଳ ଅଛି? ମୁଁ ପିଲାମାନେ ଆପଣଙ୍କୁ ଏଠାରେ ଜଣାଇଛି, ଦେଖନ୍ତୁ କେତୋଟି ଅଛି। ଭାରତରେ କେତୋଟି କେନ୍ଦ୍ର ଶାସିତ ଅଞ୍ଚଳ ଅଛି? ମନେ ରଖିବେ, ଆଠଟି ପିଲାମାନେ କେନ୍ଦ୍ର ଶାସିତ ଅଞ୍ଚଳ ଅଛି ଏବଂ ଭାରତରେ 28ଟି ରାଜ୍ୟ ଅଛି। ମନେ ରଖିବେ। କ୍ଲିଅର? ତାପରେ ପିଲାମାନେ ଆମେ ଆଗକୁ ବଢିବା, 130 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। ଉତ୍କଳମଣି ଭାବରେ କିଏ ପରିଚିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢିଆ କ୍ୱେଶ୍ଚନ। ଉତ୍କଳମଣି ଭାବରେ କିଏ ପରିଚିତ? କିଏ ପରିଚିତ? ମନେ ରଖିବେ, ଉତ୍କଳମଣି ଭାବରେ ଗୋପବନ୍ଧୁ ଦାସ ପରିଚିତ ପିଲାମାନେ। ଗୋପବନ୍ଧୁ ଦାସକୁ ପିଲାମାନେ ଉତ୍କଳମଣି ବୋଲି କୁହାଯାଇଥାଏ। ମନେ ରଖିବେ, ଉତ୍କଳମଣି ବୋଲି କିଏ ପରିଚିତ? ଗୋପବନ୍ଧୁ ଦାସ। କ୍ଲିଅର? ତାପରେ ଦେଖ, 131 ନମ୍ବର କ୍ୱେଶ୍ଚନ, କିଏ ଲୌହ ମାନବ ରୂପେ ପରିଚିତ? Most important, very very important question. କିଏ ଲୌହ ମାନବ ରୂପେ ପରିଚିତ? କିଏ ପିଲାମାନେ? ଲୌହ ମାନବ କିଏ? ମନେ ରଖିବେ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ମନେ ରଖିବେ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ପିଲାମାନେ, ଯେଉଁଟାକି ଲୌହ ମାନବ ରୂପେ ପରିଚିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ପିଲାମାନେ। କ୍ଲିଅର? ମନେ ରହିଲା?
ଏକଦମ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ଏକ୍ଜାମକୁ ଯିବେ, ବେଷ୍ଟ ଦେଇକି ହିଁ ଆସିବେ। ଠିକ୍ ଅଛି। ତାପରେ ଦେଖିବା 132 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ଉଚ୍ଚତମ ଜଳପ୍ରପାତର ନାମ କ'ଣ? ଏଇଟା ମଧ୍ୟ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚନ୍। ଓଡ଼ିଶାର ଉଚ୍ଚତମ ଜଳପ୍ରପାତର ନାମ ହେଉଛି, ମନେ ରଖିବେ, ଏହାର ଆନ୍ସର ହେବ ପିଲାମାନେ ବରେପାଣି ଜଳପ୍ରପାତ। ମନେ ରଖିବେ, ବରେପାଣି ଜଳପ୍ରପାତ ପିଲାମାନେ ଓଡ଼ିଶାର ଉଚ୍ଚତମ ଜଳପ୍ରପାତ। ମନେ ରହିଲା? ଆଉ ଥରେ କହିଛି ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ, ଓଡ଼ିଶାର ଉଚ୍ଚତମ ଜଳପ୍ରପାତ ହେଉଛି ଯେଉଁଟାକି ବରେପାଣି ଜଳପ୍ରପାତ। ଏଠାରେ ପିଲାମାନେ ମୋତେ ଟିକେ ଜଣେଇବେ ଯେ ବରେପାଣି ଜଳପ୍ରପାତର ପିଲାମାନେ ଉଚ୍ଚତା କେତେ ଅଛି? ଟିକେ ମୋତେ ଆପଣମାନେ ଯଦି ଜାଣିଛନ୍ତି, ଟିକେ କମେଣ୍ଟରେ ଜଣେଇବେ। ଠିକ ଅଛି? କେତେ ଅଛି ଯେଉଁଟାକି ବରେପାଣି ଜଳପ୍ରପାତର ଉଚ୍ଚତା ପିଲାମାନେ? କ୍ଲିଅର? ଟିକେ ମୋତେ କମେଣ୍ଟରେ କମେଣ୍ଟ କରିବେ। ତାପରେ ଦେଖ ପିଲାମାନେ, 133 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଓଡ଼ିଶା ହାଇକୋର୍ଟର ପ୍ରଥମ ବିଚାରପତିଙ୍କର ନାମ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓଡ଼ିଶା ହାଇକୋର୍ଟର ପ୍ରଥମ ବିଚାରପତିଙ୍କର ନାମ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ଓଡ଼ିଶା ହାଇକୋର୍ଟର ପ୍ରଥମ ବିଚାରପତିଙ୍କର ନାମ ହେଉଛି ଜଷ୍ଟିସ୍ ବୀରକିଶୋର ରୟ। ମନେ ରଖିବେ, ଜଷ୍ଟିସ୍ ବୀରକିଶୋର ରୟ ପିଲାମାନେ, ଯେଉଁଟାକି ଓଡ଼ିଶା ହାଇକୋର୍ଟର ପ୍ରଥମ ବିଚାରପତିଙ୍କର ନାମ। ମନେ ରହିଲା? ଜଷ୍ଟିସ୍ ବୀରକିଶୋର ରୟ ପିଲାମାନେ। କ୍ଲିଅର? ତାପରେ ଦେଖ 134 ନମ୍ବର କ୍ୱେଶ୍ଚନ୍, ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ବିଚାରପତିଙ୍କର ନାମ କ'ଣ? ମନେ ରଖିବେ, ଏକଦମ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ବିଚାରପତିଙ୍କର ନାମ ପିଲାମାନେ ମନେ ରଖିବେ, ଯେଉଁଟାକି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେଉଛନ୍ତି ପିଲାମାନେ ବର୍ତ୍ତମାନ ଟାଇମର ମାନ୍ୟବର ଶ୍ରୀଯୁକ୍ତ ଜଷ୍ଟିସ୍ ହରିଶ ଟଣ୍ଡନ ପିଲାମାନେ। ମନେ ରହିଲା? ମନେ ରଖିବେ, ମୁଖ୍ୟ ବିଚାରପତି ହେଉଛନ୍ତି ପିଲାମାନେ ବର୍ତ୍ତମାନ ଟାଇମରେ ଯେଉଁଟାକି ଓଡ଼ିଶା ହାଇକୋର୍ଟର ଶ୍ରୀଯୁକ୍ତ ଜଷ୍ଟିସ୍ ହରିଶ ଟଣ୍ଡନ। ମନେ ରଖିଲେ? କ୍ଲିଅର? ତାପରେ ଦେଖ, ଯିଏ 26 ମାର୍ଚ୍ଚ 2025ରେ ନିଯୁକ୍ତ ହୋଇଛନ୍ତି। ମନେ ରଖିବେ ଏଇଟା ମଧ୍ୟ ପିଲାମାନେ ଯେ କେବେ ନିଯୁକ୍ତ ହୋଇଛନ୍ତି। କେବେ ହେଇଛନ୍ତି? 26 ମାର୍ଚ୍ଚ 2025ରେ ପିଲାମାନେ, ଯେଉଁଟାକି ଜଷ୍ଟିସ୍ ହରିଶ ଟଣ୍ଡନ ପିଲାମାନେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତ ହୋଇଛନ୍ତି। କ୍ଲିଅର? ମନେ ରହିଲା? ପିଲାମାନେ, ଟିକେ ଏପର୍ଯ୍ୟନ୍ତ ଯଦି ଟିକେ ଆପଣମାନେ ଲାଇକ୍ କରିନାହାନ୍ତି, ଟିକେ ନିଶ୍ଚୟ ଲାଇକ୍ କରିନିଅନ୍ତୁ। ଗୋଟେ ଲାଇକ୍ ହିଁ ପିଲାମାନେ ମୋତେ ଆପଣଙ୍କର ମୋଟିଭେଟ୍ କରିବ ଏମିତି ହିଁ ଆପଣଙ୍କୁ କଣ୍ଟେଣ୍ଟ ପ୍ରୋଭାଇଡ କରିବା ପାଇଁ। ଠିକ୍ ଅଛି? ଗୋଟେ ଲାଇକ୍ ପିଲାମାନେ ନିଶ୍ଚୟ କରିନିଅ। ତାପରେ ଦେଖ, 136 ନମ୍ବର କ୍ୱେଶ୍ଚନକୁ ଦେଖିବା। ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମର ନାମ କ'ଣ? ଏଇଟା ପିଲାମାନେ ସହଜ କ୍ୱେଶ୍ଚନଟେ। ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମର ନାମ ହେଉଛି ପିଲାମାନେ ମନେ ରଖିବେ, ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍। ପିଲାମାନେ ମନେ ରଖିବେ, ସବୁଠାରୁ ଓଡ଼ିଶାର ବଡ଼ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍। କେଉଁ ଜିଲ୍ଲାରେ ପିଲାମାନେ ଅବସ୍ଥିତ ଯେଉଁଟାକି ହୀରାକୁଦ ଡ୍ୟାମ୍? ଏଇଟା ମଧ୍ୟ ଆପଣଙ୍କୁ କ୍ୱେଶ୍ଚନ ପଚାରିଦେବ। ମନେ ରଖିବେ, ସମ୍ବଲପୁର ଜିଲ୍ଲା ପିଲାମାନେ, ସମ୍ବଲପୁର ଜିଲ୍ଲାରେ ହୀରାକୁଦ ଡ୍ୟାମ୍ଟି ଅବସ୍ଥିତ। ମନେ ରଖିବେ କ୍ଲିଅର ଭାବରେ, ହୀରାକୁଦ ଡ୍ୟାମ୍ଟି ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଏଇଟା ପିଲାମାନେ ଆମର ଓଡ଼ିଶାର ସବୁଠାରୁ ବଡ଼ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍। କ୍ଲିଅର? ତାପରେ ଦେଖିବା 137 ନମ୍ବର କ୍ୱେଶ୍ଚନ, ଅଭିନବ ବିନ୍ଦ୍ରା କେଉଁ ଖେଳ ସହିତ ଜଡ଼ିତ? ଅଭିନବ ବିନ୍ଦ୍ରା କେଉଁ ଖେଳ ସହିତ ଜଡ଼ିତ? ମନେ ରଖିବା, ଅଭିନବ ବିନ୍ଦ୍ରା ପିଲାମାନେ ସୁଟିଂ ବା ବନ୍ଧୁକ ଚାଳନା ଖେଳ ସହିତ ଜଡ଼ିତ। ମନେ ରହିଲା? ଅଭିନବ ବିନ୍ଦ୍ରା ପିଲାମାନେ ସୁଟିଂ ବା ବନ୍ଧୁକ ଚାଳନା ଖେଳ ସହିତ ଜଡ଼ିତ। ମନେ ରଖିବେ, ଏମିତି ବି କ୍ୱେଶ୍ଚନ ଆପଣଙ୍କୁ ପଚାରିଦେବ ଯେ ଅଭିନବ ବିନ୍ଦ୍ରା କେଉଁ ଖେଳ ସହିତ ଜଡ଼ିତ? କେଉଁ ଖେଳ? ସୁଟିଂ ପିଲାମାନେ, ଯେଉଁଟାକି ବନ୍ଧୁକ ଚାଳନା। କ୍ଲିଅର? ତାପରେ ଦେଖ 138 ନମ୍ବର କ୍ୱେଶ୍ଚନ, ଓଡ଼ିଶାର ସିଲ୍କ ସିଟି କାହାକୁ କୁହାଯାଇଥାଏ? ଓଡ଼ିଶାର ସିଲ୍କ ସିଟି ବୋଲି କାହାକୁ କୁହାଯାଇଥାଏ? କାହାକୁ ପିଲାମାନେ? ଓଡ଼ିଶାର ସିଲ୍କ ସିଟି ହେଉଛି ବ୍ରହ୍ମପୁର ପିଲାମାନେ। ଓଡ଼ିଶାର ସିଲ୍କ ସିଟି ହେଉଛି ବ୍ରହ୍ମପୁରକୁ କୁହାଯାଇଥାଏ ଓଡ଼ିଶାର ସିଲ୍କ ସିଟି ବୋଲିକରି। କ୍ଲିଅର? ମନେ ରହିଲା? ଓଡ଼ିଶାର ସିଲ୍କ ସିଟି ହେଉଛି ବ୍ରହ୍ମପୁର ସହର। କ୍ଲିଅର? ତାପରେ ଦେଖ 139 ନମ୍ବର କ୍ୱେଶ୍ଚନ, ଧଲା ପାଗୋଡ଼ା କାହାକୁ କୁହାଯାଇଥାଏ? ଧଲା ପାଗୋଡ଼ା କାହାକୁ କୁହାଯାଇଥାଏ? ହ୍ୱାଇଟ୍ ପାଗୋଡ଼ା ପିଲାମାନେ କାହାକୁ କୁହାଯାଇଥାଏ? ମନେ ରଖିବା, ଧଲା ପାଗୋଡ଼ା ହେଉଛି ପିଲାମାନେ ପୁରୀର ଶ୍ରୀମନ୍ଦିରକୁ କୁହାଯାଇଥାଏ। ମନେ ରହିଲା? ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରକୁ ପିଲାମାନେ ଧଲା ପାଗୋଡ଼ା ବା ହ୍ୱାଇଟ୍ ପଗୋଡ଼ା ବୋଲି କୁହାଯାଇଥାଏ। କ୍ଲିଅର ହେଲେ? ତାପରେ ଦେଖ 140 ନମ୍ବର କ୍ୱେଶ୍ଚନ, ବ୍ଲାକ୍ ପଗୋଡ଼ା କାହାକୁ କୁହାଯାଇଥାଏ? ଏଇଟା ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ। ବ୍ଲାକ୍ ପଗୋଡ଼ା ବା କଲା ପଗୋଡ଼ା କୁହାଯାଇଥାଏ କାହାକୁ? ଯେଉଁଟାକି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପିଲାମାନେ ବ୍ଲାକ୍ ପଗୋଡ଼ା ବୋଲି କୁହାଯାଇଥାଏ। ମନେ ରହିଲା? ବ୍ଲାକ୍ ପଗୋଡ଼ା ହେଉଛି ସୂର୍ଯ୍ୟ ମନ୍ଦିର, ଧଲା ପଗୋଡ଼ା ହେଉଛି ପୁରୀର ଶ୍ରୀମନ୍ଦିର। କ୍ଲିୟର? ତାପରେ ଦେଖ ପିଲାମାନେ, 141 ନମ୍ବର କ୍ୱେଶ୍ଚେନ୍ କ'ଣ କହୁଛି? ଶାନ୍ତି ପଗୋଡ଼ା କାହାକୁ କୁହାଯାଏ? Most important question. ଶାନ୍ତି ପଗୋଡ଼ା ଯେଉଁଟାକି ପିଲାମାନେ ଶାନ୍ତି ପଗୋଡ଼ା କୁହାଯାଇଥାଏ ଧଉଳି ଶାନ୍ତି ସ୍ତୂପକୁ। ମନେ ରଖିବେ, ଶାନ୍ତି ପଗୋଡ଼ା ପିଲାମାନେ କୁହାଯାଇଥାଏ ଯେଉଁଟାକି ଧଉଳି ଶାନ୍ତି ସ୍ତୂପକୁ। କ୍ଲିୟର ହେଲେ? ତିନୋଟି ପଗୋଡ଼ା ପିଲାମାନେ ଆମ ଓଡ଼ିଶାରେ ଅବସ୍ଥିତ, ମନେ ରଖିବେ। ଶାନ୍ତି ପଗୋଡ଼ା ହେଉଛି ଧଉଳି ଶାନ୍ତି ସ୍ତୂପ, ବ୍ଲାକ୍ ପଗୋଡ଼ା ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର, ଧଳା ପଗୋଡ଼ା ହେଉଛି ପୁରୀର ଶ୍ରୀମନ୍ଦିର। କ୍ଲିୟର ହେଲେ? ତିନୋଟି ପଗୋଡ଼ା ମନେ ରଖିବେ କ୍ଲିୟର ଭାବରେ। ଠିକ ଅଛି। ତାପରେ ଦେଖ 142 ନମ୍ବର କ୍ୱେଶ୍ଚେନ୍, ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ? ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ? କ'ଣ ରେ ପିଲେ? ପ୍ରଥମ ଓଡ଼ିଆ ଉପନ୍ୟାସର ନାମ ହେଉଛି ପଦ୍ମମାଳୀ। ମନେ ରଖିବେ, ପଦ୍ମମାଳୀ ହେଉଛି ପିଲାମାନେ ପ୍ରଥମ ଓଡ଼ିଆ ଉପନ୍ୟାସର ନାମ। ତାପରେ ଦେଖ 143 ନମ୍ବର କ୍ୱେଶ୍ଚେନ୍, ଭାରତର କ୍ଷେପଣାସ୍ତ୍ର ପୁରୁଷ କିଏ? ଭାରତର କ୍ଷେପଣାସ୍ତ୍ର ପୁରୁଷ କିଏ ପିଲାମାନେ? କ୍ୱେଶ୍ଚେନ୍ ଦେଖ ପିଲାମାନେ, କେତେ ଇମ୍ପୋର୍ଟାଣ୍ଟ। ଭାରତର କ୍ଷେପଣାସ୍ତ୍ର ପୁରୁଷ ହେଉଛନ୍ତି ଏପିଜେ ଅବଦୁଲ କଲାମ। ମନେ ରଖିବେ, ଭାରତର କ୍ଷେପଣାସ୍ତ୍ର ପୁରୁଷ ହେଉଛନ୍ତି ଏପିଜେ ଅବଦୁଲ କଲାମ। ମନେ ରହିଲା ପିଲାମାନେ? କ୍ଲିୟର? ତାପରେ ଦେଖିବା 144 ନମ୍ବର କ୍ୱେଶ୍ଚେନ୍, ଜାତୀୟ ସ୍ଲୋଗାନ କ'ଣ? ଜାତୀୟ ସ୍ଲୋଗାନ କ'ଣ ପିଲାମାନେ? ଏଠାରେ ଆପଣଙ୍କୁ କ୍ୱେଶ୍ଚେନ୍ ପଚାରୁଛି। କ'ଣ ରେ ପିଲେ, ଜାତୀୟ ସ୍ଲୋଗାନ କ'ଣ? ଜାତୀୟ ସ୍ଲୋଗାନ ହେଉଛି ଜୟ ହିନ୍ଦ। ମନେ ରଖିବେ, ଜାତୀୟ ସ୍ଲୋଗାନ ହେଉଛି ଜୟ ହିନ୍ଦ ପିଲାମାନେ। କ୍ଲିୟର? ମନେ ରହିଲା ପିଲାମାନେ? ଜାତୀୟ ସ୍ଲୋଗାନ ହେଉଛି ଜୟ ହିନ୍ଦ। କ୍ଲିୟର ଭାବରେ ମନେ ରଖିବେ, important, very very important question ପିଲାମାନେ। ଠିକ ଅଛି। ତାପରେ ପିଲାମାନେ ଧ୍ୟାନ ଦିଅ 145 ନମ୍ବର କ୍ୱେଶ୍ଚେନ୍କୁ, ପାଞ୍ଚଟି ନଦୀ କେଉଁ ରାଜ୍ୟ ଦେଇ ଯାଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚେନ୍। ପାଞ୍ଚଟି ନଦୀ କେଉଁ ରାଜ୍ୟ ଦେଇ ଯାଇଛି? ମନେ ରଖିବା, ପାଞ୍ଚଟି ନଦୀ ପିଲାମାନେ ପଞ୍ଜାବ ରାଜ୍ୟ ଦେଇ ଯାଇଛି। ମନେ ରଖିବେ, ପାଞ୍ଚଟି ନଦୀ ପିଲାମାନେ ପଞ୍ଜାବ ରାଜ୍ୟ ଦେଇ ଯାଇଛି। କେଉଁ କେଉଁ ନଦୀ ଯାଇଛି ମଧ୍ୟ ମନେ ରଖିବା, ବିଆସ, ଝେଲମ, ଚେନାବ, ରାବି, ସତଲେଜ। ମନେ ରଖିବେ, ବିଆସ, ଝେଲମ, ଚେନାବ, ରାବି, ସତଲେଜ, ପାଞ୍ଚଟି ନଦୀ ପିଲାମାନେ ଯେଉଁଟାକି ପଞ୍ଜାବ ରାଜ୍ୟ ଦେଇ ଯାଇଛି। ସେଥିପାଇଁ ପିଲାମାନେ ପଞ୍ଜାବ ରାଜ୍ୟକୁ ଯେଉଁଟାକି ପାଞ୍ଚ ନଦୀର ରାଜ୍ୟ ବୋଲି କୁହାଯାଇଥାଏ। ମନେ ରଖିବେ, ପାଞ୍ଚ ନଦୀର ରାଜ୍ୟ କେଉଁଟା? ପଞ୍ଜାବ ରାଜ୍ୟ। କ୍ଲିୟର? ମନେ ରହିଲା? ତାପରେ ଦେଖ 146 ନମ୍ବର କ୍ୱେଶ୍ଚେନ୍, ପିଭି ସିନ୍ଧୁ କେଉଁ ଖେଳ ସହିତ ଜଡ଼ିତ? ପିଭି ସିନ୍ଧୁ କେଉଁ ଖେଳ ସହିତ ଜଡ଼ିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକଦମ ବଢ଼ିଆ କ୍ୱେଶ୍ଚେନ୍। ମନେ ରଖିବେ, ପିଭି ସିନ୍ଧୁ ପିଲାମାନେ ବ୍ୟାଡମିଣ୍ଟନ ଖେଳ ସହିତ ଜଡ଼ିତ। ବ୍ୟାଡମିଣ୍ଟନ ଖେଳ ସହିତ ଜଡ଼ିତ ପିଭି ସିନ୍ଧୁ ପିଲାମାନେ। କ୍ଲିୟର? ବ୍ୟାଡମିଣ୍ଟନ ଖେଳ ସହିତ ଜଡ଼ିତ ଯେଉଁଟାକି ପିଭି ସିନ୍ଧୁ। କ୍ଲିୟର? ତାପରେ ଦେଖିବା 147 ନମ୍ବର କ୍ୱେଶ୍ଚେନ୍, ଏଫଆଇଆର ର ଫୁଲ ଫର୍ମ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଫଆଇଆର ର ଫୁଲ ଫର୍ମ କ'ଣ? ମନେ ରଖିବା, First Information Report. First Information Report ହେଉଛି ପିଲାମାନେ ଏଫଆଇଆର ର ଫୁଲ ଫର୍ମ। ପିଲାମାନେ ମନେ ରଖିବେ, ଫୁଲ ଫର୍ମରୁ ମଧ୍ୟ ଆପଣଙ୍କୁ କ୍ୱେଶ୍ଚେନ୍ ବାରମ୍ବାର କ୍ୱେଶ୍ଚେନ୍ ପଚାରିଥାଏ। ଧ୍ୟାନ ଦେଇକି, ମନ ଦେଇକି ମନେ ରଖନ୍ତୁ। ଏକ୍ଜାମକୁ ଯାଆନ୍ତୁ, ନିଶ୍ଚୟ ଆପଣମାନେ ଆପଣଙ୍କର 100% ଦେଇକି ହିଁ ଆସିବେ। ଠିକ ଅଛି। ମନେ ରଖିବେ, ଏଫଆଇଆର ର ଫୁଲ ଫର୍ମ ହେଉଛି ଫାଷ୍ଟ ଇନଫର୍ମେସନ ରିପୋର୍ଟ। କ୍ଲିୟର? ତାପରେ ଦେଖ 148 ନମ୍ବର କ୍ୱେଶ୍ଚେନ୍, ସନ୍ଥ କବି କିଏ? ସନ୍ଥ କବି ବୋଲି କାହାକୁ କୁହାଯାଇଥାଏ? ମନେ ରଖିବା, ସନ୍ଥ କବି ହେଉଛନ୍ତି ପିଲାମାନେ, ଓଡ଼ିଶାର ସନ୍ଥ କବି ହେଉଛନ୍ତି କିଏ? ଭୀମ ଭୋଇ। ମନେ ରଖିବେ, ଓଡ଼ିଶାର ସନ୍ଥ କବି ହେଉଛନ୍ତି ଭୀମ ଭୋଇ। ମନେ ରହିଲା? କ୍ଲିୟର? ସନ୍ଥ କବି କାହାକୁ ଯଦି କୁହାଯାଇଥାଏ, ମନେ ରଖିବେ ଭୀମ ଭୋଇକୁ ପିଲାମାନେ। କ୍ଲିୟର? ତାପରେ ଦେଖ 149 ନମ୍ବର କ୍ୱେଶ୍ଚେନ୍, କବି ସମ୍ରାଟ କିଏ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ମନେ ରଖିବେ, ଓଡ଼ିଶାର କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ମନେ ରହିଲା? ତାପରେ ଦେଖ 150 ନମ୍ବର କ୍ୱେଶ୍ଚେନ୍, ଅତିବଡ଼ି କାହାକୁ କୁହାଯାଇଥାଏ? ଅତିବଡ଼ି ବୋଲି ପିଲାମାନେ ଜଗନ୍ନାଥ ଦାସକୁ କୁହାଯାଇଥାଏ। ଏଇଟା ପିଲାମାନେ 100% ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ବିଶେଷ କରି ଜଗନ୍ନାଥ ଦାସକୁ ପିଲାମାନେ ଅତିବଡ଼ି ବୋଲି କୁହାଯାଇଥାଏ। ମନେ ରହିଲା? ଅତିବଡ଼ି ହେଉଛନ୍ତି ଜଗନ୍ନାଥ ଦାସ, କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ ଏବଂ ସନ୍ଥ କବି ହେଉଛନ୍ତି ଭୀମ ଭୋଇ। ମନେ ରଖିବେ ଏହି ତିନୋଟି ଯାକକୁ କ୍ଲିୟର ଭାବରେ। ଠିକ ଅଛି। ମନେ ରହିଲା? କ୍ଲିୟର ଭାବରେ ମନେ ରଖିବେ।
ଏକ୍ଜାମକୁ ଯିବେ, ବେଷ୍ଟ ଦେଇକି ହିଁ ଆସିବେ। ଠିକ୍ ଅଛି। ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍। I Hope ପିଲାମାନେ, ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ବଢ଼ିଆ ଲାଗିଥିବ। ଯଦି ପିଲାମାନେ ଆପଣଙ୍କୁ ଆଜିର କ୍ଲାସ୍ଟି ବଢ଼ିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ। ଏବଂ ଯଦି ଆପଣଙ୍କୁ ଏହି କ୍ଲାସ୍ର PDF ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯାହାଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଏହି କ୍ଲାସ୍ର PDF ପାଇଯିବେ। ଠିକ୍ ଅଛି। ଆଉ ଗୋଟେ କଥା ଆପଣଙ୍କୁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆପଣମାନେ ଏହି ଚ୍ୟାନେଲରେ ଏମିତି ହିଁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଦେଖିବାକୁ ପାଇବେ। ଠିକ୍ ଅଛି ପିଲାମାନେ, ପୁଣି ଆଉ ଏକ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ସହିତ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।